ଶୁଭ ସନ୍ଧ୍ୟା। ଆଜି ସୋସାଇଟି ଚେଞ୍ଜର୍ସ ତରଫରୁ ଆମର ବିଶ୍ୱ ମାନବ ଅଧିକାର ଦିବସ ପାଳନ ଉପଲକ୍ଷେ ଆୟୋଜିତ ଏହି ୱେବିନାରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଶୁଭ ସନ୍ଧ୍ୟାର ଅଭିନନ୍ଦନ ଜଣାଉଛି। ଆଜି ଆମ ଗହଣରେ ଯିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ସିଏ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଯୋଉଟାକି ଦକ୍ଷିଣ ଓଡ଼ିଶାର ଗୋଟେ ପରିଚିତ ନାଁ। ଆମର ଆପଣ ଯୋଉ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା କୁହାଯିବ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଗଜପତି, ବୌଦ୍ଧ, କନ୍ଧମାଳ, ଆମର ଯୋଉ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସବୁ ରହିଛି ଦକ୍ଷିଣ ଓଡ଼ିଶାରେ, ସେ ଦକ୍ଷିଣ ଓଡ଼ିଶାରେ ଭାଲଚନ୍ଦ୍ର ଷଡ଼ଙ୍ଗୀ ଗୋଟେ ଜଣାଶୁଣା ନାଁ। ଆଉ ତାଙ୍କର ଅନ୍ୟ ଗୋଟେ ପରିଚୟ, ସିଏ CPIML ଯୋଉ ଦଳ ରହିଛି, ରାଜନୈତିକ ଦଳ, ତାର ମୁଖପାତ୍ର ଅଛନ୍ତି ଏବଂ ଜାତୀୟ ସ୍ତରର ଜଣେ ଆଗଧାଡ଼ିର ନେତା ବି ଅଟନ୍ତି। ଏତଦ୍ ବ୍ୟତୀତ ଆମର ଯୋଉ ହେତୁବାଦୀ ସଂସ୍ଥା ବା ରେସିଓନାଲିଷ୍ଟ ବୋଲି କହନ୍ତି, ଯୋଉମାନେ ଭଗବାନଙ୍କ ଉପରେ ପ୍ରାୟତଃ ବିଶ୍ୱାସ କରନ୍ତି ନାହିଁ। ଆଜିକାଲି ଭଗବାନଙ୍କ ନାଁରେ ବହୁତ ଭଣ୍ଡାମି ହଉଛି, ଏଇ ଯୋଉ ଭଗବତ ବିଶ୍ୱାସ ନାଁରେ ବହୁତ ଠକାମି ହଉଛି, ତାହାକୁ ଏଇ ରେସନାଲିଷ୍ଟ ସଂସ୍ଥା ବିରୋଧ କରୁଛି। ଇଏ ଗୋଟେ ଆନ୍ତର୍ଜାତୀୟ ସଂସ୍ଥା, ଆର ସାରା ପୃଥିବୀରେ ଆର ଶାଖା ରହିଛି। ଆଉ ଆମର ଦକ୍ଷିଣ ଓଡ଼ିଶାରେ ଏଇ ରେସନାଲିଷ୍ଟ ଆନ୍ଦୋଳନକୁ ମଧ୍ୟ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆଗେଇ ନେଇଛନ୍ତି। ଏତଦ୍ ବ୍ୟତୀତ ଜଣେ ମାନବିକ ଅଧିକାର କର୍ମୀ ଆଉ ଜଣେ ହାଇକୋର୍ଟର ଜଣେ ଆଡଭୋକେଟ ଏବଂ ଆମର ଧରିତ୍ରୀ ଖବରକାଗଜର ନିୟମିତ ସ୍ତମ୍ଭକାର ଅଟନ୍ତି। ଏଣୁ ଆମେ ମହାନ ବକ୍ତା, ମହାନ ଅତିଥିକୁ ଆମ ଗହଣରେ ପାଇଥିବାରୁ ମୁଁ ଖୁସି ଅନୁଭବ କରୁଛି ଏବଂ ମୋର ଗୋଟିଏ କଲରେ ଭାଲଚନ୍ଦ୍ର ଷଡ଼ଙ୍ଗୀ ବା ଭାଲ ଭାଇ ମୋର ଅନୁରୋଧ ଧନ୍ୟବାଦ ଦଉଛି। ଏତଦ୍ ବ୍ୟତୀତ ମୁଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସୋସାଇଟି ଚେଞ୍ଜର୍ସ ବିଷୟରେ ସାମ୍ୟକ ଭାବରେ କହୁଛି। ଆଉ ମୁଁ ଅନୁରୋଧ କରୁଛି ଯେ ଆମର ଯୋଉ ସୋସାଇଟି ଚେଞ୍ଜର୍ସ ସଭାପତି ଶାରଦା ଭାଇ ଅଛନ୍ତି, ସେ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ ଆଉ ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ଆମେ ବଢିବା। ମୁଁ ଅନୁରୋଧ କରୁଛି ଶାରଦା ଭାଇ ଆମର ସୋସାଇଟି ଚେଞ୍ଜର୍ସର ଆଭିମୁଖ୍ୟ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ଦେବେ। ତାପରେ ଆମେ ଭାଲ ଭାଇଙ୍କୁ ଅନୁରୋଧ କରିବା, ସେ ତାଙ୍କର ଅଭିଭାଷଣ ରଖିବେ ମାନବାଧିକାର ଦିବସ ଉପରେ। ଧନ୍ୟବାଦ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ପ୍ରଥମେ ମୁଁ ପଚାରିବାକୁ ଚାହିଁବି, ମୋ ଭଏସ କ୍ଲିୟର ଆସୁଛି ନା ନାହିଁ?
ଆସୁଛି, ଆସୁଛି।
ଓକେ, ତ ପ୍ରଥମେ ଆଜି ଆମ ସହିତ ମାନେ ଜଡ଼ିତ ହୋଇଥିବା ସବୁ ଗେଷ୍ଟ ମାନଙ୍କୁ ମୁଁ ଏଠାରେ ସ୍ୱାଗତ କରୁଛି। ଆମ ସହିତ ଆପଣମାନେ ଆସି ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଯେମିତି ଆଜିର ପ୍ରସଙ୍ଗ ଯୋଉଟା କି ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ ଉପରେ, ଆମେ ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ସଂକ୍ଷିପ୍ତରେ କହିବାକୁ ଚାହିଁବି ସୋସାଇଟି ଚେଞ୍ଜ ସଂଗଠନ ବିଷୟରେ। ତ ଆମ ଏଇ ସଂଗଠନ 2014 ମସିହାର ସଂଗଠନ ଏବଂ ଏ ସଂଗଠନର ଗଠନର ମୂଳ ଲକ୍ଷ୍ୟ ହେଉଛି ସମାଜରେ ଗୋଟେ ଚେଞ୍ଜ ଆଣିବା ପାଇଁ, ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, କିମ୍ବା ଯଦି ଆମେ ବେଟର ୱାର୍ଡରେ କହିବା, ସମାଜରେ ଗୋଟେ ବିବର୍ତ୍ତନ ଆଣିବା ପାଇଁ। ବିବର୍ତ୍ତନ ଓ ପରିବର୍ତ୍ତନ ଭିତରେ ଏହା ଫରକ ଯେ ପରିବର୍ତ୍ତନ ଗୋଟେ ମାନେ ସମୟ ସାପେକ୍ଷ ଜିନିଷ, କିନ୍ତୁ ବିବର୍ତ୍ତନ ତମେ ଯଦି ତାକୁ ଆଣିବା ପାଇଁ ସେତିକି ଚେଷ୍ଟିତ ରହିବ। ତ ମେନ୍ ଜିନିଷ ହଉଛି ଆମର ଏ ସଂଗଠନ ଏଜୁକେସନ ଉପରେ ଆମେ ଚେଷ୍ଟା କରୁ ଏବଂ ଏଜୁକେସନ ସହିତ ଖାଲି ଆମେ ଏଜୁକେସନ ନୁହେଁ, ବରଂ ସମାଜର କେମିତି ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଲୋକଙ୍କର ଚିନ୍ତାଧାରା ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ, ସେ ପର୍ଯ୍ୟନ୍ତ ସମାଜର ଉନ୍ନତି ବିଷୟରେ ଆଶା କରିବା ମାନେ ଭୁଲ ଅଥବା ମୂର୍ଖାମି। ତେବେ ଆମେ ସମାଜର ଉନ୍ନତି ସେତେବେଳେ ଆଶା କରିବା ଯେତେବେଳେ ଆମେ ସମାଜର କିଛି ମୂଳଦୁଆକୁ କ୍ୱେଶ୍ଚିନ୍ କରିବା ବା ପରିବର୍ତ୍ତନ କରିବା। ତେବେ ଆଜି ଯୋଉ ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ, ଏହାର ପାଳନର ମୁଖ୍ୟ ଜିନିଷ ଆପଣ ଯଦି ଦେଖିବେ, ଗୋଟେ ମାନେ ମୂର୍ଖ ଭଳି ଯଦି ବି ଜଣେ ଲୋକ ବିଚାର କରିବ, ତ ପ୍ରତ୍ୟେକ ମଣିଷର ଗୋଟେ ମାନେ ରାଇଟ ଅଛି ବା ଗୋଟେ ତାଙ୍କର ଅଧିକାର ଅଛି। ସେ ଅଧିକାର ଯେତେବେଳେ କ୍ଷୁଣ୍ଣ ହୁଏ, ଏଠାରେ ମାନବିକତା କୋଉଠି ନା କୋଉଠି କ୍ଷୁଣ୍ଣ ହୋଇଥାଏ। ଆପଣ ଦେଖିବେ ଯଦି କୌଣସି ଇଟା ଭାଟିରେ ଗୋଟେ ଆଦିବାସୀ ଲୋକକୁ ଆଣିକି ଯୋଉ ମାଲିକ ମାନେ କାମ କରଉଥାନ୍ତି, ବହୁତ ସମୟରେ ସେ ଭାବି ନିଅନ୍ତି, ଯଦିଓ ଆଜିକା ସମୟରେ ସ୍ଲେଭରି ଜିନିଷ ନାହିଁ, କିନ୍ତୁ ଆଜି ବି ଆମେ ଦେଖିବାକୁ ମିଳେ କି ଇଟା ଭାଟିରେ ଯୋଉ ମାଲିକ ମାନେ ଆଣି କିଛି ଲୋକମାନଙ୍କୁ କାମ କରଉଥାନ୍ତି ବା ବ୍ରିକ୍ କ୍ଲିନ୍ ଯଦି ଆମେ କହିବା ଇଂଲିଶରେ, ତ ସେମାନଙ୍କ ସହିତ ବହୁତ ବର୍ବରତା ହେଇଥାଏ। ସେମାନଙ୍କୁ ବହୁତ ସମୟରେ ଖାଇବାକୁ ଦିଆଯାଇ ନଥାଏ। ଏମିତି ବହୁତ ପ୍ରକାର ତାଙ୍କ ସହିତ ଅତ୍ୟାଚାର ହୁଏ, ଯୋଉଟା କି ବହୁତ ଲୋକ ଜାଣିବା ସତ୍ତ୍ୱେ ମଧ୍ୟ ବିରୋଧ କରିବାକୁ ସାହସ କରିପାରନ୍ତିନି। ଏବଂ ଆପଣ ଆଜିକା ସମୟରେ ଯଦି ଦେଖିବେ, ବିହାରୀ ଅଞ୍ଚଳର ବା ବିହାରୀ ଛୋଟ ଛୋଟ ବିହାରୀ ପିଲାମାନେ ଯୋଉ ଅଛନ୍ତି ବିହାରର, ସେମାନେ ଓଡ଼ିଶାରେ ଆସି ଗୁପଚୁପ ବିକନ୍ତି ଏବଂ ତାଙ୍କର ବି ହ୍ୟୁମାନ ରାଇଟ୍ ସେଠି କ୍ଷୁଣ୍ଣ ହୁଏ।
କିନ୍ତୁ କୋଉଠି ନା କୋଉଠି ତାଙ୍କର ପଇସା ଆବଶ୍ୟକ ଥାଏ, ଯୋଉଥିପାଇଁ ସେ କାମ କରନ୍ତି ଏବଂ ସେ ତାକୁ ନିଜର ରିଏଲିଟି ଭାବି ଦେଇଥାନ୍ତି ବା ନିଜର ବାସ୍ତବିକତା ଭାବି ଦେଇଥାନ୍ତି, ଯାହା ଫଳରେ ସେ ୟାକୁ ଏତେଟା ବିରୋଧ କରନ୍ତି ନାହିଁ। ଏବଂ ଏହି ଜିନିଷ ହିଁ ହଉଛି ଆଜିର ରିଏଲିଟି। ଏବଂ ହ୍ୟୁମାନ ରାଇଟ୍ସ ଉପରେ ଯୋଉ ବି ଆମର ଗେଷ୍ଟ ମାନେ ଅଛନ୍ତି, ଯେମିତି ଆମର ଭାଲୁ ଭାଇନା ହେଲେ କିମ୍ବା ଯେମିତି ଶିବ ବାବୁ ହେଲେ ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ ଭଲସେ କହିବେ ବୋଲି ମୋର ଆଶା। ତେବେ ଏତିକି ବାସ୍ ମୁଁ ଗୋଟିଏ କଥା କହିବି ଆମର ଯୋଉ ହ୍ୟୁମାନ ରାଇଟ୍ସ ଉପରେ କି ଆମର ନିହାତି ଭାବରେ ହ୍ୟୁମାନ ରାଇଟ୍ସ ର ଆବଶ୍ୟକତା ଅଛି ଆଜିର ସମାଜରେ ଏବଂ ହ୍ୟୁମାନ ରାଇଟ୍ସ ରହିବା ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ଲାଇକ୍ ନେକ୍ସଟ ଟୁ ଅକ୍ସିଜେନ ଯଦି କହିବା, ଗୋଟେ ମଣିଷକୁ ଯଦି ତାର ମାନେ ଅଧିକାର ଠିକ ସେ ମିଳିବନି, ଗୋଟେ ମଣିଷକୁ ଯଦି ସମାଜରେ ମାନେ ଠିକ ସମ୍ମାନ ମିଳିବନି। ଦେଖନ୍ତୁ, ଆମର ସମାଜରେ ଗୋଟେ ପଶୁର ବି ଅଧିକାର ଅଛି ବଞ୍ଚିବାର। ଏଟା ଗୋଟେ ମଣିଷ ସମାଜ, କିନ୍ତୁ ଯଦି ଆମେ ଏଇ ଜାଗାରେ ଗୋଟେ ମାନେ ମଣିଷଟି ଯଦି ଠିକ ସେ ବଞ୍ଚି ପାରୁନି କି କିଏ ବି ହଉ, ଆଜି ହ୍ୟୁମାନ ରାଇଟ୍ସ ଡେ, ଆମେ ହ୍ୟୁମାନ ମାନଙ୍କ ବିଷୟରେ କହିବା, କିନ୍ତୁ କୋଉଠି ନା କୋଉଠି ଯୋଉ ବି ଦୁର୍ବଳର ଏଠାରେ ଅଧିକାର କ୍ଷୁଣ୍ଣ ହୁଏ, ଯୋଉ ବି ଦୁର୍ବଳ ଲୋକର ଏଠାରେ ଗୋଟେ ମାନେ ଶକ୍ତିଶାଳୀ ଲୋକ ଯେତେବେଳେ ତାର ଅଧିକାରକୁ ଛଡେଇ ନବାକୁ ଚେଷ୍ଟା କରେ, ଏଟା କେବଳ ଗୋଟିଏ କାରଣ ପାଇଁ, ସେ ଶକ୍ତିରେ ରହିବାର ଯୋଉ ମୋହ ବା ଯୋଉ ଆକାଂକ୍ଷା। ଯେମିତି ଆପଣ ଆଜିକା ସମୟ ସ୍ଥିତି, ଯୋଉ ଆଜିର ସ୍ଥିତିରେ ଯଦି ଆପଣ ଦେଖିବେ, ତାହେଲେ ଯୋଉ ଫାର୍ମର ମାନଙ୍କ ଉପରେ ଯାହା ବି ଅତ୍ୟାଚାର କରାଯାଉଛି, ତ ଏଇ ଜିନିଷ କରିବାର କାରଣ କଣ? ଯୋଉ ବିଲ୍ ହେଇଛି ତାହା କେତେ ଠିକ କେତେ ଭୁଲ ତାହା ଲୋକ ବିଚାର କରିବେ, କିନ୍ତୁ କୋଉଠି ନା କୋଉଠି ଏ ବିଲ୍ ମାଧ୍ୟମରେ ଦେଖାଯାଉଛି ଯେ ଯୋଉ ମାନେ ଚାଷୀ ରହିଲେ ସେମାନେ ପରବର୍ତ୍ତୀ ସମୟରେ ହଇରାଣ ହେବେ। ଏବଂ ଏଇ ଯୋଉ ହଇରାଣ ହେବେ, ଏଇଟା କଣ ପାଇଁ କରୁଛନ୍ତି? କାରଣ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଯୋଉ ଗୁଡ ୱିଲରେ ଆସିବାକୁ ସରକାର ଏଇ ଜିନିଷ କରିଥାଇ ପାରନ୍ତି। ଏବଂ ରାଜନୀତି ବିଷୟକୁ ଆମେ ବେଶୀ ଯିବାନି, କିନ୍ତୁ କହିବାର ତାତ୍ପର୍ଯ୍ୟ ଏହା ଯେ ପ୍ରତ୍ୟେକ ଥର ଯେତେବେଳେ ବି ଗୋଟେ ଲୋକ ପାଖରେ ସବଳତା ଥାଏ ବା ତା କତିରେ ଗୋଟେ ବଳ ଥାଏ, ସେ ଚାହେଁ ସେ ଜିନିଷଟା ତା ପାଖରେ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସରେ ରହୁ କି ବାରମ୍ବାର ତା ପାଖରେ ସେ ଶକ୍ତିଟେ ରହୁ, ଯୋଉଟା କୁହାଯାଏ ଗ୍ରୀଡ ଅଫ ପାୱାର। ଏ ଗ୍ରୀଡ ଅଫ ପାୱାର ପାଇଁ ଲୋକମାନେ ଅନ୍ୟର ରାଇଟ୍ସ ବା ଅଧିକାରକୁ ଛଡେଇ ନବାକୁ ଚେଷ୍ଟା କରନ୍ତି। ଏବଂ ସେଇ ଜିନିଷଟି ଯେତେବେଳେ ସେମାନେ କରନ୍ତି ତାଙ୍କ ଗ୍ରୀଡ ଯୋଉ ପାୱାରର ଲୋଭ ପାଇଁ, ଏହା ନିହାତି ଭାବରେ ନିନ୍ଦନୀୟ। ଏବଂ ୟାକୁ ଇଏ କରିବାକୁ ଗୋଟେ ଯେମିତି ଆମର ଗୋଟେ କମିଶନ ଅଛି, ହ୍ୟୁମାନ ରାଇଟ୍ସ କମିଶନ ହୁଅନ୍ତୁ, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ବଗେରା, ଏହାର ଆବଶ୍ୟକତା ଅଛି। କିନ୍ତୁ ବହୁତ ସମୟରେ ଆମେ ଦେଖିବାକୁ ମିଳିଛି ଆମକୁ ଯେ ଏମାନେ ପ୍ରତ୍ୟେକ ଯୋଉ ଜିନିଷ କରିବା କଥା ସେ ଜିନିଷ କରାଯାଏ ନାହିଁ ସେଥିରେ। କାରଣ ଯେତେବେଳେ ଆପଣ ଦେଖିବେ, ମାନେ ମୁଁ ଆପଣଙ୍କୁ ମୋ ଗୋଟେ ଅନୁଭୂତି ଆପଣଙ୍କୁ କହିବି ଏଠାରେ, ଏଇଟା ଆପଣ କେମିତି ଜଜ୍ କରିବେ ମୁଁ ଜାଣିନି, ବାସ୍ ମୋର ଅନୁଭୂତି କହୁଛି। ବହୁତ ସମୟରେ ଆପଣ ଦେଖିବେ ବହୁତ ବଡ ବଡ ଲୋକମାନେ ଥିବେ, କିନ୍ତୁ ତାଙ୍କର ଯୋଉ ଚିନ୍ତାଧାରା ଥିବ ତାହା ଅତ୍ୟନ୍ତ ମାନେ ଛୋଟ ଲୋକଠୁ ବି ଅତ୍ୟନ୍ତ ଛୋଟ ଲୋକ ଚିନ୍ତାଧାରା ଥିବ, ଖାଲି ସେ ନାଁକୁ ମାତ୍ର ବଡ ହେଇଥିବେ। ଏମିତି କମିଶନରେ ଯଦି କେବଳ ସିପାରିଶ ମାଧ୍ୟମରେ ହଉ କିମ୍ବା ଇଏ ହଉ, ଏଇଭଳି ଷ୍ଟାଫ୍ସ ମାନେ ରହିବେ। ଆପଣ ଦେଖନ୍ତୁ, କୋଉ ବି ଗୋଟେ ରିଚ୍ ଫ୍ୟାମିଲି ଯିବେ, ଯୋଉମାନେ କିଟି ପାଟି କରୁଥିବେ, ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ପୁରୁଷ ଲୋକମାନଙ୍କ ବିଷୟରେ ବି ଆମେ ଦେଖିବାକୁ ମିଳିବ, ସେମାନଙ୍କ ଭିତରୁ କେତେ ଜଣ ମିଶିକି ଏହି କମିଶନ ମାନଙ୍କର ଯୋଉମାନେ କମିଶନର ଅଛନ୍ତି କି ଯାହା ଅଛନ୍ତି, ଏମାନଙ୍କର କ୍ଲୋଜନେସ୍ ବଢେଇକି ଏମାନେ ବାସ୍ ତାଙ୍କର ଗୋଟେ ଏଜେଣ୍ଡା ଚଲାନ୍ତି ବା ସୋସିଆଲ ୱାର୍କକୁ ଗୋଟେ ହବି ଭଳିଆ, ଲୋକଙ୍କର ଜୀବନ ସହିତ ଖେଳିବା ଗୋଟେ ମାନେ ହବି ଭାବନ୍ତି। ଏବଂ ଏଇ ସବୁ ଜିନିଷ ହିଁ ସମାଜର ପତନ ଘଟୁଛି ଏବଂ ଏଇ ସବୁ ଜିନିଷର ସୁଧାର ଆସିବା ଅତ୍ୟନ୍ତ ଆବଶ୍ୟକ। ହ୍ୟୁମାନ ରାଇଟ୍ ସମାଜରେ ରହିବା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମାନେ ଠିକ ଭାବରେ ରହିବାର ଅଛି। କାରଣ ଯଦି ଯୋଉ ଲୋକଟି ହ୍ୟୁମାନ ରାଇଟ୍ ବିଷୟରେ କହୁଛି, ଯଦି ସେ ତା ଘରେ ଗୋଟେ ଚାକରଟେ ରଖିଛି, ଯୋଉ ଚାକରଟେ ରଖିଛି ତାର ହ୍ୟୁମାନ ରାଇଟ୍ ସହିତ ସେ ଭାୟୋଲେସନ ନିଜ ଘରେ କରୁଛି ଏବଂ ବାହାରେ ଆସିକି ଭଲ ଭଲ କଥା କହୁଛି, ତାହେଲେ ସେଠି କୋଉଠି ନା କୋଉଠି ଏଠି ମାନେ କଥା ଆଉ କହିବା ଭିତରେ ଯୋଉ କୁହାଯାଏ ଆମର ମାନେ ତାଳତମ୍ୟ ରହେ ନାହିଁ, ତ ସେଇଭଳି ତାରତମ୍ୟ ତାଙ୍କର ରହୁନାହାନ୍ତି। ୟାଙ୍କୁ ଆମେ କହିପାରିବା ଯୋଉ କଣ, ଏବେ ଗୋଟେ ମଝିରେ ସେ ଶବ୍ଦଟି ବହୁତ ଭାଇରାଲ ହେଇଥିଲା ଆମ ଭାରତ ବର୍ଷରେ, ଯୋଉ ମୋଦିଜୀଙ୍କୁ ସବୁ କହୁଥିଲେ, ସେଇ ଶବ୍ଦକୁ ଆମେ ତାଙ୍କୁ ୟୁଜ କରିପାରିବା। କିନ୍ତୁ ଏଠାରେ ମେନ୍ ପଏଣ୍ଟ ହଉଛି ଏଇଟା ଯେ ଆମେ ହ୍ୟୁମାନ ମାନଙ୍କର ରାଇଟ ବିଷୟରେ, କେବଳ ହ୍ୟୁମାନ କାହିଁକି, ସମସ୍ତଙ୍କ ରାଇଟ ରହିବା ଦରକାର, ସମସ୍ତଙ୍କର ସମାଜରେ ଅଧିକାର ରହିବା ଦରକାର। ସେ ପୁରୁଷଟିଏ ହଉ, ନାରୀଟିଏ ହଉ, ସେ ଯିଏ ବି ହଉ, ଯଦି ତାର ଗୋଟେ ଅଧିକାର ଅଛି, ତା ଅଧିକାରଟା ରହିବା ଦରକାର। ଆପଣଙ୍କର ବଞ୍ଚିବା, ଲିଭ୍ ଆଣ୍ଡ ଲେଟ୍ ଲିଭ୍, ବାସ୍ ମୁଁ ଏତିକି କହିବି, ଲିଭ୍ ଆଣ୍ଡ ଲେଟ୍ ଲିଭ୍। ଯଦି ଆପଣ ବଞ୍ଚିଛନ୍ତି, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଏତିକି ମୁଁ କହିବି। ବର୍ତ୍ତମାନ ମୁଁ ଶିବ ବାବୁଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟକୁ ଆଗେଇ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜିର ଏଇ ଯୋଉ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମ ଅତିଥିଙ୍କ ବିଷୟରେ ମୁଁ ଆଉ ଟିକିଏ ପଦଟେ କହିଦଉଛି। କାରଣ ବର୍ତ୍ତମାନ ଆମ ଦେଶରେ ଏମିତି ଗୋଟେ ସମସ୍ୟା ଦେଖାଯାଇଛି, ଯିଏ ସରକାର ବିରୋଧରେ କହୁଛି ତାକୁ କହନ୍ତି ଅର୍ବାନ ନକ୍ସଲ।
ଯେଉଁମାନେ ଲେଖନ୍ତି, କହନ୍ତି, ସହରରେ ରହନ୍ତି ଏବଂ ଚାଷୀ, ମୂଲିଆ, ଦଳିତ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି, ଯେଉଁମାନେ ପଛୁଆ ବର୍ଗ ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି, ସେମାନଙ୍କୁ ଆମର ଯୋଉ ବର୍ତ୍ତମାନ ଗୋଟେ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଛାତ୍ର ବୋଲି କୁହାହଉଛି ବା ଯାହା କିଛି, ସେମାନେ କହନ୍ତି ଅର୍ବାନ ନକ୍ସଲ ବୋଲି କହନ୍ତି, ନହେଲେ କମ୍ୟୁନିଷ୍ଟିଆ ବୋଲି କହନ୍ତି, ନହେଲେ କଂଗ୍ରେସିଆ ବୋଲି କହନ୍ତି, ଦେଶଦ୍ରୋହୀ ବୋଲି କହନ୍ତି, ପାକିସ୍ତାନୀ ବୋଲି କହନ୍ତି। ଏଇଭଳି ଯୋଉ ଭିନ୍ନ ବିଚାରଧାରାକୁ କିଭଳି ଦଳି ଦିଆଯାଉଛି ବର୍ତ୍ତମାନ, ଏଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ଆମ ସମାଜରେ ଦେଖାଯାଇଛି। ଆଉ ବିଶେଷ କରି ଆମ ଯୁବବର୍ଗଙ୍କ ଠାରେ ଏଭଳିଆ ଘଟଣା ବେଶୀ ଦେଖିବାକୁ ମିଳୁଛି। ଆମେ ଆଜି ଜଣେ କମ୍ୟୁନିଷ୍ଟ ନେତାଙ୍କୁ ପାଇଛୁ, ଆଉ ସିଏ ଅତି କଠୋରପନ୍ଥୀ ନେତା ମଧ୍ୟ, କାରଣ ସିପିଆଇ, ସିପିଏମ ଭଳି କ୍ଷମତାବାଦୀ କମ୍ୟୁନିଷ୍ଟ ପାର୍ଟି ନୁହଁ। ଯୋଉ କମ୍ୟୁନିଷ୍ଟ ପାର୍ଟିରୁ ବିଲଙ୍ଗସ କରୁଛନ୍ତି, ସେଇ କମ୍ୟୁନିଷ୍ଟ ପାର୍ଟି ଆଜି ପର୍ଯ୍ୟନ୍ତ କ୍ଷମତାକୁ ଆସିନି, କେବଳ ଚାଷୀ, ମୂଲିଆ, ଦଳିତଙ୍କ ପାଇଁ ଲଢେଇ କରୁଛି। ତେଣୁ ସେ ନିହାତି ଭାବରେ କଠୋରପନ୍ଥୀ ଗୋଷ୍ଠୀରେ ଯାଆନ୍ତି। ଆଉ ମୁଁ ଆଶା କରୁଛି ସେ ମାନବିକ ଅଧିକାର ଉପରେ ତାଙ୍କର ସୁଚିନ୍ତିତ ଅଭିଭାଷଣ ଦେବେ, ରଖିବେ, କାରଣ ସିଏ ଗୋଟେ ପ୍ରତିଷ୍ଠିତ ଲେଖକ ଆଉ ଜାତୀୟ ଅନ୍ତର୍ଜାତୀୟ ରାଜନୀତି ବିଷୟରେ ଏବଂ ହ୍ୟୁମାନ ରାଇଟ୍ସ ବିଷୟରେ ତାଙ୍କର ବହୁତ ଭଲ ଜ୍ଞାନ ଅଛି। ଏଥିପୂର୍ବରୁ ମୁଁ ଆଉ ଗୋଟେ କଥା ମଧ୍ୟ କହିଦଉଛି ଯେ ମୁଁ ରିସେଣ୍ଟଲି କିଛି ଦିନ ତଳେ ବି ଆଲୋଚନା କରୁଥିଲି ଯେ 2006ରୁ 2014 ମସିହାରେ ସୁନ୍ଦରଗଡ଼ ଜିଲ୍ଲାର 11ଟା ବ୍ଲକର, 18ଟାରୁ 11ଟା ବ୍ଲକର ସର୍ଭେ ଗୋଟେ ହେଇଥିଲା, ଯୋଉ ସର୍ଭେରେ ଜଣା ପଡିଥିଲା ଯେ 44,000 ମହିଳା ନିଖୋଜ ଅଛନ୍ତି। ସେମାନେ ବର୍ତ୍ତମାନ କଣ କରୁଛନ୍ତି, କାହିଁକି ସେମାନେ ନିଖୋଜ ଯଦି ଅଛନ୍ତି, ସରକାର କଣ କରୁଛି, ଏଭଳି ଅନେକ ପ୍ରଶ୍ନ ରହିଛି। ଆଉ ସେମାନଙ୍କର ନିଶ୍ଚିତ ଭାବରେ ନିଃସନ୍ଦେହରେ କୁହାଯାଇପାରିବ ଯେ ସେମାନଙ୍କର ମାନବିକ ଅଧିକାର ଲୁଣ୍ଠନ ହେଇଛି ବା ତାଙ୍କ ପରିବାର ମାନବିକ ଅଧିକାର ଲୁଣ୍ଠନ ହେଇଛି। ମୁଁ ଆଉ ବିଶେଷ କିଛି କହୁନି। ତାଙ୍କର କର୍ମ ବ୍ୟସ୍ତତା ଭିତରେ ଷଡ଼ଙ୍ଗୀ ସାର୍ ଆମ ସହିତ ଯୋଗ ଦେଇଛନ୍ତି। 7:30 ପରେ ତାଙ୍କର ଆଉ ଗୋଟେ ୱେବିନାର। ମୁଁ ଆଶା କରୁଛି ଯେ ସେ ମନ ଖୋଲି ଆମ ସହିତ କିଛି କଥା ହେବେ, ଆମର ଯୁବକ ବର୍ଗଙ୍କୁ କିଛି ପ୍ରେରଣା ଦେବେ ଏବଂ ମାନବିକ ଅଧିକାର ବିଷୟରେ ନିଜର ମତ ରଖିବେ। ଧନ୍ୟବାଦ ସାର୍। ଅନୁରୋଧ କରୁଛି ସେ ନିଜର ବକ୍ତବ୍ୟ ଆରମ୍ଭ କରିବେ।
ଧନ୍ୟବାଦ ଶିବ ବାବୁ, ଆଉ ସବୁ ଆପଣମାନଙ୍କର ସବୁ ବନ୍ଧୁଙ୍କୁ ମୋର ଅଭିନନ୍ଦନ। ମୁଁ ଖୁସି ଯେ ଆପଣମାନେ ପ୍ରାୟ ସମସ୍ତେ ଯୁବ ବନ୍ଧୁ ଏବଂ ଆପଣମାନେ ସମାଜରେ କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ସେ ଦିଗରେ କାମ ବି କରୁଛନ୍ତି। ଏବଂ ମୁଁ ଆପଣ ଆଗରୁ କହି ରଖେ, ମୁଁ ଶିବବାବୁ ଯେତେବେଳେ 2 ଘଣ୍ଟା ତଳେ ମୋତେ ମୋର ଗୋଟେ ଲେଖା, ମୁଁ ମାନବାଧିକାର ଦିବସ ସମ୍ପର୍କରେ ଗୋଟେ ଲେଖା ଆଜି କିଛି ବନ୍ଧୁଙ୍କ ଅନୁରୋଧ କ୍ରମେ ମୁଁ ପୋଷ୍ଟ କରିଥିଲି। ସେଇ ଲେଖା ଆପଣମାନେ ବି, ଶିବବାବୁ ଆପଣମାନଙ୍କୁ ସେୟାର ବି କରିପାରିବେ। ସେଇ ଲେଖା ପାଇଲା ପରେ ସେ ମୋତେ କଣ୍ଟାକ୍ଟ କଲେ, କିନ୍ତୁ ଦୁଃଖର କଥା ଯେ ଆଜି ମୁଁ ଆଉ ଗୋଟେ ୱେବିନାରରେ ଥିଲି ଯେହେତୁ ବର୍ତ୍ତମାନ ସେଠୁ ଅଧାରୁ ଛାଡ଼ି ଆପଣଙ୍କ ଏଇ ପ୍ରୋଗ୍ରାମକୁ ଆସିଛି ଏବଂ 7:30ରେ ଆଉ ଗୋଟିଏ ଚାଷୀମାନଙ୍କର, ଯେଉଁଟା ଶାରଦା ବାବୁ କହିଲେ, ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଚାଷୀ ସଂଗଠନମାନଙ୍କ ତରଫରୁ ଗୋଟେ ଆଲୋଚନା ରହିଛି, ସେଥିରେ ସେମାନେ ମୋତେ ବି ଭାଗ ନେବାକୁ ପଡ଼ିବ। ସେଇ ହିସାବରେ ମୁଁ ଆପଣମାନଙ୍କୁ ଆଉ ହୁଏତ 15-20 ମିନିଟ୍ ପରେ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ମୁଁ ମୋର ଅତି କମରେ ମୋର ବକ୍ତବ୍ୟ ରଖିବି। ଏବଂ ଆଜି ମାନବ ଅଧିକାର ଦିବସ ସମ୍ପର୍କରେ ଆପଣମାନେ ତ ଉଣା ଅଧିକେ ଜାଣିଥିବେ ଯେ ପ୍ରାୟ ସମସ୍ତେ ପୃଥିବୀରେ ବିଭିନ୍ନ ଦେଶରେ ବିଭିନ୍ନ ଅଞ୍ଚଳରେ ଏହାକୁ ପାଳନ କରୁଛନ୍ତି ଏବଂ ସରକାର ତରଫରୁ ବି ହେଉଛି ଏବଂ ବେସରକାରୀ ଭାବରେ ହେଉଛି। ଏବଂ ବହୁ କିନ୍ତୁ ମାନବ ଅଧିକାର ସମ୍ପର୍କରେ ବିଭିନ୍ନ କିମ୍ଭୂତ କିମ୍ବାକାର ଧାରଣା ସମାଜରେ ଥାଏ। ଏଇଟା ସ୍ୱାଭାବିକ କଥା ଯେ ଏତେ ବଡ଼ ଗୋଟେ ଅଧିକାର, ଯେଉଁ ମଣିଷର ଅଧିକାର, ତା ସମ୍ପର୍କରେ ଆମର ସ୍କୁଲ କଲେଜରେ ପାଠ୍ୟକ୍ରମରେ ଚର୍ଚ୍ଚା ହୁଏନି, ଆମେ ପଢ଼ିନଥାଉ। ଏବଂ ଆମେ ବାହାରୁ ଯେତେବେଳେ ବଡ଼ ହଉ, ଆମେ ଯେତେବେଳେ ସମାଜରେ ଆମର ଏକ୍ସପୋଜର ହୁଏ, ସେତେବେଳେ ହୁଏତ ଆମେ ମାନବ ଅଧିକାର ସମ୍ପର୍କରେ ଜାଣୁ। କିନ୍ତୁ ସେଇ ଜାଣିବା ବି ବହୁତ ସୀମିତ ଥାଏ, ବହୁତ କନଫ୍ୟୁଜନ ବି ଥାଏ। ତେଣୁ ତାପରେ ଅଧିକ ଜାଣିବା ବି ଦରକାର ଏବଂ ମାନବ ଅଧିକାର ସମ୍ପର୍କରେ ସମସ୍ତେ ସଚେତନ ହେବା ଦରକାର। ଏବଂ ଯଦି କୁହାଯିବ ଯେ ମାନବ ଅଧିକାର ହେଉଛି ମଣିଷର ଗୋଟେ ଅବିଚ୍ଛିନ୍ନ ଅଧିକାର, ଜନ୍ମଗତ ଅଧିକାର। ଏଇଟା ହୁଏତ ସମ୍ବିଧାନ ସ୍ୱୀକୃତି ଦେଇଛି ବା ରାଷ୍ଟ୍ର କି ସରକାର ସ୍ୱୀକୃତି ଦେଇଛନ୍ତି, କିନ୍ତୁ ଇଏ ହେଉଛି ମଣିଷର ଗୋଟେ ଅବିଚ୍ଛିନ୍ନ ଅଧିକାର। ମାନବିକ ଅଧିକାର ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଜାତୀୟତା ଏସବୁର ନିର୍ବିଶେଷରେ ଗୋଟେ ମଣିଷର ବଞ୍ଚିବାର ଅଧିକାର, ମଣିଷର ସମ୍ମାନର ସହିତ ବଞ୍ଚିବାର ଅଧିକାର ହେଉଛି ମାନବିକ ଅଧିକାର। ଏବଂ ମାନବିକ ଅଧିକାରର କନସେପ୍ଟ ଯଦି ଆପଣ ଇତିହାସକୁ ଯିବେ, ତାହେଲେ ଦେଖିବେ ଯେ ଯେତେବେଳେ ସାରା ପୃଥିବୀରେ ସାମନ୍ତବାଦୀ ବ୍ୟବସ୍ଥା ଥିଲା, ରାଜା ମହାରାଜା ଜମିଦାରମାନଙ୍କ ବ୍ୟବସ୍ଥା ଥିଲା, ସେତେବେଳେ ମାନବ ଅଧିକାର ବୋଲି କିଛି ନଥିଲା। ନିର୍ମମ ଭାବରେ ମଣିଷକୁ ଶୋଷଣ କରାଯାଉଥିଲା ଏବଂ ମଣିଷର ସେତେବେଳେ ପ୍ରଜା ଆଉ ରାଜା ଥିଲେ। ରାଜାମାନେ, ପ୍ରଜାମାନେ ରାଜାମାନଙ୍କର ଅଧୀନ ଥିଲେ। ରାଜା ଯାହା ଚାହୁଁଥିଲେ ତାହା କରୁଥିଲେ।
ତେଣୁ ମଣିଷର ଅଧିକାର ବୋଲି କିଛି ନଥିଲା। କିନ୍ତୁ ଯେତେବେଳେ ପୁଞ୍ଜିବାଦୀ ବ୍ୟବସ୍ଥା ଆସିଲା, ସାମନ୍ତବାଦ ବିରୁଦ୍ଧରେ ବଡ଼ ବଡ଼ ବିପ୍ଳବ ହେଲା, ପୁଞ୍ଜିବାଦୀ ବିପ୍ଳବ ହେଲା, ଶିଳ୍ପ ବିପ୍ଳବ ହେଲା ଏବଂ ଗଣତନ୍ତ୍ର ବ୍ୟବସ୍ଥା ପ୍ରତିଷ୍ଠା ହେଲା। ବିଶେଷ କରି ଫରାସୀ ବିପ୍ଳବ ଆପଣମାନେ ଜାଣନ୍ତି ଯେ ଲିବର୍ଟି, ଫ୍ରାଟର୍ନିଟି ଏସବୁ ସ୍ଲୋଗାନ ଦେଇକରି ମଣିଷ ଯେତେବେଳେ ନିଜର ଅଧିକାର ମାଗିଲା, ଯେ ସମସ୍ତେ ସମାନ ବୋଲି ଯେତେବେଳେ କଥା ଆସିଲା, ସେତେବେଳେ ମାନବ ଅଧିକାର କଥା ଆମେ ଦେଖିବାକୁ ପାଇଲେ। ଏବଂ ଯଦି ପରବର୍ତ୍ତୀ ଆମେ ଯଦି ଭାରତର କଥା ଦେଖିବା, ତାହେଲେ ଭାରତରେ ବି ମାନବ ଅଧିକାର କଥା ବହୁ ପୁରୁଣା। ଆପଣ ଦେଖିବେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ବ୍ରିଟିଶ ମାନେ ଆମ ଦେଶକୁ ଶାସନ କରୁଥିଲେ। ମୋର କଥା ଆପଣମାନଙ୍କୁ ଶୁଣାଯାଉଛି ତ? Hello?
Yes, sir, loud and clear.
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ତେଣୁ ଯେତେବେଳେ ଆମ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଏବଂ ଭାରତର ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉପନିବେଶବାଦୀ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରୁଥିଲେ ଏଠି ସ୍ୱାଧୀନତା ଆଣିବା ପାଇଁ, ସାର୍ବଭୌମତା ଆଣିବା ପାଇଁ, ଏବଂ ସେତେବେଳେ ଆମ ଦେଶରେ ବ୍ରିଟିଶ ସରକାର ବହୁ ଲୋକମାନଙ୍କୁ ଦମନ କରିବା ପାଇଁ ଏଠି ପୋଲିସ ବ୍ୟବସ୍ଥା ବି ତିଆରି କରିଥିଲେ, ଏଠି ବିଭିନ୍ନ ପ୍ରକାର କଳା ଆଇନ ସବୁ ତିଆରି କରିଥିଲେ। ଆପଣମାନେ ଜାଣିଥିବେ ଯେ ରାଉଲଟ ଆକ୍ଟ ଆସିଥିଲା। ଆପଣମାନେ ଜାଣିଥିବେ ଯେ ଦେଶଦ୍ରୋହ ଆଇନ, ଯେଉଁଟାକୁ ଏବେ ବି ଆମେ ସେଡିସନ ଆକ୍ଟ ବୋଲି କହୁଛୁ, ଏବେ ବି ଅବ୍ୟାହତ ରହିଛି। ଏସବୁ ବ୍ରିଟିଶ ସମୟରେ ଆସିଥିଲା। 144 ଧାରା ଜାରି କରିବା, କର୍ଫ୍ୟୁ, ଏସବୁ ବ୍ୟବସ୍ଥା ହେଇଥିଲା କେବଳ ଭାରତୀୟ ଲୋକଙ୍କୁ ଦମନ କରିବା ପାଇଁ। କାରଣ ଭାରତରେ ଯେଉଁମାନେ ଶାସନ କରୁଥିଲେ, ସେମାନେ ଭାରତର ଲୋକଙ୍କୁ ନିଜର ବୋଲି ଭାବୁନଥିଲେ। ସେମାନେ ଗୋଟେ ଦମନ କରିକିରି ଶାସନ କରିବା, ଶୋଷଣ କରିବା, ଏଇଥିପାଇଁ ସେମାନେ ଭାରତକୁ ଆସିଥିଲେ। ତେଣୁ ସେତେବେଳେ ବ୍ରିଟିଶ ଉପନିବେଶବାଦୀ ଲଢ଼େଇ ଭିତରେ ଯେତେବେଳେ ମନ ଇଚ୍ଛା ଗିରଫଦାରୀ ହେଉଥିଲା, ମନ ଇଚ୍ଛା ଜେଲରେ ଭର୍ତ୍ତି କରାଯାଉଥିଲା, ଲୋକଙ୍କୁ ଦମନ କରାଯାଉଥିଲା, ଜାଲିଆନାୱାଲାବାଗ ପରି ଘଟଣା ଘଟୁଥିଲା, ସେତେବେଳେ ସ୍ୱାଭାବିକ ଭାବରେ ଭାରତୀୟ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଥିଲା ଯେ ଆମର ବି କ'ଣ ଅଧିକାର ନାହିଁ କି? ଗୋଟେ ମଣିଷ ହେଇକରି ବଞ୍ଚିବାର ଅଧିକାର ନାହିଁ କି? ଏ ଦେଶର ସ୍ୱାଧୀନ ନାଗରିକ ହିସାବରେ ବଞ୍ଚିବାର ଅଧିକାର ନାହିଁ କି? ଆମେ କାହିଁକି ପରାଧୀନତାର ଶିକାର ହେବୁ? ଆମେ କାହିଁକି ଶୋଷଣର ଶିକାର ହେବୁ? ଏଇ ମାନସିକତାଟା ଭାରତବର୍ଷରେ ବି ଆପଣଙ୍କର ମାନବ ଅଧିକାର ଧାରଣାକୁ ସୃଷ୍ଟି କରିଥିଲା। ଏବଂ ଯଦିଓ ଭାରତ ମାନବିକ ଅଧିକାର ଧାରଣା ବହୁ ପୁରୁଣା, କିନ୍ତୁ ଆନୁଷ୍ଠାନିକ ଭାବେ 1948 ମସିହାରେ ଡିସେମ୍ବର 10 ତାରିଖକୁ ଧାର୍ଯ୍ୟ କରାଗଲା। ପୃଥିବୀର ରାଷ୍ଟ୍ରମାନେ ଏକାଠି ହେଇଥିଲେ। ତାର କାରଣ ହେଉଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ପୃଥିବୀର ଯେଉଁମାନେ ବଡ଼ ବଡ଼ ଦେଶମାନେ ଥିଲେ, ସେମାନଙ୍କର ମନ ବି ଧାରଣା ଆସିଲା ଯେ ଯଦି ମାନବିକ ଅଧିକାର ବୋଲି ଗୋଟେ ରହିବନି, ତାହେଲେ ଏମିତି ହିଁ ଡିସ୍କ୍ରିମିନେଟ୍ କରାଯିବ, ଅତ୍ୟାଚାର କରାଯିବ, ଶୋଷଣ କରାଯିବ। କାରଣ ହିଟଲରଙ୍କର ଯେଉଁ ଅତ୍ୟାଚାର ଫଳରେ, ଫାସିବାଦୀ ଅତ୍ୟାଚାର ଫଳରେ ଇହୁଦୀମାନଙ୍କୁ ଯେଉଁ ପୋକ ମାଛି ପରି ମାରୁଥିଲେ, ଗ୍ୟାସ୍ ଚାମ୍ବରରେ ରଖିକି ବିଷାକ୍ତ ଗ୍ୟାସ୍ ଦେଇକି ମାରୁଥିଲେ, ମବ୍ ଲିଞ୍ଚିଂ କରୁଥିଲେ, ଏଭଳି ଯେଉଁ ଏକ ପରିସ୍ଥିତିକୁ ବିଶ୍ୱ ସାମ୍ନା କଲା, ସାରା ପୃଥିବୀର ରାଷ୍ଟ୍ର ମୁଖ୍ୟକମାନଙ୍କ ଭିତରେ ଗୋଟେ ବୁଝାମଣା ସୃଷ୍ଟି ହେଲା ଯେ ନାଇଁ, ଇଏ ବି ଆମେ ଯେଉଁ ମାନବିକ ଅଧିକାର ହନନ ହେଉଛି, ତା ପାଇଁ ଆମେ ସ୍ପଷ୍ଟ ଭାବରେ ଆମେ ମତ ପ୍ରକାଶ କରିବା। ଏବଂ ସେଇଥିପାଇଁ ଗୋଟେ ସନନ୍ଦ କରାଗଲା ଏବଂ ସେଥିରେ ସେମାନେ ସମସ୍ତେ ସ୍ୱାକ୍ଷର କଲେ ଏବଂ ଡିସେମ୍ବର 10 ତାରିଖକୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଉଛି। କାରଣ ପୃଥିବୀର ବିଶ୍ୱ ସମୁଦାୟ ନିଜର ତିକ୍ତ ଅନୁଭୂତିରୁ ମାନବ ଅଧିକାରକୁ ସ୍ୱୀକୃତି ଦେବାକୁ ବାଧ୍ୟ ହୋଇଥିଲା। କାରଣ ତା ପୂର୍ବରୁ ଆମେ ଦେଖିଛେ ଯେ ଯୁଦ୍ଧରେ ଯେଉଁ ଅତ୍ୟାଚାର ହେଲା, ଯୁଦ୍ଧରେ ଯେଉଁ ଛୋଟ ଦେଶମାନଙ୍କୁ ଆକ୍ରମଣ କରାଗଲା, ଯୁଦ୍ଧ ବନ୍ଦୀମାନଙ୍କ ପ୍ରତି ଯେଭଳି କ୍ରୂର ବ୍ୟବହାର କରାଗଲା, ଏସବୁ କଥା ମାନବ ଅଧିକାରର ହନନ କଥା ଯେତେବେଳେ ମଣିଷ ବୋଲେ ପୃଥିବୀର ବିଶ୍ୱ ସମୁଦାୟ ଯେତେବେଳେ ଅନୁଭବ କଲେ, ସେତେବେଳେ ଆକୁ ସ୍ପଷ୍ଟ ଭାବରେ ଏଇଟା ଗୋଟେ ନିୟମ କରିବା, ସାରା ପୃଥିବୀ ଆକୁ ମାନିବେ, ଏଇ ଅଧିକାରକୁ ସ୍ୱୀକୃତି ଦେବା, ଏଇ ମାନସିକତା ନେଇକରି 1948 ମସିହା ଠାରୁ ମାନବ ଅଧିକାର ସମ୍ପର୍କରେ ଏକ ଆନୁଷ୍ଠାନିକ ଓପିନିଅନ ଅଛି ଏବଂ ଯାହାକୁ ଆମେ ମାନବ ଅଧିକାର ଦିବସ ରୂପେ ଡିସେମ୍ବର 10କୁ ପାଳନ କରୁଛେ। ଆଜି ଯଦି ଆମେ ଦେଖିବା, ଭାରତ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଭାରତରେ ଆଜି ବି ଦେଖିବା, 1948ଠୁ ଆଜି ପର୍ଯ୍ୟନ୍ତ ସ୍ଥିତିରେ ବିଶେଷ ପରିବର୍ତ୍ତନ ହେଇନି। ଏଇଟା ସତ ଯେ ଭାରତରେ ଯେଉଁମାନେ ଉପନିବେଶିକ ଶାସକ ଥିଲେ, ସେମାନେ ବହୁତ କଳା ଆଇନ ଆଣିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତର ସାଧାରଣ ଜନତାକୁ ଦମନ କରିବା। ଆପଣମାନେ ଜାଣନ୍ତି, ଜାଲିଆନାୱାଲାବାଗର ବିଭତ୍ସକାରୀ ଦୃଶ୍ୟ, ପୋକ ମାଛି ପରି ମାରି ଦିଆଯାଇଥିଲା, ମଣିଷ ବୋଲି ଭାବିନଥିଲେ। ଏବଂ ଯେତେ ସବୁ ଆଇନ ହେଇଥିଲା, ବ୍ରିଟିଶ ମାନେ କରିଥିଲେ ଦମନକାରୀ ଆଇନ। ଏବଂ 1947 ପରେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ଆମ ଦେଶର ଲୋକମାନେ ଆମର ଶାସକ ହେଲେ, ସେତେବେଳେ ଭାରତର ଲୋକମାନେ ଆଶା କରୁଥିଲେ ଯେ ଯେତେ ସବୁ କଳା ଆଇନ ବ୍ରିଟିଶ ତିଆରି କରିଥିଲା, ସେସବୁ କଳା ଆଇନକୁ ଉଚ୍ଛେଦ କରାଯିବ, ଭାରତକୁ ଏକ ଆଧୁନିକ ଗଣତାନ୍ତ୍ରିକ ଦେଶ ରୂପେ ପ୍ରତିଷ୍ଠା କରାଯିବ। କିନ୍ତୁ ଦୁଃଖର କଥା, 1948 ପରେ ଆଜି ବି ସେଡିସନ ଆକ୍ଟ ଲାଗୁ ହୋଇଛି। ଆଜି ବି ଆପଣ ଦେଖିବେ, କେବଳ ସେଡିସନ ନୁହେଁ, ଆହୁରି ଗୁଡ଼ାଏ ଆଇନ, କଳା ଆଇନ ଲାଗୁ ହୋଇଛି। ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଆସିଲା, ମିସା ଆଇନ ଆସିଲା, Maintenance of Internal Security Act, ଯେଉଁଟାକି ଏମର୍ଜେନ୍ସି ସମୟରେ ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ସବୁଠୁ ବେଶୀ ଦୁରୁପଯୋଗ ହେଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ରାଜନୈତିକ ନେତାମାନଙ୍କୁ ଜେଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦୀ କରିକି ଅଟକ କରି ରଖାଯାଇଥିଲା। ଆମେ ଦେଖିଲେ ଟାଡା ଆଇନ ଆସିଲା, ଆଫସା ଆସିଲା, Armed Forces Special Power Act 1958 ମସିହାରେ। କାରଣ ସେତେବେଳେ ନର୍ଥ ଇଷ୍ଟର କିଛି ରାଜ୍ୟ ବିଦ୍ରୋହ କଲେ, ସେମାନେ ଭାରତରେ ମିଶିବା ପାଇଁ ଚାହିଁଲେନି, ତେଣୁ ସେମାନଙ୍କୁ ଦମନ କରିବା ନାଁରେ ଏ ଆଇନ ଆସିଲା। ଏବଂ Armed Forces Special Power Act ସମ୍ପର୍କରେ ଆପଣମାନେ ବି ଜାଣିଥିବେ। ସେଠି ଇରୋମ ଶର୍ମିଲା ବୋଲି ଜଣେ ମହିଳା, ସେ ନିଜେ ସାମ୍ନାରେ ବସଷ୍ଟାଣ୍ଡରେ ଠିଆ ହେଇଥିଲେ, ତାଙ୍କ ସାମ୍ନାରେ 12-13 ଜଣ ଯୁବକକୁ ଗୁଳି କରିକିରି ଆର୍ମିର ଯବାନମାନେ ମାରି ଦେଇଥିଲେ, ଚାଲି ଯାଇଥିଲେ ଆସାମ ରାଇଫଲ୍ସର ଯବାନମାନେ। ଏବଂ ତା ପରଠୁ ସିଏ ଅନଶନରେ ଦୀର୍ଘ 12 ବର୍ଷ କାଳ ଅନଶନରେ ବସିଥିଲେ। ଏବଂ ଏଇ 1958 ମସିହାର ଯେଉଁ Armed Forces Special Power Act, ସିଏ ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଏବଂ ଆର୍ମ ଫୋର୍ସେସ୍ ସ୍ପେଶାଲ ପାୱାର ଆକ୍ଟରେ ଆପଣମାନେ ଜାଣିବା ଦରକାର, ଆମେ ଗୋଟେ ସଭ୍ୟ ସମାଜ ବୋଲି ଆମେ କ୍ଲେମ୍ କରୁଛେ, କିନ୍ତୁ Armed Forces Special Power Act ଗୋଟେ ମିଲିଟାରୀ ଅଧିକାରୀକୁ ଅଧିକାର ଦେଇଛି ଯେ ଜଣକୁ ସନ୍ଦେହରେ ଗୁଳି ବି କରାଯାଇପାରିବ, ଜଣକୁ ସନ୍ଦେହରେ ଗିରଫ କରାଯାଇପାରିବ, ଜଣକୁ ସନ୍ଦେହରେ ତାର ଘରକୁ ଚଢ଼ଉ କରାଯାଇପାରିବ। ଏବଂ ଯଦି ବି କୌଣସି ଅପରାଧ ମିଲିଟାରୀ ପର୍ସନ୍ସ କଲେ, ତାହେଲେ ସେମାନଙ୍କର ତଦନ୍ତ ନର୍ମାଲ କୋର୍ଟରେ ହେବନି, ସେମାନଙ୍କୁ ତଦନ୍ତ ମିଲିଟାରୀ କୋର୍ଟରେ ହେବ ଏବଂ ମିଲିଟାରୀ କୋର୍ଟରେ ବି ପରମିସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଲା ପରେ ହେବ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇରୋମ ଶର୍ମିଳାଙ୍କର ଯେଉଁ ଆଖି ଦେଖା ଯେଉଁ ଘଟଣା, ସେମିତି ଘଟଣା ହଜାର ହଜାର ସଂଖ୍ୟାରେ ହେଇଥିଲେ ମଧ୍ୟ, ରିପୋର୍ଟ ହେଇଥିଲେ ମଧ୍ୟ, ଏ ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି ଟ୍ରାଏଲ ପାଇଁ କି ଦଣ୍ଡ ତ ଦୂରର କଥା। ତେଣୁ ଏଭଳି ଏକ କଳା ଆଇନ, ଯେଉଁଟାକି ଗୋଟେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ, ସେଭଳି ଆଇନକୁ ଆମ ଦେଶରେ ଅଛି। ଆମ ଦେଶରେ ୟୁଏପିଏ ପ୍ରଥମେ ଆପଣଙ୍କର ପ୍ରଥମେ ଥିଲା, ଯେଉଁଟାକି ଟାଡା ଥିଲା। ଉଗ୍ରବାଦ ଦମନ ନାଁରେ ବହୁ ନିରୀହ ଲୋକ, ଟାଡା ଆଇନର 90%ରୁ ଅଧିକ ଲୋକ ଏକ୍ୟୁଟାଲ ହେଲେ। ସେ ଆଇନରେ ଦଣ୍ଡ ମିଳିଲାନି, ଲୋକମାନଙ୍କର ପ୍ରମାଣ ମିଳିଲାନି, ଯାହାକୁ ମନ ଇଚ୍ଛା ପୋଲିସ ପାଇଲେ ଗିରଫ କଲେ। ଏବଂ ଟାଡା ଆଇନ ପରେ ତାକୁ ତା ବିରୁଦ୍ଧରେ ଯେତେବେଳେ ଜନମତ ହେଲା, ପୋଟା ଆଇନ ତିଆରି ହେଲା। ପୋଟା ଆଇନ ବିରୁଦ୍ଧରେ ବି ଜନମତ ହେଲା। UAPA, Unlawful Activities Prevention Act, 1967ର ଆଇନ, ତାକୁ ଆହୁରି ଯଦିଓ ପୋଟାଟାକୁ ଉଠାଇ ଦେଲେ 2004ରେ, ଯେଉଁ ଜନମତ ଥିଲା, 2004ରେ ୟୁପିଏ ସରକାର ଆସିଲା ପରେ ପୋଟାକୁ ହଟେଇଲେ। କିନ୍ତୁ ପୋଟାର ଯେଉଁ ଡ୍ରାକୋନିଆନ ପ୍ରୋଭିଜନ୍ସ ଥିଲା, ଯେଉଁ ଯେଉଁ କଳା ଦିଗ ଥିଲା, ଯେଉଁଟାକି ଦମନକାରୀ କଠୋର ଦିଗ ଥିଲା, ତାକୁ ସବୁ ଭର୍ତ୍ତି କରିଦେଲେ ୟୁଏପିଏରେ। ଏବଂ ୟୁଏପିଏରେ ବି ଦେଖିବେ, ଏଇ ସରକାର, ବର୍ତ୍ତମାନର ସରକାର ସମୟରେ ୟୁଏପିଏରେ ବି ସଂଶୋଧନ ହେଲା ବର୍ଷେ 2 ବର୍ଷ ତଳେ। କାରଣ ସେ ୟୁଏପିଏରେ ଆଗରୁ କ'ଣ ହେଇଥିଲା ନା, ଯଦି କୌଣସି ବ୍ୟକ୍ତି କୌଣସି ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ ବୋଲି ସରକାର ଯଦି କାହାକୁ ଡିକ୍ଲେୟାର କରିଛନ୍ତି, ତାହେଲେ ସେ ଟେରୋରିଷ୍ଟ ଅର୍ଗାନାଇଜେସନର ସଭ୍ୟ ଯଦି ହେବ, ତାଙ୍କ ସହିତ ଯଦି କୌଣସି ସମ୍ପର୍କ ଥିବ, ତାହେଲେ ତାକୁ ଟେରୋରିଷ୍ଟ ନାଁରେ ଆରେଷ୍ଟ କରାଯାଇପାରିବ। କିନ୍ତୁ ଏଇ ଯେଉଁ ସଂଶୋଧନ ହେଲା, ଏ ସଂଶୋଧନ ପରେ ଆଜି ଜଣେ ବ୍ୟକ୍ତିକୁ ଆରେଷ୍ଟ ବି କରାଯାଇପାରିବ ସନ୍ଦେହ କରିକିରି ଯେ ଟେରୋରିଷ୍ଟ ଅର୍ଗାନାଇଜେସନ ସହିତ ସମ୍ପୃକ୍ତ ହେବା ଦରକାର ନାହିଁ। ଜଣେ ବ୍ୟକ୍ତିର ଯଦି କାର୍ଯ୍ୟକଳାପ ଯଦି ସରକାର ଅନୁଭବ କରୁଛନ୍ତି ଟେରୋରିଷ୍ଟ ବୋଲି, ତାକୁ ୟୁଏପିଏରେ ଭର୍ତ୍ତି କରାଯିବ। ଆପଣ ଦେଖୁଥିବେ, ଦେଶର ବହୁ ନାମୀ ଦାମୀ ଲେଖକ, ବହୁ ନାମୀ ଦାମୀ କଳାକାର, ଆଡଭୋକେଟ, ଜର୍ଣ୍ଣାଲିଷ୍ଟ, ସେମାନଙ୍କୁ ଭୀମା କୋରେଗାଁव କେସ୍ରେ ଗିରଫ କରାଯାଇଛି କେବଳ ଏଇ ପ୍ରୋଭିଜନକୁ ଲଗେଇକିରି। ତେଣୁ ଆଜି ଯେତେବେଳେ ଆମେ ଦେଖୁଛେ, ମାନବ ଅଧିକାର ଦିବସରେ ଆମେ ଚିନ୍ତା କରୁଛେ, ତାହେଲେ ମାନବ ଅଧିକାର ଦେଖିବେ ତେ ପ୍ରଥମ ପ୍ରାଥମିକ ଭାବରେ ବହୁ ବର୍ଷ ପର୍ଯ୍ୟନ୍ତ ମାନବିକ ଅଧିକାର କହିଲେ ପୋଲିସ ଆଉ ଜେଲ କିମ୍ବା ମିଲିଟାରୀ କଷ୍ଟଡି ଭିତରେ ଅତ୍ୟାଚାର, ରାଷ୍ଟ୍ରର ଦମନ, ତାକୁ ହିଁ ମାନବ ଅଧିକାର କୁହାଯାଉଥିଲା। ଆଜି ବି ଆମେ ଦେଖୁଛେ, ଆମ ରାଜ୍ୟରେ ନିକଟରେ ଦୁଇ ଦୁଇଟି କଷ୍ଟଡିଆଲ ଡେଥ୍ ହେଲା। କେମିତି କଷ୍ଟଡିଆଲ ଡେଥକୁ ସରକାର ସ୍ୱୀକାର କରୁନି? ସେ ଯେଉଁ ସରକାର ହେଲେ, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି, ସରକାରରେ ଥିବା ଲୋକ ଯେମିତି ଆପଣଙ୍କର ଅନାହାର ମୃତ୍ୟୁକୁ ସ୍ୱୀକାର କରୁନାହାନ୍ତି, କୃଷକ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି, ସେମିତି କଷ୍ଟଡିଆଲ ଡେଥକୁ ବି ସ୍ୱୀକାର କରୁନାହାନ୍ତି। କାରଣ କଷ୍ଟଡିଆଲ ଡେଥ୍ ହେଉଛି ମର୍ଡର। ଆପଣ ଯଦି କଷ୍ଟଡିରେ ଜଣକୁ ନେଲେ, ତାହେଲେ ମାନବ ଅଧିକାର ସନନ୍ଦ କହୁଛି ଯେ କଷ୍ଟଡିରେ ରହୁ, ଜେଲରେ ରହୁ, ତାକୁ ମଣିଷ ଭାବରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଆପଣ ତାକୁ ଟର୍ଚର କରିପାରିବେନି। କିନ୍ତୁ ଯଦି କଷ୍ଟଡିରେ ଜଣେ ମରୁଛି, ତାର ତ ଟର୍ଚର ହେଇକି ମରୁଛି। ତେଣୁ ସେଇଥିପାଇଁ custodial death is equivalent to murder. ଏଇଟା ସୁପ୍ରିମକୋର୍ଟ ବାର ବାର କହିଛନ୍ତି, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ତାର ଗାଇଡଲାଇନରେ କହିଛନ୍ତି, କିନ୍ତୁ ତାକୁ ଲାଗୁ କରାଯାଉନି। ଆଜି ବି କଷ୍ଟଡିଆଲ ଡେଥ୍ ହେଉଛି। ଆପଣମାନେ ମନେ ଥିବ, ଯେ ଲକଡାଉନ ପିରିୟଡ଼ରେ ଦୁଇଟି ଘଟଣା ଆମମାନଙ୍କର ଆଖି ଖୋଲି ଦେଇଥିଲା। ଗୋଟେ ହେଉଛି ତାମିଲନାଡୁର ସାନ୍ତାକୁଲମ ପୋଲିସ ଷ୍ଟେସନରେ, ସେତେବେଳେ ବାପା ପୁଅ ଦୁଇ ଜଣ ମୋବାଇଲ ଦୋକାନ କରିଥିଲେ। ସେମାନେ ଟିକେ ଡେରି ହେଲା ବନ୍ଦ କରିବାରେ, ଟାଇମ୍ ଯେଉଁ ଲକଡାଉନ ପିରିୟଡ଼ ଥିଲା, ଟାଇମ୍ ଥିଲା, ତା ପରେ ଟିକେ ଡେରି କରିଦେଲେ ବନ୍ଦ କଲାବେଳେ। ପୋଲିସ ଆସିଲା, ସେମାନଙ୍କୁ ଉଠେଇ ନେଲା। ବାପା ପ୍ରଥମେ ବାପାକୁ ଉଠେଇକି ନେଇଗଲା, ବାପାକୁ ଖୋଜିବାକୁ ଯାଇକରି ପୁଅ ଗଲା, ପୁଅକୁ ବି ଉଠେଇ ନେଇଗଲା, ପୁଅକୁ ବି ଥାନାରେ ରଖିଦେଲେ। ଦୁଇ ଜଣଙ୍କୁ ଟର୍ଚର କଲେ। ଏତେ ଟର୍ଚର ହେଲା ଯେ ଦୁଇ ଜଣଙ୍କର ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ଅବସ୍ଥାରେ ସେମାନେ କୋର୍ଟକୁ ନେଲେ। କୋର୍ଟରେ ବି ଯିଏ ଜଜ୍ ଥିଲେ, ସେ ଛାତ ଉପରୁ ତାଙ୍କର ଠିଆ ହେଇକିରି ନ ଦେଖିକିରି ସେ କହିଦେଲେ, ଠିକ୍ ଅଛି, ରିଜେକ୍ଟ କରିଦେଲି, ବେଲ୍ ରିଜେକ୍ଟ କଲି, ଜେଲକୁ ନିଅ ବୋଲି। ପୋଲିସକୁ ରିମାଣ୍ଡରେ ବି ପଠାଇଦେଲେ। ତେଣୁ ପରେ ଜଣାପଡ଼ିଲା ଯେ ପୁରା ବ୍ୟବସ୍ଥାଟା କେମିତି ଯେ ପୋଲିସର। ଆଚ୍ଛା, ମୋର ଡେରି ହେଇଯାଉନି? ଆପଣମାନଙ୍କର କୌଣସି ଅସୁବିଧା ହଉନି ତ ମୋ ଶୁଣିବାରେ?
ନା ନା।
ଆଚ୍ଛା, ଠିକ ଅଛି। ତେଣୁ ଆପଣ ଦେଖିବେ, ସେଇ ଯୋଉ ସାନ୍ତାକୁଲମ ପୋଲିସ ଷ୍ଟେସନରେ ଯୋଉ ବାପା ପୁଅ ଦୁଇ ଜଣଙ୍କର ଘଟଣା ଘଟିଲା, ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ ଏବଂ ସୁପ୍ରିମକୋର୍ଟ ତଦନ୍ତର ଦାୟିତ୍ୱ, ଥାନାର ଦାୟିତ୍ୱ, ସବୁ ଥାନାର ଯେତେ ଅଧିକାରୀ ଥିଲେ ସମସ୍ତଙ୍କୁ ବୋଲେ ସସ୍ପେଣ୍ଡ କରିଦେଲେ ଏବଂ ତଦନ୍ତ ଥାନାର ଦାୟିତ୍ୱ ସ୍ଥାନୀୟ ତହସିଲଦାରଙ୍କୁ ଦେଲେ ଏବଂ ତଦନ୍ତର ଦାୟିତ୍ୱ ହାଇକୋର୍ଟ ଗୋଟେ SIT କଲେ, ଯାହାଫଳରେ ଯେତେ ସବୁ ପୋଲିସ ସେଥିରେ ଇନଭଲ୍ଭ ଥିଲେ ସମସ୍ତେ ଜେଲରେ ଅଛନ୍ତି। ଆଜି ବି ଯଦି ଦେଖିବେ, ଆମେ ଓଡ଼ିଶାରେ ବି ସେଇ ସମୟରେ ବୀରମିତ୍ରପୁରରେ ଗୋଟେ ଘଟଣା ଘଟିଥିଲା। ଶିବବାବୁ ଜାଣନ୍ତି, ତାଙ୍କ ଅଞ୍ଚଳ ପାଖାପାଖି। ସେଠି ଥାନା ବୋଲେ ଲକଡାଉନ ସମୟରେ ଗୋଟେ ଆଦିବାସୀ ଝିଅ, ମାଇନର ଝିଅ, ଗୋଟେ ମାଇନର ଝିଅ, ସିଏ ପହଞ୍ଚି ପାରିଲାନି, ତାର ଘରେ ପହଞ୍ଚି ପାରିଲାନି ଲକଡାଉନ ଯୋଗୁଁ। ଏବଂ ସେତେବେଳେ ସିଏ ଯେତେବେଳେ ବୁଲୁଥିଲା, ଅସହାୟ ହେଇକରି ବୁଲୁଥିଲା, ସେତେବେଳେ ସ୍ଥାନୀୟ ଥାନା IIC ସେ ତାକୁ ସହଯୋଗ କରିବା ନାଁରେ ଥାନାକୁ ନେଲେ ଏବଂ ଥାନାରେ ଦୀର୍ଘ ଏକ ମାସ କାଳ ରଖି ତାକୁ ବଳାତ୍କାର କଲେ। ସିଏ ଜଣେ ନୁହନ୍ତି, ଥାନାର ଅନ୍ୟ ପୋଲିସ ମାନେ। ଏବଂ ଯେତେବେଳେ ସିଏ ଗର୍ଭବତୀ ହେଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ଯେତେବେଳେ ଅତି ଖରାପ ଅବସ୍ଥାରେ IGHକୁ ରାଉରକେଲାରେ ସେମାନଙ୍କୁ ତାକୁ ନିଆଗଲା, ସେତେବେଳେ ପଦାକୁ ଆସିଲା କଥାଟା। ପଦାକୁ ଯେତେବେଳେ ଆସିଲା, ସେତେବେଳେ କେସ୍ ରେଜିଷ୍ଟ୍ରି ହେଲା ଏବଂ ସମ୍ପୃକ୍ତ ଥାନା ଅଧିକାରୀ ଜେଲକୁ ଗଲେ, ଚାକିରି ଗଲା, ଜେଲକୁ ଗଲେ। ପୋଲିସ DG ପ୍ରଥମ ଥର ପାଇଁ ଲେଖିଲେ ଯେ ଆମେ ଏଭଳି ଗୋଟେ ଘଟଣା ପାଇଁ ଲଜ୍ଜିତ ଆଉ ଦୁଃଖିତ ବୋଲି। ତେଣୁ ମୁଁ କହିବାର କଥା, ଏସବୁ ହେଉଛି, ବହୁତ କଥା ପ୍ରତିଦିନ ଘଟୁଛି। ଆଜି ବି ଦେଖନ୍ତୁ, ଥାନାକୁ ସାଧାରଣ ଲୋକ ଯିବାକୁ ଡରୁଛି କାହିଁକି? କାହିଁକିନା ଥାନାରେ ଥାର୍ଡ ଡିଗ୍ରୀ କରାଯାଉଛି, ଥାନାରେ ବ୍ୟବହାର ଖରାପ କରାଯାଉଛି, ଥାନାରେ କଥା ଭାଷା ଖରାପ ଭାଷାରେ, ମା ଭଉଣୀକୁ ଲକ୍ଷ୍ୟ ରଖିକିରି ଖରାପ ଭାଷାରେ କଥା ଯାଉଛି। ଏଇଟା ହେଉଛି ଆମର, ଏଇଟା ହିଁ ମାନବ ଅଧିକାରର ଉଲ୍ଲଂଘନ ବୋଲେ ଆମ ମଣିଷର ସମ୍ମାନର ସହିତ ସେ ଯେକୌଣସି ହଉ, ଯୋଉ ପର୍ଯ୍ୟନ୍ତ ଜଣେ ଅଭିଯୁକ୍ତ ଅଛି, ଯୋଉ ପର୍ଯ୍ୟନ୍ତ ସେ ଦଣ୍ଡ ପାଇନ, ତାକୁ ସମ୍ମାନ ଦେବା ତାର ମାନ, ତାର ଅଧିକାର ଅଛି ଡିଫେଣ୍ଡ କରିବାର, ତାର ଅଧିକାର ଅଛି ସମ୍ମାନର ସହିତ ବଞ୍ଚିବାର। କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିବେ, ଯେକୌଣସି ଲୋକ ଥାନାକୁ ଗଲା, ତାକୁ ଗୋଟେ ଅପରାଧୀ ପରି ଦେଖାଯାଉଛି। ତେଣୁ ଆପଣ ଦେଖିବେ ଯେ ପ୍ରତିଦିନ କଷ୍ଟଡିରେ ଟର୍ଚର ହେଉଛି, ପ୍ରତିଦିନ ଏନକାଉଣ୍ଟର ନାଁରେ ହତ୍ୟା କରାଯାଉଛି ଏବଂ ଏସବୁକୁ ପ୍ରଶ୍ନ କରାଯାଉନି। ଯଦି କିଏ ପ୍ରଶ୍ନ କରିବେ, ତାକୁ ସନ୍ଦେହ କରାଯାଉଛି। ଆପଣ ମିଡ଼ିଆରେ ବି ଦେଖନ୍ତୁ, ହାଇଦ୍ରାବାଦରେ ଯେଉଁ ଚାରି ଜଣ ଯୁବକକୁ, ସେ ଭିତରୁ ତିନି ଜଣ ମାଇନର ଥିଲେ, ଜଣେ ଡାକ୍ତରଙ୍କର ବଳାତ୍କାର ଘଟଣାରେ ତାଙ୍କୁ ଅଭିଯୁକ୍ତ କରାଗଲା। ସେଇଟା କୌଣସି ପ୍ରମାଣିତ ହେଇନି ଯେ ସେମାନେ କରିଛନ୍ତି ନା ନାହିଁ ବୋଲି। କେବଳ ତାଙ୍କୁ ନିଆଗଲା, ତାଙ୍କୁ ରଖାଗଲା, ତାଙ୍କୁ ନେଇକରି ବାହାରେ ମାରି ଦିଆଗଲା ଏବଂ ମାରି ଦିଆଗଲା। ଯେଉଁ ପର୍ଯ୍ୟନ୍ତ ଦଣ୍ଡ ଦେବାର ଅଧିକାର କୋର୍ଟର, ଆମ ସମ୍ବିଧାନରେ ସ୍ପଷ୍ଟ ଭାବରେ ଅଛି ଯେ ବିଚାର କରିବାର ଅଧିକାର ଏବଂ ଦଣ୍ଡ ଦେବାର ଅଧିକାର କୋର୍ଟ। ପୋଲିସର ଅଧିକାର କେବଳ ଏନକ୍ୱାରି କରିବ, ସେମାନଙ୍କୁ ଧରିବ, କୋର୍ଟକୁ ଆଣିବ, ଏନକ୍ୱାରି କରିକି କୋର୍ଟରେ ବିଚାର କରିବା ପାଇଁ ପ୍ରସ୍ତୁତ କରାଇବ। କିନ୍ତୁ ଆମର ଏଇଠି ଦେଖୁଛେ ଯେ ଯେତେବେଳେ ଏନକାଉଣ୍ଟର ହେଉଛି, ଆମେ ସେଠି ଖୁସି ହେଇଯାଉଛେ। ଆମେ ଭାବୁଛେ ଏଇଟା ଗୋଟେ ଠିକ କଥା ବୋଲି, ଆମେ ଭାବୁଛେ ଏଇଟା ହେଉଛି ଗୋଟେ ତ୍ୱରିତ ନ୍ୟାୟ ବୋଲି। ତେଣୁ ହାଇଦ୍ରାବାଦ ଏନକାଉଣ୍ଟର ପରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଇଣ୍ଟରଭିନ୍ କଲେ। ସେ କହିଲେ ଯେ ତ୍ୱରିତ ନ୍ୟାୟଟା କେବେ ବି ଗ୍ରହଣୀୟ ନୁହେଁ ଏବଂ ପୋଲିସ କେବେ ବି କୋର୍ଟର ଭୂମିକା ନେଇପାରିବନି। ତେଣୁ ଆମେ ଆଜି ବି ଦେଖୁଛେ ଯେ ରାଷ୍ଟ୍ର ଦ୍ୱାରା ଆକ୍ରମଣ, ରାଷ୍ଟ୍ର ଦ୍ୱାରା ମଣିଷ ଉପରେ ଆକ୍ରମଣ, ସାଧାରଣ ଲୋକଙ୍କ ଉପରେ। ଲକଡାଉନ ସମୟରେ କ'ଣ କରାଗଲା? ଲକଡାଉନ, ଆପଣ କରୋନା ପ୍ୟାଣ୍ଡେମିକ ହେଉଛି ଗୋଟେ ଜନସ୍ୱାସ୍ଥ୍ୟ ସମସ୍ୟା, ଗୋଟେ ପବ୍ଲିକ ହେଲ୍ଥ ପ୍ରୋବ୍ଲେମ। ଲୋକଙ୍କୁ ସଚେତନ କରାଇବା କଥା, ଲୋକଙ୍କୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା କଥା। କିନ୍ତୁ ଆମେ ଦେଖିଲେ କ'ଣ ନା ଏଇଟା ଗୋଟେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ପରି କଲା। କୋଉଠି ପୋଲିସ ଲୋକଙ୍କୁ ପିଟିଲା, କୋଉଠି ପୋଲିସ ଲୋକଙ୍କୁ ଉଠବସ କରାଇଲା, କୋଉଠି କାନ ଧରିକି ଉଠବସ କରାଇବାର ଦେଖିଲେ, କୋଉଠି ଦେଖିଲେ ଯେ ଲୋକଙ୍କର ଗାଡ଼ି ରଖିଦେଲା, କୋଉଠି ଟର୍ଚର କଲା। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଲା। ତେଣୁ ମାନବିକ ଅଧିକାର ହେଉଛି ମଣିଷର ଜଣେ ମଣିଷ ପରି ବଞ୍ଚିବାର ଅଧିକାର। ଏଇଟା ମଣିଷର ଇନଆଲିଏନେବଲ ରାଇଟ୍। ଏଇଟା ହେଉଛି କୌଣସି ଅବିଚ୍ଛିନ୍ନ ଗୋଟେ ମଣିଷର ଏଇଟା ଅଧିକାର, ସ୍ୱଜାତ ଅଧିକାର, ଜନ୍ମରୁ ସେ ଅଧିକାର ପାଇଛି, ରାଷ୍ଟ୍ର ତାକୁ ସ୍ୱୀକୃତି ଦେଇଛି। କିନ୍ତୁ ଆମ ଦେଶରେ ମାନବ ଅଧିକାର କହିଲେ କେବଳ, ବା ଯଦି ପୃଥିବୀରେ, ପୃଥିବୀ ବିଶ୍ୱସ୍ତରରେ ଦେଖିବେ, ମାନବ ଅଧିକାର କେବଳ ରାଷ୍ଟ୍ରର ଅତ୍ୟାଚାର ବା ରାଷ୍ଟ୍ରର ଦ୍ୱାରା ଆକ୍ରମଣ ବା ରାଷ୍ଟ୍ର ଦ୍ୱାରା ଅଧିକାରର ହନନ କଥା ହିଁ ନୁହେଁ, ମାନବ ଅଧିକାରର ପରିଭାଷା ଗତ କିଛି ବର୍ଷ ଭିତରେ ବ୍ୟାପକ ହେଇଛି। ତେଣୁ ଦେଖିବେ, ମାନବ ଅଧିକାର ଭିତରେ ବର୍ତ୍ତମାନ ଖାଦ୍ୟର ଅଧିକାର, ଖାଦ୍ୟ ପାଇବାର ଅଧିକାର, ଶିକ୍ଷା ପାଇବାର ଅଧିକାର, ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର, ଲିଙ୍ଗଗତ ସମାନତାର ଅଧିକାର, ଜାତିଗତ ଅତ୍ୟାଚାରରୁ ମୁକ୍ତି ପାଇବାର ଅଧିକାର, ଏପରିକି ସମଲିଙ୍ଗୀ ମାନଙ୍କର ବି ଅଧିକାର ଆସିଗଲା। ତେଣୁ ମାନବିକ ଅଧିକାର ଧୀରେ ଧୀରେ ଆହୁରି ମଣିଷ ଯେତେ ସଭ୍ୟ ହେଉଛି, ଶିକ୍ଷିତ ହେଉଛି, ମାନବିକ ଅଧିକାର ସେତେ ବ୍ୟାପକ ହେଉଛି, ତାର ପରିଧି ବଢୁଛି, ପରିସର ବଢୁଛି। ତେଣୁ ମାନବିକ ଅଧିକାର ତେଣୁ କେବଳ ରାଷ୍ଟ୍ରର ଅତ୍ୟାଚାର ବିରୁଦ୍ଧରେ ଅଧିକାର, ରାଷ୍ଟ୍ରରୁ ଅତ୍ୟାଚାରର ଶିକାର ନ ହେବା ପାଇଁ ଯୋଉ ଅଧିକାର, ସେଇଟା ହିଁ ମାନବ ଅଧିକାର ଆଉ ନୁହେଁ। ମାନବିକ ଅଧିକାର ପରିଭାଷା ବଢିଛି ଏବଂ ତାକୁ ଆମେ ଯଦି ଦେଖିବା, ସୁପ୍ରିମକୋର୍ଟର ଗୁଡ଼ାଏ ଗାଇଡଲାଇନ, ଗୁଡ଼ାଏ ଦେଖିବା, ଡେସିସନ ଦେଖିବା, ଆମେ ଦେଖିବା ଯେ ଏସବୁକୁ ପରିବୃଦ୍ଧ କରିଛି। ଏବେ ନିକଟରେ ଯଦି ଆମେ ଦେଖିବା, ଆମ ଦେଶରେ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ଲଭ୍ ଜିହାଦ ବୋଲି ଗୋଟେ ଶବ୍ଦ ସୃଷ୍ଟି ହେଇଛି। ଲଭ୍ ହେଉଛି ଗୋଟେ ସ୍ୱାଭାବିକ ମାନବିକ ଆବେଗ, ଗୋଟେ ଏତେ ଭଲ କଥା, ଜଣେ ଜଣକୁ ଭଲ ପାଇବାର ଯୋଉ ଆବେଗଟା, ତାକୁ ଗୋଟେ ଜିହାଦ ବୋଲି ଗୋଟେ ଯୁଦ୍ଧ ବା ଗୋଟେ ସଂଗ୍ରାମ ବା ଇଏ ସହିତ ଯୋଡ଼ି ଦିଆଯାଉଛି। ଏବଂ ସେତେବେଳେ କୁହାଯାଉଛି, ଲଭ୍ ଜିହାଦକୁ ମିଶାଇ ଦେଇକରି କୁହାଯାଉଛି ଯେ ଜଣେ ମହିଳା ସିଏ, କାହିଁକିନା ଆମ ସମ୍ବିଧାନ ସ୍ପଷ୍ଟ ଭାବରେ କହିଛି, ଜଣେ ପ୍ରାପ୍ତବୟସ୍କ ମହିଳା, ଗୋଟେ ପ୍ରାପ୍ତବୟସ୍କ ପୁରୁଷ ବୋଲେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା, 21 ବର୍ଷରୁ ଜଣେ ଉର୍ଦ୍ଧ୍ୱ ପୁରୁଷ, ତାର ଭଲ ପାଇବାର, ବିବାହ କରିବାର, ଜୀବନସାଥୀ ବାଛିବାର ଅଧିକାର ରହିଛି। କିନ୍ତୁ ସେଇଠି କ'ଣ କରାଯାଉଛି? ଧର୍ମକୁ ପୁରେଇ ଦିଆଯାଉଛି। କ'ଣ କୁହାଯାଉଛି? ଯଦି ମୁସଲମାନ ଯୁବକ ଥିବ, ହିନ୍ଦୁ ଝିଅ ଥିବ, ତାହେଲେ ସେଇଟା ଲଭ୍ ଜିହାଦ ହେଇଗଲା। ତେଣୁ ଲଭ୍ ସହିତ, ପ୍ରେମ ସହିତ ଗୋଟେ ଯୁଦ୍ଧର କଥାଟାକୁ ମିଶେଇ ଗୋଟେ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ କରାଯାଉଛି। ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ରିପୋର୍ଟରେ, ସରକାରଙ୍କ ଯେତେ ସବୁ ସରକାରର ଇନଭେଷ୍ଟିଗେଟିଭ ଏଜେନ୍ସି ଅଛନ୍ତି, କିଏ ବି କାହା ରିପୋର୍ଟରେ ଲଭ୍ ଜିହାଦ କଥା ଉଲ୍ଲେଖ କରିନାହାନ୍ତି। ଲଭ୍ ଜିହାଦ ବୋଲି ଗୋଟିଏ ଘଟଣା ଆଜି ବି ପ୍ରମାଣିତ ହେଇନି। ଏପରିକି ବର୍ତ୍ତମାନ ଯଦି ଦେଖିବେ, ତାହେଲେ ଯେତେ ସବୁ ଆଇନ ତିଆରି ହେଇଛି ଉତ୍ତରପ୍ରଦେଶ ବା ଅନ୍ୟ ରାଜ୍ୟମାନଙ୍କରେ ଲଭ୍ ଜିହାଦ ନେଇକି, ସେ ଆଇନରେ ଲଭ୍ ଜିହାଦ ଶବ୍ଦ ନାହିଁ। କିନ୍ତୁ ଲଭ୍ ଜିହାଦ ନାଁରେ ଭଲ ପାଇବାକୁ କ୍ରିମିନାଲାଇଜ କରିଦିଆଯାଉଛି ଯେ ଭଲ ପାଇବାଟା ଗୋଟେ ଅପରାଧ, ଜଣେ ଜଣକୁ ଭଲ ପାଇବାର ଅଧିକାର ରହିବନି। ଗୋଟେ ଧାରଣା ସୃଷ୍ଟି କରିଦିଆଯାଉଛି ଯେ ହିନ୍ଦୁ ଝିଅମାନେ ବୋକା, ହିନ୍ଦୁ ଝିଅମାନେ ନିଜର ଡେସିସନ ନେବାରେ ଭୁଲ କରନ୍ତି ଏବଂ ଯେତେ ହିନ୍ଦୁ ଝିଅ ଭଲ ପାଆନ୍ତି ଏଥିରେ କୌଣସି ସେମାନେ ଭୁଲ କରନ୍ତି ବା ସେମାନେ ପୁରୁଷ ମୁସଲିମ ପୁଅମାନେ ସେମାନଙ୍କୁ ବହକେଇକିରି ନେଇଯାଆନ୍ତି। ଏଇଟା ହେଉଛି ଗୋଟେ ମହିଳା ବିରୋଧୀ ଇଏ। ଆମେ ଦେଖିଛେ, ଆଗରୁ ଦେଖିଛେ, ଭାଲେଣ୍ଟାଇନ ଡେରେ ହିଂସା ହେଉଛି। ଭାଲେଣ୍ଟାଇନ ଡେରେ ଯିଏ ବୋଲେ ଯଦି ଦୁଇ ଜଣ ଯୁବକ ଯୁବତୀ ପରସ୍ପରକୁ ଭଲ ପାଉଛନ୍ତି, ଏକାଠି ହେଉଛନ୍ତି, ତାହେଲେ ତାକୁ ବିରୋଧ କରାଯାଉଛି। ଇଣ୍ଟରକାଷ୍ଟ ମ୍ୟାରେଜକୁ ଆମ ସମାଜ ଆଜି ବି ଗ୍ରହଣ କରୁନି। ଆଜି ବି ଦେଖିବା, ଯଦି ଗୋଟିଏ ଜାତି ଆଉ ଗୋଟେ ଜାତିର ପୁଅ ଝିଅ ଯଦି ଅଲଗା ଅଲଗା ଜାତିର ବିବାହ କଲେ, ସମାଜରେ ଘରେ ତ ଘରେ ବି ଗ୍ରହଣ କରୁନାହାନ୍ତି, ସମାଜରେ ଗ୍ରହଣ କରୁନାହାନ୍ତି। ଏବେ ବି ଦେଖିବେ ଖାପ ପଞ୍ଚାୟତ ବସୁଛି, ଏବେ ବି ଦେଖୁଛି ଅନର କିଲିଂ ହଉଛି। ତେଣୁ ଗୋଟେ ମହିଳାର, ଗୋଟେ ଯୁବତୀର ତାର ନିଜର ଇଚ୍ଛାରେ ଜୀବନ ଜଣକୁ ଭଲ ପାଇବା, ନିଜର ଜଣକୁ ଭଲ ପାଇବା, ଜଣକୁ ନିଜର ଜୀବନସାଥୀ ବାଛିବାର ଯୋଉ ସ୍ୱାଧୀନତା, ତା ଉପରେ ରାଷ୍ଟ୍ର ଅଙ୍କୁଶ ଲଗାଉଛି, ଯୋଉଟାକି ମାନବ ଅଧିକାରର ହନନ। ଏଇଟା କେବଳ ଧାର୍ମିକ ଇଏ ନେଇକି କରାଯାଉନି, ଏଇଟା ବି କରାଯାଉଛି, ମହିଳା ବିରୋଧୀ ମାନସିକତା ଇଏ କରାଯାଉଛି। ତେଣୁ ଆପଣ ଯଦି ଦେଖିବେ ଯେ ମାନବିକ ଅଧିକାର କେବଳ ରାଷ୍ଟ୍ର ଦ୍ୱାରା ହିଁ ହନନ ହଉନି, ଅନେକ ଶକ୍ତି ଅଛନ୍ତି ଯେଉଁମାନେ ମାନବିକ ଅଧିକାରକୁ ହନନ କରୁଛନ୍ତି ଏବଂ ସେମାନଙ୍କର ବିଚାର ବି ଆମ ଘର ଭିତରେ ଯେମିତି ଛୋଟ ପିଲାକୁ ଅତ୍ୟାଚାର କରିବା, ମହିଳାମାନଙ୍କୁ, ସ୍ୱାମୀମାନେ ମହିଳାମାନଙ୍କୁ, ସ୍ତ୍ରୀମାନଙ୍କୁ ପିଟିବା କି ମହିଳାକୁ ଅତ୍ୟାଚାର କରିବା, ଏସବୁ କଥା ଯେମିତି ଗୋଟେ ଗୋଟେ ମାନବିକ ଅଧିକାରର ଉଲ୍ଲଂଘନର କଥା। ତେଣୁ ମାନବିକ ଅଧିକାର କେବଳ ରାଷ୍ଟ୍ରର କଥା ନୁହେଁ। ମାନବ ଅଧିକାର ସୋସାଇଟି ଯଦି ଏକ ବିସଙ୍ଗତିପୂର୍ଣ୍ଣ ସୋସାଇଟି, ଯେଉଁଥିରେ ସମାନତା ନାହିଁ, ଯେଉଁଠି ଜାତିଭେଦ ରହିଛି, ଯେଉଁଠି ବର୍ଣ୍ଣଭେଦ ରହିଛି, ଯେଉଁଠି ଲିଙ୍ଗଭେଦ ରହିଛି, ସେଭଳି ଏକ ସମାଜରେ ମାନବ ଅଧିକାର ଯଦି ଆଇନରେ ବି ପଳେଇ ଆସେ, ତାକୁ କାର୍ଯ୍ୟକାରୀ କରିବାଟା ଆଦୌ ସମ୍ଭବ ନୁହେଁ। ତେଣୁ ଆମକୁ ମାନବିକ ଅଧିକାର ଯେଉଁଟା ଶାରଦା ବାବୁ କହିଲେ ଯେ ଆମ ଘର ଭିତରେ ଆମେ ଯେଉଁଟା କହୁଛେ, ଆମେ ଯେଉଁଟା ବାହାରେ ଯଦି ମାନବିକ ଅଧିକାର କଥା କହୁଛେ, ଆମ ଘରେ ଯଦି ଆମେ ଆମ ଶିଶୁକୁ ଅତ୍ୟାଚାର କରୁଛେ, ଆମ ପତ୍ନୀକୁ ଅତ୍ୟାଚାର କରୁଛେ କି ଆମର ପିତାମାତାଙ୍କୁ ବୃଦ୍ଧାବସ୍ଥାରେ ଅତ୍ୟାଚାର କରୁଛେ, ତାହେଲେ ଏଇଟା ବି ଗୋଟେ ମାନବିକ ଅଧିକାର ଉଲ୍ଲଂଘନ। ତେଣୁ ମାନବିକ ଅଧିକାର ଉଲ୍ଲଂଘନ କେବଳ ଭାଷଣରେ ନୁହେଁ, କଥାରେ ନୁହେଁ, ତାକୁ ନିଜର ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ତାକୁ ଇଏ କରିବାକୁ ପଡ଼ିବ। ଆମେ ଦେଖୁଛେ ଆମ ଆଖି ଆଗରେ ପୁରୁଷ ସ୍ତ୍ରୀ ଭିତରେ ଡିସ୍କ୍ରିମିନେଟ୍ କରାଯାଉଛି, ପୁଅ ଝିଅ ଭିତରେ ଡିସ୍କ୍ରିମିନେଟ୍ କରାଯାଉଛି, ଆମ ଘର ଭିତରେ ଥିବା ଚାକରକୁ ଡିସ୍କ୍ରିମିନେଟ୍ କରାଯାଉଛି କି ଚାଷୀଟାକୁ ଡିସ୍କ୍ରିମିନେଟ୍ କରାଯାଉଛି, ତାହେଲେ ପ୍ରତି ଡିସ୍କ୍ରିମିନେସନ ବିରୁଦ୍ଧରେ ଲଢ଼େଇ କରିବା, ସ୍ୱର ଉତ୍ତୋଳନ କରିବା ହେଉଛି ମାନବିକ ଅଧିକାରର ସୁରକ୍ଷା କରିବା ଦିଗରେ ଏକ ପଦକ୍ଷେପ। ଆଜି ଯେଉଁ ଚାଷୀ ଆନ୍ଦୋଳନ କଥା ପଡ଼ିଛି, ଶାରଦା ବାବୁ ଟିକେ ଉଲ୍ଲେଖ କରିଥିଲେ, ଆଜି ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ପଡ଼ିକି ରହିଛନ୍ତି। କ'ଣ ପାଇଁ ପଡ଼ିକି ରହିଛନ୍ତି ନା ତାଙ୍କ ଉପରେ ଗୋଟେ କଳା ଆଇନ ଥୋପି ଦିଆଯାଇଛି। ଏ ଦେଶର 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ସେମାନଙ୍କର ବହୁ ଅସୁବିଧା ରହିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଦେଶରେ କୃଷି ଜିଡିପିରେ କୃଷିର ଭାଗ ଧୀରେ ଧୀରେ କମିବାରେ ଲାଗିଛି। କୃଷି କ୍ଷେତ୍ରରେ ସଙ୍କଟ ଭୟଙ୍କର। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଖୁସିରେ କୃଷି କରୁଛନ୍ତି, ବାଧ୍ୟ ହେଇକରି କରୁଛନ୍ତି ବହୁତ ଲୋକ। ଏବଂ ପ୍ରତିଦିନ କୃଷିରୁ ପଳାୟନ ଚାଲିଛି, ସହରକୁ ପଳାୟନ କରୁଛନ୍ତି। ଏଭଳି ଏକ ଅବସ୍ଥାରେ ଆମେ ଯେତେବେଳେ ଦେଖୁଛେ ଯେ କୃଷକମାନଙ୍କର ସ୍ଥିତିକୁ ସୁଧାରିବା ପାଇଁ କୌଣସି ପଦକ୍ଷେପ ନ ନେବା ପରିବର୍ତ୍ତେ କର୍ପୋରେଟ ମାନଙ୍କୁ ସୁହାଇବା ପାଇଁ ଗୋଟେ ଆଇନ, ତିନୋଟି ଆଇନ ଅଣାହଉଛି। କେତେବେଳେ ଅଣାହଉଛି? ସାରା ଦେଶର ଲୋକ ଯେତେବେଳେ ଲକଡାଉନରେ ଘର ଗୃହବନ୍ଦୀ ହେଇକି ଅଛନ୍ତି, ସାରା ଦେଶର ଲୋକମାନେ ଯେତେବେଳେ ପଦାକୁ ଆସିକି ପ୍ରତିବାଦ କରିବାର ଅଧିକାର ରହିନି, ହରେଇଛନ୍ତି, ସେତେବେଳେ ସେହି ସମୟରେ ଅତ୍ୟନ୍ତ ତରବରିଆ ଭାବେ କୃଷିରେ ମୌଳିକ ପରିବର୍ତ୍ତନ ଆଣିବା ପାଇଁ ତିନୋଟି ଆଇନ ଅଣାଗଲା ଏବଂ ସେ ଆଇନ ଲୋକଙ୍କ ଉପରେ ଲଦି ଦିଆଗଲା। ଆପଣମାନେ ଜାଣନ୍ତି କୋଉ ବାଟରେ ତାକୁ ରାଜ୍ୟସଭାରେ, ଲୋକସଭାରେ ପାସ୍ କରାଗଲା ଏବଂ ତାକୁ କୁହାଗଲା ଯେ ଏଇଥିରୁ ଆମେ ଇଞ୍ଚେ ହଟିବୁନି। ଚାଷୀମାନେ କେବେ କହିଥିଲେ କି ଏଭଳି ଆଇନ ଆଣ ବୋଲି? ଚାଷୀମାନଙ୍କୁ କେବେ ପଚରା ଯାଇଥିଲା କି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଥିଲେ, ଯେଉଁମାନଙ୍କର ଜୀବନ ଉପରେ ଏଇଟା ପ୍ରଭାବ କରିବା ପାଇଁ ପ୍ରଭାବିତ କରିବାକୁ ଯାଉଛି, ସେମାନଙ୍କୁ ପଚରା ଯାଇନଥିଲା। ଏଭଳି ଏକ ଆଇନ ଲଦି ଦିଆଗଲା ଏବଂ ଲଦି ଦିଆଗଲା ପରେ ଯେତେବେଳେ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି, ଗତ 3 ମାସ 4 ମାସ ଧରିକି ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ଶୁଣାଗଲାନି। ଏବଂ ଗଣତନ୍ତ୍ରରେ ଲଢ଼େଇ ହେଉଛି ଏକମାତ୍ର ରାସ୍ତା, ପ୍ରତିବାଦ ହେଉଛି ଏକମାତ୍ର ରାସ୍ତା। ତେଣୁ ଲୋକ ଯେତେବେଳେ ରାସ୍ତା ଉପରକୁ ଆସିଲେ, ଦିଲ୍ଲୀ ଚଲୋ ଡାକରା ଦେଲେ, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଲା। ସରକାର ବର୍ତ୍ତମାନ କହୁଛନ୍ତି ଆଲୋଚନା କରିବା ବୋଲି ଏବଂ ଆଲୋଚନା ବି ଚାଲିଛି, କିନ୍ତୁ ସରକାରଙ୍କର ଖୋଲା ମନ ନାହିଁ, ଯାହାରି ଫଳରେ ଷ୍ଟେଲମେଣ୍ଟ ପରିସ୍ଥିତି ଅଛି, ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ଭବିଷ୍ୟତରେ କ'ଣ ହବ କହିହେଉନି। ତେଣୁ ମୁଁ କହିବାର କଥା, ଦେଶରେ ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଯେତେବେଳେ ଆଇନ ଆଣୁଛନ୍ତି, ସେ ଆଇନର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନଙ୍କ ସେ ଆଇନ ଦ୍ୱାରା ପ୍ରଭାବିତ ହେବାକୁ ଅଛନ୍ତି, ସେମାନଙ୍କର ମତାମତ ନ ନେଇକରି, ସେମାନଙ୍କର ଓପିନିଅନ ନ ନେଇକରି ଲଦି ଦେବାଟା ହେଉଛି ମାନବିକ ଅଧିକାରର ଉଲ୍ଲଂଘନ। ମାନବିକ ଅଧିକାର କେବଳ ଆମମାନଙ୍କ ପରି ଶିକ୍ଷିତ ମଧ୍ୟବିତ୍ତ ଲୋକଙ୍କର ନୁହେଁ, ସାଧାରଣ ଲୋକଟାର ବି ମାନବିକ ଅଧିକାର ଅଛି। ସାଧାରଣ ମଣିଷର ମାନବିକ ଅଧିକାର ଅଧିକ ଜାଗ୍ରତ ହେବା ଦରକାର ରାଷ୍ଟ୍ର। କାରଣ ଜଣେ ଶିକ୍ଷିତ ଲୋକ ଫାଇଟ୍ କରିପାରିବ, ମୁଁ ଜଣେ ଆଡଭୋକେଟ, ମୁଁ କୋର୍ଟକୁ ଯାଇକି ଫାଇଟ୍ କରିପାରିବି ମୋର ଅଧିକାର ପାଇଁ। କିନ୍ତୁ ଜଣେ ସାଧାରଣ ଚାଷୀ, ସାଧାରଣ ଗରିବ ଲୋକ ଯେତେବେଳେ ତାର ଯଦି କୌଣସି କମ୍ପାନୀ ଆସିଲା, ତାର ଏଗ୍ରିମେଣ୍ଟ ତା ସହିତ କଲା, ସେ ଏଗ୍ରିମେଣ୍ଟକୁ ସେ ଖିଲାପ କଲା, ତାହେଲେ ସେ କୋର୍ଟକୁ ଯିବ। ସରକାର କହିଲେ ଯେ କୋର୍ଟ କରିବା, କୋର୍ଟକୁ ଯିବା ପାରିବନି, ଏସଡିଏମଙ୍କ ପାଖକୁ ଯିବ। ତେଣୁ ଏଭଳି ଯୋଉ ଆଇନ ଅଣାଯାଉଛି, ଏ ଆଇନ ନିଶ୍ଚିତ ରୂପେ ମାନବିକ ଅଧିକାରର ଉଲ୍ଲଂଘନ ଏବଂ ଯେଉଁମାନେ ଲଢ଼େଇ କରୁଛନ୍ତି ସେମାନେ ନିଶ୍ଚିତ ରୂପେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା, ଏକ ଆଇନ, ଏକ ଲୋକଙ୍କର ଯୋଉଥିରେ ଓପିନିଅନ ରହିପାରିବ, ଲୋକଙ୍କର ମତ ଗୁରୁତ୍ୱ ବହନ କରିବ, ସେଭଳି ଏକ ବ୍ୟବସ୍ଥା ପାଇଁ ତାଙ୍କେ ଲଢ଼େଇ କରୁଛନ୍ତି। ତେଣୁ ମୁଁ ଆଉ ଅଧିକ ସମୟ ଆପଣମାନଙ୍କର ନେବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ଶେଷ କଥା ମୋର କହିବାକୁ ଚାହୁଁଛି ଯେ ମାନବ ଅଧିକାର ହେଉଛି ଏଇଟା ନିଶ୍ଚିତ ରୂପେ ମଣିଷର ଇନଆଲିଏନେବଲ ରାଇଟ୍। ଏଇଟା କୌଣସି ମଣିଷର ଅଧିକାରରୁ ବୋଲେ ମଣିଷର ଜନ୍ମଗତ ଅଧିକାର। ଏ ଅଧିକାରକୁ ରାଷ୍ଟ୍ର ଯେତେ ଅଧିକ ସ୍ୱୀକୃତି ଦେବ, ରାଷ୍ଟ୍ର ସେତେ ଉଦାର ହେବ, ରାଷ୍ଟ୍ର ସେତେ ଜନଭିମୁଖୀ ହେବ ଏବଂ ମାନବ ଅଧିକାର, ମାନବିକ ଅଧିକାର ଯେତେ ମାନବିକ ଅଧିକାର ଯେତେ ପରିସର ତାର ବ୍ୟାପକ ହେବ, ଆମ ରାଷ୍ଟ୍ର, ଆମ ସମାଜ ସେତେ ଉନ୍ନତ ହେବ, ଏକ ସଭ୍ୟ ହେବ, ସେଭଳି ଏକ ପରିସ୍ଥିତି ହେବା ଦରକାର। ତେଣୁ ମାନବିକ ଅଧିକାର ଉପରେ ଅଧିକ ଆଲୋଚନା ଦରକାର। ସ୍କୁଲ ସମୟରୁ ପାଠ୍ୟକ୍ରମରେ ବି ମାନବାଧିକାର ଉପରେ ସ୍ଥାନ ରହିବା ଦରକାର। ଆଉ ମୁଁ ଯେହେତୁ ଆଉ ଗୋଟେ ୱେବିନାର ଅଛି, ମୋତେ ସେଠି ବାରମ୍ବାର ଇସାରା ମିଳିଲାଣି, ତେଣୁ ମୁଁ କ୍ଷମା ମାଗୁଛି, ଆପଣମାନଙ୍କ ପାଖରେ ରହିପାରୁନି। ଆଉ ଥରେ ଯଦି କୌଣସି ପ୍ରସଙ୍ଗରେ କେବେ ସୁଯୋଗ ମିଳେ, ଆପଣଙ୍କ ସହିତ ନିଶ୍ଚୟ ରହିବି ଏବଂ ସମସ୍ତଙ୍କୁ କ୍ଷମା ମାଗି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ଗୋଟେ ମିନିଟ।
କୁହନ୍ତୁ।
ସାର୍ ଆମର ଯୋଉ ମାନବିକ ଅଧିକାରକୁ ନେଇକିରି ଆମର ଯୋଉ ଇତିହାସ ଅଛି, ତାକୁ ଦି ଭାଗ କଲେ, ଗୋଟେ ସ୍ୱାଧୀନତା ପୂର୍ବ ଆଉ ଗୋଟେ ସ୍ୱାଧୀନତା ପର। ସ୍ୱାଧୀନତା ପୂର୍ବରେ ଆମର ରାଜା ମହାରାଜା ଏବଂ ବ୍ରିଟିଶ ସରକାର ଦ୍ଵାରା କିଭଳି ଆମର ମାନବିକ ଅଧିକାର ହନନ ହଉଥିଲା ବା ଖଣ୍ଡିତ ହଉଥିଲା, ସେ ବିଷୟରେ କହିଲେ ଏବଂ ସ୍ୱାଧୀନତାର ଭାରତରେ ଆମର ଯୋଉ ମାନବିକ ଅଧିକାରକୁ ନେଇକରି ଆମର ସରକାର ମାନେ, ପରବର୍ତ୍ତୀ ସରକାର ମାନେ ପର୍ଯ୍ୟାୟକ୍ରମେ କିଭଳି ଆଇନକୁ ପରିବର୍ତ୍ତନ କରିଛନ୍ତି, ଯୋଉ ପରିବର୍ତ୍ତନ ଦ୍ଵାରା ଏ ଯାଏଁ ମଧ୍ୟ ମଣିଷ ତାର ଅଧିକାର ପାଇନି ଏବଂ ବିଭିନ୍ନ ଆଇନରେ ଦ୍ଵାରା ଫାଶୀ ଦିଆଯିବାର ବ୍ୟବସ୍ଥା ରହିଛି। ଏହାର ନିନ୍ଦା କରାଯିବା ଉଚିତ ଏବଂ ଗୋଟେ ସମାଜ ପାଇଁ ସାର୍ ଯେଭଳି କହିଲେ, ସେଭଳି ଏକ ଭଲ ଆଇନ ଆସୁ, ଯାହାଦ୍ୱାରା ସମସ୍ତେ ନିଜର ଅଧିକାର ପାଇପାରିବେ। ସାର୍ଙ୍କୁ ବିଦାୟ ଦଉଛୁ।
ଧନ୍ୟବାଦ।
ଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଅତିଥି ଅଛନ୍ତି, ସୁଭାଷ ସାହୁ। ସିଏ ଅତି ଅଳ୍ପ ଦିନ ହେଲା ଆମ ସହିତ ଯୋଡି ହେଇଛନ୍ତି ସୋସାଇଟି ଚେଞ୍ଜର ସହିତ। ପ୍ରଫେସନାଲି ସେ ଜଣେ IT professional ଏବଂ ବାହାରେ ରହନ୍ତି, ଭାରତ ବାହାରେ ରହନ୍ତି, ପ୍ରବାସୀ ଭାରତୀୟ। ସେ ବର୍ତ୍ତମାନ ଆମର ଓଡ଼ିଶା, ନିଜ ଜନ୍ମ ମାଟି, ଓଡ଼ିଆଙ୍କ ପାଇଁ କିଛି କରିବାକୁ ଚାହାନ୍ତି। ବିଶେଷ କରି ଏଇ ଯୋଉ ଲକଡାଉନ ପରିସ୍ଥିତିରେ ବହୁତ ଗୁଡେ ସ୍କୁଲ, ବିଦ୍ୟାଳୟ ବନ୍ଦ ହୋଇଗଲା, ତାହା ତାଙ୍କୁ ଅତ୍ୟଧିକ ବ୍ୟଥିତ କରିଛି। ତା ଛଡା ଏଇ ଲକଡାଉନ ପିରିୟଡରେ କିଭଳି ଅନଲାଇନ ଯୋଗେ ଶିକ୍ଷା କାର୍ଯ୍ୟକ୍ରମ ଚାଲିପାରିବ ବା କଣ କରିହବ, ସେ ବିଷୟରେ ସେ ବହୁତ ଚିନ୍ତିତ ଅଛନ୍ତି। ସେଭଳି ଜଣେ ଉଦାରବାଦୀ ବ୍ୟକ୍ତିତ୍ୱ ଆମ ଗହଣରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ସୋସାଇଟି ଚେଞ୍ଜର୍ସ ତରଫରୁ। ଆଉ ଆଜିର ଏ ଯୋଉ ବ୍ୟାପକ ବିଷୟ ରହିଛି, ମାନବିକ ଅଧିକାର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ସେ ବାହାରେ ରହୁଛନ୍ତି, ଭାରତ ବାହାରେ ରହୁଛନ୍ତି, ଭାରତର କଥା ଜାଣିଛନ୍ତି, ଓଡ଼ିଶାର କଥା ଜାଣିଛନ୍ତି ଏବଂ ଭାରତ ବାହାରର କଥା ମଧ୍ୟ ଜାଣିଛନ୍ତି। ତେଣୁ ମୁଁ ଆଶା କରୁଛି ସେ ନିଜର ସୁଚିନ୍ତିତ ମତାମତ ଦେବେ ଏବଂ ଖୋଲା କଥା ହେବେ ଆମ ସହିତ ଏଇ ମାନବିକ ଅଧିକାର ଦିବସ ଉପରେ। ସାର୍ଙ୍କୁ ଅନୁରୋଧ କରୁଛି, ସେ ଅନମ୍ୟୁଟ କରନ୍ତୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ନିଜର ବକ୍ତବ୍ୟ ରଖିବାକୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋସାଇଟି ଚେଞ୍ଜର ସମସ୍ତ ସଦସ୍ୟମାନଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ବହୁତ ଭଲ ଲାଗିଲା ଷଡ଼ଙ୍ଗୀବାବୁଙ୍କ ଉପସ୍ଥାପନା ହ୍ୟୁମାନ ରାଇଟ୍ସ ବିଷୟରେ। ମୁଁ ଭାବୁଛି ବୋଧେ ଇଣ୍ଡିଆକୁ ଛାଡ଼ିଦେଲେ ଯେତେ କଣ୍ଟ୍ରି ଆଜି ପର୍ଯ୍ୟନ୍ତ ମୁଁ 16ଟା କଣ୍ଟ୍ରି ବର୍ତ୍ତମାନ ବୁଲି ସାରିଲିଣି, ସବୁ ଜାଗାରେ ହ୍ୟୁମାନ ରାଇଟ୍ସ ରିଜର୍ଭ, ସମସ୍ତଙ୍କର ରାଇଟ୍ସ is reserve. ଯୋଉଠି ହ୍ୟୁମାନକୁ ହ୍ୟୁମାନ ଭଳିଆ ଦେଖାଯାଏ, ସେଠି ସେମାନଙ୍କୁ ରେସପେକ୍ଟ କରାଯାଏ ଆଉ ତାର ରାଇଟ୍ସ ସବୁ ରିଜର୍ଭ ଥାଏ। ଆପଣ ବର୍ତ୍ତମାନ ମୁଁ ଦିଟା ଉଦାହରଣ ଦେବି ଆପଣଙ୍କୁ। ଗୋଟେ ହଉଛି ବାହାରିନରେ ନ୍ୟୁ ଇୟର 2008ର ନ୍ୟୁ ଇୟରରେ ଆମେ ସାକିରକୁ ଯାଇଥିଲୁ। ସାକିର ଗୋଟେ ଡେଜର୍ଟ କ୍ୟାମ୍ପ ଥିଲା। ଡେଜର୍ଟ କ୍ୟାମ୍ପରୁ ଆସିଲା ବେଳକୁ ରାତି 2ଟାରୁ ଆସୁଥିଲୁ ପ୍ରୋଗ୍ରାମ ସାରିକିରି। ମୋ ସାନ ପୁଅ, ମୁଁ, ମୋ ସ୍ତ୍ରୀ ଗାଡ଼ି ନେଇ ଆସୁଥିଲୁ। ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଡେଜର୍ଟ ଏରିଆ, ଗାଡ଼ି ଗରମ ହଉଛି, ଗାଡ଼ି ଗରମ ହେଇକିନା ଗାଡ଼ି ଗ୍ୟାସ୍ ହେଇଗଲା, ଗାଡ଼ି ମୋର ଖରାପ ହେଇଗଲା। ସବୁ ଏସୟୁଭି ଆକ୍ଚୁଆଲି ଗ୍ୟାସ୍ ହେଇଗଲା, ତେଣୁକରି ଗରମ ହେଲା ପରେ ରହିଗଲା। ପୋଲିସ ବାଲା ସମସ୍ତେ ରାତିରେ ଯାଉଛନ୍ତି, ରାତି 2ଟାରେ ସମସ୍ତେ ପାସ୍ କରୁଛନ୍ତି। ପୋଲିସ ଆସିକରି ରହିଲା। ରହିଲା ପରେ ମତେ ପଚାରିଲେ, କହିଲେ କଣ ପ୍ରୋବ୍ଲେମ କଣ? ମୁଁ ଡିଟେଲ୍ସ କହିଲି, ଏଭଳିଆ ଯାଇଥିଲୁ, ଆମର ଏଭଳିଆ ଏମିତିଆ ପ୍ରୋବ୍ଲେମ ହେଲା। ରାତି ଅଧରେ ମୋ ଫ୍ୟାମିଲିକି ସିଏ ଗାଡ଼ିକୁ ଫ୍ୟାମିଲିକୁ ନେଇକି ଯାଇ ମୋ ଘରେ ଡ୍ରପ୍ କଲେ। ଆଉ ଫୋନ କରିକି କହିଲେ ତ ଆପଣଙ୍କ ଫ୍ୟାମିଲିକି ଡ୍ରପ୍ କରିଦେଲୁ, ସେଠୁ ଆପଣ ଗାଡ଼ି ଛାଡ଼ି ଦିଅନ୍ତୁ, ଆପଣ ପୋଲିସ ଗାଡ଼ି ଆଉ ଗୋଟେ ପଛରେ ଆସୁଛି, ତା ଦେହରେ ଆସନ୍ତୁ, କାଲି ସକାଳୁ ଆପଣ ଗାଡ଼ି ଯାଇକରି ସେଠି ଠିକ କରିକି ନେଇକି ଆସିବେ। ପୋଲିସର କେତେ ମାନେ ଏତେ ବଢିଆ ବିହେଭିୟର, you କାଣ୍ଟ ଇମାଜିନ୍, ଏତେ ହେଲ୍ପଫୁଲ। ଆପଣ ଯେକୌଣସି ପ୍ରକାର ଏଠି ପ୍ରୋବ୍ଲେମ ହୁଏ ଆପଣଙ୍କର ଯିବେ। ଏବେ ରିସେଣ୍ଟଲି ସମସ୍ତେ ପେପରରେ ପଢିଥିବେ, ଓଡ଼ିଶାରୁ ଶବ ହେଇକି ଗଲୁ ବୋଲି ଗୋଟେ ବାହାରିଥିଲା, ଦେବାଶିଷ ସାହୁର ଡେଥ୍ ହେଇଥିଲା। ଆଉ ସେ କେସ୍ରେ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଥିଲି, ମୁଁ ହଉଛି କଣ୍ଟାକ୍ଟ ପଏଣ୍ଟ ଥିଲି। ନ୍ୟୁଜ ପେପରରେ ମୋ ନାଁ ବି ବାହାରିଛି ବହୁତ ଓଡ଼ିଶାରେ, ସବୁ ନ୍ୟୁଜ ପେପରରେ ଅଲମୋଷ୍ଟ ଅଲ୍ ସୁଭାଷ ସାହୁ ବୋଲି ବାହାରିଥିବ ବାହାରିନରେ। ମୁଁ ଓଡ଼ିଆ ସୋସାଇଟି କି ବର୍ତ୍ତମାନ ବାହାରିନରୁ ରିପ୍ରେଜେଣ୍ଟ କରେ ଏଠି। ପୋଲିସ ପ୍ରଥମ ଦିନରୁ ହିଁ ପୋଲିସ ଆମକୁ ହେଲ୍ପ କରିଛି, ବର୍ତ୍ତମାନ ସୁଦ୍ଧା ବି ପୋଲିସ ହେଲ୍ପ କରିଛି। ସବୁବେଳେ ପୋଲିସ ଏଠି ହେଲ୍ପଫୁଲ। ଲୋକମାନେ ଏଠି ଲୋକଙ୍କ ପାଖରେ ରେସପେକ୍ଟ ଗୁଡ଼ା ଜିନିଷ କଣ ସିଏ ଅଛି। ଦ୍ୱିତୀୟ ଇନସିଡେଣ୍ଟ ହଉଛି, ଆପଣଙ୍କର ଏଠି ଗାଡି ଧକ୍କା ହେଲେ ଆମର ସାଙ୍ଗେ ସାଙ୍ଗେ ଜଗ ରଡ ବାହାର କରିକି ମାଡ଼ଗୋଳ ଉପରେ ଫାଇଟ୍ କରିବା ପାଇଁ ପଡିଛନ୍ତି ସାଙ୍ଗେ ସାଙ୍ଗେ।
ଗାଡ଼ି ଲାଗୁ ନ ଲାଗୁ। ଏଠିର ନିୟମ ହେଲା, ଗାଡ଼ି ଧକ୍କା ହେଲା ମାନେ ଆଗ କିଏ ବାହାରିବ ଗାଡ଼ିରୁ, ଅଲଗା ଲୋକକୁ ପଚାରିବ କି ଭାଇ, ତୋର କଣ ଭଲ ଖରାପ ହେଇଛି କି? ସାଙ୍ଗେ ସାଙ୍ଗେ ସେଇଟା ହଉଛି ଏଠି ଗୋଟେ ବଡ ରେସପେକ୍ଟ। ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡିକି ପଚାରିବେ, ଭାଇ, ତୁ ଠିକ ଅଛୁ ତ? ସବୁ ଠିକ ଅଛି? ଗାଡି କଥା ଚିନ୍ତା କରନା, ଆଗ ତୁ ଠିକ ଅଛୁ କି ନାଇଁ ପଚାରେ, ଭଲ ଅଛୁ ତ? ସବୁ କିଛି ପ୍ରୋବ୍ଲେମ ହେଇଛି ତ? ସାଙ୍ଗେ ସାଙ୍ଗେ ପ୍ରଥମ କଥା ହେଲା ଏଇଟା। ଦ୍ୱିତୀୟ କଥା ହେଲା, ପୋଲିସ କି ଫୋନ କରାଯିବ, police will be come and he will decide କି କାହାର ଭୁଲ। ସେ ଯାହାର ଭୁଲ ହବ, ସେ ଦି ଜଣଙ୍କୁ ଥାନାକୁ ଡାକିବ, ସେ ତାର ଇନ୍ସୁରାନ୍ସ ସେ ଡିପାର୍ଟମେଣ୍ଟ କରିବ। କିନ୍ତୁ ଆମ ଭିତରେ ଯୋଉ ଦି ଜଣ ଧକ୍କା ହେଲା, ସିଏ ଗୋଟେ ବହୁତ ବଢିଆ ରିଲେସନସିପ ହେଇଯାଏ। କଥାବାର୍ତ୍ତାରୁ କଣ, କୋଉଠି କାମ କର, କେମିତି କାମ କର, କଣ ଅଛି, ଗାଡି ଧକ୍କା ବିଷୟରେ କେତେବେଳେ ନାହିଁ, ତମେ ଭଲ ଅଛ କି, ତମ ଫ୍ୟାମିଲି ଭଲ, ସବୁ ସେ ବିଷୟରେ ଡିସ୍କସନ ଚାଲେ। ମାନେ ଏଠିକାର ଲୋକଙ୍କ ପାଖରେ ହ୍ୟୁମାନ ରାଇଟ୍ସ କି ଛାଡି ଦିଅନ୍ତୁ, ହ୍ୟୁମାନ ବିଙ୍ଗ ସବୁଠୁ ବଡ ଜିନିଷ। ଯୋଉଠି ହ୍ୟୁମାନ ବିଙ୍ଗ ଥାଏ, ସେଠି ହ୍ୟୁମାନ ରାଇଟ୍ସ ଅଟୋମେଟିକାଲି ରିଜର୍ଭ ହୁଏ। ଆଉ ମୁଁ ଓଡ଼ିଶା ଗଲା ମାନେ ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲେଇ ଘର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ 10 ଥର ମତେ ପୋଲିସ ଅଟକେଇକିରି କୋଉଠି କୋଉଠି 500 ଟଙ୍କା, କୋଉଠି 200 ଟଙ୍କା, କୋଉଠି 50 ଟଙ୍କା, କୋଉଠି 100 ଟଙ୍କା, କୋଉଠି ହାତ ମାରିବେ, ରହିଯାଏ ଏଠି ଅଧଘଣ୍ଟା, ସାଇଡ କରିଦେ, ଏଇଭଳିଆ ସବୁ ହବ। ଆପଣ ପୋଲିସ କଥା ଓଡ଼ିଶାରେ ପଚାରିବାଟା ହିଁ ବୃଥା କଥା, ତାଙ୍କ ବିଷୟରେ ଡିସ୍କସ କରିବା ହିଁ ବୃଥା କଥା। ସେମାନେ କେବେ ଚେଞ୍ଜ ହେବେନି। ସେମାନଙ୍କର ମେଣ୍ଟାଲିଟି ସେଇଆ। ତାଙ୍କୁ କହି କହିକି ଥକିଗଲେ ବି ସେମାନେ ଚେଞ୍ଜ ହେବେନି। ଆପଣ ଦେଖନ୍ତୁ, ରିସେଣ୍ଟଲି ଗୋଟେ ଏତେ ଦିନ ପର୍ଯ୍ୟନ୍ତ ସେମାନେ ନିଜେ ଚିନ୍ତା କରିବେନି ଯେ ସେଇଭଳିଆ ପାହାର ତାଙ୍କୁ ହବ, ସେଇଭଳିଆ ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ, ସେମାନେ କଣ ଫିଲ୍ କରନ୍ତି, ସେତେବେଳେ ଯାକେ କୌଣସି ପ୍ରକାର କୌଣସି ପୋଲିସ ବାଲା କେବେ ଚେଞ୍ଜ ହେବେନି। ହଁ, କିଛି ରୁଲସ ରେଗୁଲେସନ ଯଦି ହାର୍ଡ ରେଗୁଲେସନ ଆସିଲା କି ସୁପ୍ରିମକୋର୍ଟକୁ କେହି ମାନୁନାହାନ୍ତି। ସୁପ୍ରିମକୋର୍ଟ ତ କହିଛି କ୍ୟାମେରା ଲଗେଇବେ ସବୁ ଥାନାରେ, ଯେତେବେଳେ ଆରେଷ୍ଟ କରିକି ନେଇକି ଆସିବେ, ବସେଇବେ, ପଚାରିବେ, ମେଡିକାଲ ଚେକଅପ୍ ହବ। କଣ ଏସବୁ ଜିନିଷ ହଉଛି? ବିଲକୁଲ ହଉନି। ଆଗ ମାଡ଼, ତାପରେ ପଛ ବିଚାର। ମେଣ୍ଟାଲିଟି ସେଇଭଳିଆ ଲୋକଙ୍କର ପଳେଇ ଆସିଛି। ଆମେ ଯେତେ କହିଲେ ବି ସେ ଚେଞ୍ଜ ହଉନାହାନ୍ତି। ଏଇ ହଉଛି ଗୋଟେ ମାନେ ଏଇ ମାନବ ଅଧିକାରର ଇଏ ସବୁଠୁ ବଡ ହନନ। ଆଉ ବହୁତ ଜିନିଷ କହିଲେ, ବହୁତ ଜିନିଷ ଆମେ ନିଜେ ଅଙ୍ଗେ ନିଭେଇଛୁ। ମୁଁ ବି ସେଇ ଓଡ଼ିଶା ଲୋକ, ମୁଁ ବି ଯେତେବେଳେ ଯାଏ, ମୁଁ କେତେ ଉଦାହରଣ ଦେଇ ଆପଣଙ୍କର 100 ଉଦାହରଣ ଦେଇଦେବି, କାରଣ ମୋ ପିଲାଦିନରୁ ବି ମୁଁ ସେଠି କାଟିଛି ଆଉ ମୁଁ 100 ଉଦାହରଣ ଦେଇପାରିବି କଣ ପ୍ରୋବ୍ଲେମ ହଉଛି। ହଁ, ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିବା ଆମର ମନୋବୃତ୍ତି ଅଛି। ତେଣୁକରି ମୁଁ ମୋ ତରଫରୁ ଯେତିକି ହେଇପାରିବ, ଯେତିକି ଜଗନ୍ନାଥଙ୍କ କୃପାରୁ ଯେତିକି ଆମେ କରିପାରୁଛୁ, ସେତିକି ଆମେ ନିଶ୍ଚିତ କରିବୁ ହ୍ୟୁମାନ ବିଙ୍ଗ ପାଇଁ। ଆଉ ଆଜି ହ୍ୟୁମାନ ରାଇଟ୍ସ ଡେରେ ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରିବି, ନିଜ ତରଫରୁ କିଛି ହେଲ୍ପ କର। ଗଭର୍ଣ୍ଣମେଣ୍ଟ କରୁ ନ କରୁ, ସିଏ ତ ତାର ଗଭର୍ଣ୍ଣମେଣ୍ଟ ତ କରିବ ନ କରିବ, ଆମେ କିଛି କହିପାରିବାନି। ସେଥିରେ ପଲିଟିକ୍ସରେ ଆମେ ପଶି ପାରିବାନି। ଆଜି ଯଦି ପଶିବା, ତାଙ୍କୁ କହିଲେ ବି ସେ ଶୁଣିବେନି। ତେଣୁକରି ନିଜେ ନମଲେ ଯେମିତି ସ୍ୱର୍ଗ ଦେଖନ୍ତିନି, ଆମ ନିଜ ତରଫରୁ ଆମେ କଣ କରିପାରିବା, ଆମେ ସେଇଟା ହିଁ ଚିନ୍ତା କରିବା ଯେ କାହାକୁ ଯଦି ହେଲ୍ପ କରିପାରିବା, ସେଇଟା ହଉଛି ବଡ ଜିନିଷ। ଦ୍ୱିତୀୟ କଥା ହେଲା, ଶିକ୍ଷା ବିଷୟରେ ଯୋଉ 14,000 ସ୍କୁଲ ବନ୍ଦ ହବାର ଥିଲା, ମତେ ବହୁତ ପେନ୍ ହେଇଛି। ତାପରେ ବାଇ ଫର୍ଚୁନେଟଲି କାଲି ମୁଁ ମିଶ୍ର ବାବୁଙ୍କ ସହିତ କଥା ହେଇଥିଲି, ତପନ ମିଶ୍ରଙ୍କ ସହିତ କଥା ହେଇଥିଲି ଏ ବିଷୟରେ IT ପାଇଁ। ସେ କହିଲେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାରର ଇନିସିଏଟିଭ ନିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ଡିଜିଟାଲ ଶିକ୍ଷା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ, ଯୋଉ ସ୍କୁଲ ସବୁ ସ୍କୁଲକୁ କଲେକ୍ଟ କରିବେ, କନେକ୍ଟ କରିକିନି ତାପରେ ସେମାନେ କରାଇବେ। ବଟ୍ ସିଏ ହଉଛି କଣ, 60 ମଣ ଘିଅ ହବ ନା ରାଧା ନାଚିବ, ସେ କେବେ ହବ କେହି ଜାଣିନାହାନ୍ତି, ତାଙ୍କୁ ବି କେହି ପଚାରି ପାରିବେନି। ସବୁ ଜିନିଷ ହବ, କେବେ ହବ କେହି ଜାଣିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେଣୁକରି ନିଜ ତରଫରୁ ମୁଁ ଭାବୁଛି, ମୁଁ ଯାହା ପ୍ଲାନ୍ କରିଥିଲି ଯେ ପ୍ରତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆମେ ଯୋଉ ଯୋଉ ସ୍କୁଲ ବନ୍ଦ ହବ, ଯଦି ସେହି ଏରିଆର ସରପଞ୍ଚ କିମ୍ବା ସେହି ଏରିଆରେ କୌଣସି ନବଯୁବକ ଯୁବତୀ ଯଦି ଆମ ଗ୍ରୁପରେ ଆସି ସେଠି ସର୍ଭେ କରିକି କହିପାରିବେ କଣଟା ଆକ୍ଚୁଆଲ ପ୍ରୋବ୍ଲେମ ହେଇଛି, ଆମେ ସେଇ ବିଷୟରେ ଗଭର୍ଣ୍ଣମେଣ୍ଟକୁ, ଆମେ ସେଇଠିକାର କଲେକ୍ଟରକୁ ଯାଇକିନା ଆମେ ଦେଇପାରିବା, ନୋଟିସ ଦେଇପାରିବା କି ତାଙ୍କୁ ସହଯୋଗ କରିପାରିବା କିମ୍ବା ତାଙ୍କୁ ଆମ ସଜେସନଟା ଦେଇପାରିବା କି ସାର୍ ଦେଖନ୍ତୁ, ଏଇ ଏଇ ଭଳିଆ ହେଇଛି, ଆଉ ଆପଣ ଯଦି ଏ ବିଷୟରେ କିଛି କରନ୍ତେ, ଏଇଟା ହଉଛି ସଜେସନ, ଆମେ ପ୍ରୋବ୍ଲେମ କ୍ରିଏଟର ନୁହେଁ, ଆମେ ପ୍ରୋବ୍ଲେମ ସଲ୍ୟୁସନ ପ୍ରୋଭାଇଡର। ଆମେ 10ଟା ପ୍ରୋବ୍ଲେମ, ଗୋଟାଏ ପ୍ରୋବ୍ଲେମର ଆମେ 10ଟା ସଲ୍ୟୁସନ ଦେବା ତାଙ୍କୁ। ଶିବବାବୁ କାଲି କହିଥିଲେ, ବହୁତ ଜିନିଷ କହିଲେ, ସାଗରିକା ମ୍ୟାଡାମ ବି ବହୁତ ଆମେ କଥା ହେଇଥିଲେ, ଆମେ ଡିସ୍କସନ ହେଇଥିଲେ, ଶାରଦା ବାବୁ ବି ଥିଲେ, ସମସ୍ତେ ଥିଲେ। ଆମେ ବହୁତ ଡିସ୍କସ କରିଛେ ଏ ମ୍ୟାଟରରେ। ବର୍ତ୍ତମାନ କାମ କରିକି ଦେଖେଇବାର ଅଛି। ଆମର ଯେତେ ସ୍କୁଲ ଅଛି, ଯୋଉ ଯୋଉ ସ୍କୁଲଟା ବନ୍ଦ ହବାର ଅଛି, କିଛି ଆମର ଯୋଉ ଯୋଉ ଏରିଆରେ ଅଛି, ଯଦି ଆମକୁ ଜଣା ପଡେ ଏଇ ସ୍କୁଲଟା ନୋଟିସ ହେଇଛି କି ଏଇଟା ବନ୍ଦ କରିବାର ଅଛି, ଆମେ ସେ ଏରିଆରେ ଲୋକଙ୍କୁ କହି ତା ଡିଟେଲ୍ସ ଟା ବାହାର କରି କଣ ପାଇଁ ସେମାନେ ବନ୍ଦ କରୁଛନ୍ତି, ସେଟା ଆମେ ଯାଇକରି କଲେକ୍ଟର, ସବ୍ କଲେକ୍ଟର ଗୋଟା ନୋଟିସ ଦେଇପାରିବା କି ଆଜ୍ଞା ଦେଖନ୍ତୁ, ଇଏ ସଲ୍ୟୁସନ ଅଛି, ଆପଣ କରନ୍ତୁ, ୟା ତ ମର୍ଜ କରନ୍ତୁ, ୟା ତ ଅଲଗା ଲୋକଙ୍କୁ ସେଠି ଡିପ୍ୟୁଟ କରନ୍ତୁ, ୟା ତ ଅଙ୍ଗନବାଡିରେ ମର୍ଜ କରନ୍ତୁ, କିମ୍ବା କୌଣସି ପ୍ରକାର କୌଣସି ସଲ୍ୟୁସନ ଆମେ ଦେଇପାରିବା। ଆଉ ରହିଲା IT, online education system, ମୁଁ ଅଲରେଡି ଷ୍ଟାର୍ଟ କରିସାରିଛି ଅନଲାଇନ ଏଜୁକେସନ ସିଷ୍ଟମ। ସେଟା ହଉଛି ଏଜୁକେସନ ଯୋଉଟା ହଉଛି ଶିକ୍ଷା, ତାକୁ ଆମେ ଦେଇଛୁ ସେଟାକୁ ଡିଜିଟାଲ ଶିକ୍ଷା ଯୋଉଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ। ସେଥିରେ ବର୍ତ୍ତମାନ ମୁଁ ପ୍ରଥମ କେନ୍ଦ୍ରାପଡ଼ାରୁ ସେଟା ଷ୍ଟାର୍ଟ କରିବି। ଦିଲ୍ଲୀରେ ଅଲରେଡି ଷ୍ଟାର୍ଟ ହେଇସାରିଛି। ଦିଲ୍ଲୀରେ ଯୋଉମାନଙ୍କର ଝୁଗି ଝୁପୁଡି ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଫ୍ରି ଏଜୁକେସନ ଦଉଛୁ, ଆଉ ଗୋଟେ ହଉଛି ପେଏବୁଲ, ଦିଟା ଆମେ ବର୍ତ୍ତମାନ କରିଛୁ। ଆଉ thank you Arvind Kejriwal, ସିଏ ତାଙ୍କର ଟିମ୍ କିଛି ମତେ ହେଲ୍ପ କରିଥିଲା। ମନୋଜ ସିସୋଦିଆଙ୍କ ସହିତ ମୋର କଥା ହେଇକରି ସିଏ ମତେ ବହୁତ ହେଲ୍ପ କରିଥିଲେ। ସେ ବିଷୟରେ ଆମେ ପାଇଲଟ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ 7ଟା 8ଟା ଜାଗାରେ ଆମେ ଷ୍ଟାର୍ଟ କରୁଛୁ, ଆଉ ଅଧିକା ଷ୍ଟାର୍ଟ ହେଇପାରୁନି। ତେଣୁକରି ସେମାନେ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ଆଉ it's going very well. ମୁଁ ଭାବୁଛି ଯଦି ଆମେ ଏଇ କନସେପ୍ଟଟାକୁ ଓଡ଼ିଶାରେ ଆମେ ଲଞ୍ଚ କରିବା, ଡେଫିନେଟଲି ଆମ ପିଲାମାନେ ବେନିଫିଟେଡ ହେବେ। ଆଉ ବେଶୀ ମୋର ଯୋଉଟା ଟାର୍ଗେଟ ଅଛି, ଯୋଉମାନେ ଗରିବ ପିଲାମାନଙ୍କ ପାଇଁ, ଯୋଉମାନଙ୍କ ପାଖରେ କିଛି ନାହିଁ, ସେମାନେ ମାନେ ସେମାନେ ଏଜୁକେସନରେ ହଇରାଣ ହଉଛନ୍ତି, ଅଲରେଡି ସ୍କୁଲ ଯାଉଛନ୍ତି, ସ୍କୁଲ ଗୋଇଂ ଅଛନ୍ତି, କିନ୍ତୁ ହଇରାଣ ହଉଛନ୍ତି, ସେମାନେ ଅନଲାଇନ କରିପାରୁନାହାନ୍ତି କ୍ଲାସେସ୍, ସେମାନଙ୍କ ପାଇଁ ଲୋକାଲ କମ୍ପ୍ୟୁଟର କାହା କତିରେ ଥିବ ସେ ଗାଁରେ କିମ୍ବା ଲୋକାଲ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ଆଟଲିଷ୍ଟ ତାକୁ କନଭିନ୍ସ କରେଇ ଅଧଘଣ୍ଟା ଘଣ୍ଟାଏ ଯଦି ସିଏ କନେକ୍ଟ କରେଇକିନା କରିପାରିବ, ତାହେଲେ କ୍ଲାସଟା ବହୁତ ଭଲ ହବ। ଯଦି ସେ ଯଦି ଗରିବ ପିଲା ସେଠି କିଛି କଣ୍ଟ୍ରିବ୍ୟୁଟ କରିପାରେ କିମ୍ବା କୌଣସି ସ୍ପନ୍ସରସିପ ଆମକୁ ମିଳିଯାଏ, ସେଠି ଲୋକାଲ ସ୍ପନ୍ସରସିପ ମିଳିଯାଏ କି କହିକିରି ଆମେ କଲେକ୍ଟରଙ୍କୁ କହିକିନା କିମ୍ବା ସେଠି ସବ୍ କଲେକ୍ଟରକୁ କହିକିନା କି ଗୋଟିଏ ଆଟଲିଷ୍ଟ ଗୋଟିଏ ଲାପଟପ୍ ଆମକୁ ଦେଇଦିଅ, ନହେଲେ ସରି ଡେସ୍କଟପ୍ ଆମକୁ ଦେଇଦିଅ, ସେ ଡେସ୍କଟପରେ ଆମେ କନେକ୍ଟ ଇଣ୍ଟରନେଟ କେ ସାଥ କନେକ୍ଟ କରିଦେବା କୌଣସି ରୁମ୍ ସେଠି ଦେଇ କି ସବ୍ କଲେକ୍ଟର ଅଫିସରେ କି କଲେକ୍ଟର ଅଫିସରେ କି କୌଣସି ଥାନାରେ କି ଯେକୌଣସି ଜାଗାରେ କନେକ୍ଟ କରିଦେବା, ତେବେ ଅଲ୍ ଇଣ୍ଡିଆ ବେସିସରେ ଆମେ କିଛି, ସରି, ଅଲ୍ ଓଡ଼ିଶା ବେସିସରେ ଆମେ କିଛି କରିପାରିବା। କିନ୍ତୁ କ୍ଲାସ ତ ଗୋଟାଏ ଜାଗାରେ ହବ, ଗୋଟାଏ ଟିଚର ଯୋଉଠି ସେ ଗୋଟାଏ ଜାଗାରେ ସେ କନସୋଲ କ୍ଲାସ କରେଇବ, ତାକୁ ଆକ୍ସେସ କରିବା ପାଇଁ ଆପଣ ଯେତେ ଚାହିଁବେ ଆକ୍ସେସ କରିବେ, ସେଟା କିଛି ଅସୁବିଧା ନାହିଁ। ବର୍ତ୍ତମାନ କେନ୍ଦ୍ରାପଡ଼ା ପାଇଁ ପାଇଲଟ ପ୍ରୋଜେକ୍ଟ ମୋର ଷ୍ଟାର୍ଟ ହଉଛି। ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ଯଦି ସେଟା ଠିକ ଚାଲିଲା, ତେବେ ଆମେ ଅଲଗା ଜାଗାକୁ ଆମେ ସ୍ପ୍ରେଡ କରିପାରିବା। ବାକି ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର, ସମସ୍ତଙ୍କ ଦରକାର। ଆଉ ଏକୁଟିଆ କିଛି ମାନେ କରିବୁ ତ ନିଶ୍ଚିତ ଭାବରେ, କିନ୍ତୁ ସାହାଯ୍ୟ ସହଯୋଗର ହାତ ବଢେଇ ସମସ୍ତଙ୍କର ଲାଗିଲେ ନିଶ୍ଚିତ ଭାବରେ ଡେଫିନେଟଲି ସକ୍ସେସଫୁଲ ହବ ଜିନିଷଟା। କିନ୍ତୁ ଭାରି ଅପସେଟ ମୁଁ ଯୋଉ ସ୍କୁଲ କଥା ଶୁଣିକି ମତେ ଟିକେ ବହୁତ ମାନେ ଆମ ରିଏଲି ଅପସେଟ। ସ୍କୁଲଟା ଆମେ ତିଆରି କରୁ, ଲୋକ ତିଆରି କରନ୍ତି, ଆମ ଜେଜେବାପା ସ୍କୁଲ ତିଆରି କରିକିରି ପିଲାଙ୍କୁ ପଢଉଛନ୍ତି, ସ୍କୁଲଟା ବନ୍ଦ କେମିତି କରିବେ? କି ଅଜୀବ କଥା! ସ୍କୁଲ ଲୋକ ତିଆରି କରନ୍ତି, ପୋଖରୀ ଖୋଳାନ୍ତି, ମନ୍ଦିର ତିଆରି କରନ୍ତି, ଏସବୁ ଅନୁଷ୍ଠାନ ସବୁ କରାଯାଏ, କେବେ ବନ୍ଦ କରିବାର ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। ହଉ, ଯଦି ବନ୍ଦ କରିବାରେ ବନ୍ଦ ନ କରି କିଛି ଗୋଟେ ସଲ୍ୟୁସନ ଥିବ। ସବୁ ଜିନିଷ ଏସା ଦୁନିଆରେ କୌଣସି ପ୍ରକାର ଏମିତି ପ୍ରୋବ୍ଲେମ ନାହିଁ ଯାହାର ଆମର ସଲ୍ୟୁସନ ନାହିଁ। ସବୁ ପ୍ରକାର ସଲ୍ୟୁସନ ଅଛି, କିଛି ନା କିଛି ୱାର୍କଆଉଟ କରିବା ଦରକାର। ଏକାଥରେ ଡିସିସନ ନେଇଯିବ ନାହିଁ ବନ୍ଦ କରିଦିଅ 14,000 ସ୍କୁଲ, ଏମିତି କଣ ସବୁ ହେଇପାରିବ? ଆମେ ଡେଫିନେଟଲି ଫାଇଟ୍ କରିବା ତା ବିଷୟରେ। ଆଉ ଏତିକି କହିକି ମୁଁ ମୋ ବକ୍ତବ୍ୟ ବନ୍ଦ କରୁଛି। ଆଉ ସମସ୍ତଙ୍କୁ
ଧନ୍ୟବାଦ ସାର୍। ହୁଁ ହୁଁ
ଓଭର ଟୁ you Sarada ବାବୁ, ଆଗକୁ କୁହନ୍ତୁ।
ଧନ୍ୟବାଦ ସାର୍। ସାର୍ ଗୋଟେ ବହୁତ ବଢିଆ କଥା ପ୍ରଥମରୁ କହିଲେ ଯେ ସେ 16ଟା ଦେଶ ବୁଲିଛନ୍ତି, ଆଉ ଯୋଉ ଦେଶ ଭିତରେ ସେ ଗୋଟେ ଜିନିଷ ଦେଖିଛନ୍ତି ଯେ ଯୋଉ ଆଇନ ଆଇନର ତାରତମ୍ୟ ବା ପୋଲିସର ବ୍ୟବହାର ଉପରେ ସିଏ କହିଲେ ଯେ ଆମର ଓଡ଼ିଶାର ପୋଲିସ, ଭାରତର ପୋଲିସ ମାନଙ୍କର ବ୍ୟବହାର କାର୍ଯ୍ୟଶୈଳୀ କିଭଳି, ଆଉ ଦେଶ ବିଦେଶରେ ଅନ୍ୟ ଦେଶରେ ଥିବା ପୋଲିସ ମାନଙ୍କର କାର୍ଯ୍ୟଶୈଳୀ କିଭଳି। ବାହାରିନର ଉଦାହରଣ ଦେଲେ ସାର୍, ଗୋଟେ ବହୁତ ବଢିଆ କଥା କହିଲେ, ଯଦି ଆକ୍ସିଡେଣ୍ଟ ହୁଏ ପରସ୍ପର ଦୁଇ ଲୋକଙ୍କ ଭିତରେ ଗୋଟେ ସମ୍ପର୍କ ତିଆରି ହେଇଯାଏ। ତମ ଘର କୋଉଠି, କଣ କାମ କର, ଘରେ ସବୁ ଠିକ ଅଛନ୍ତି କି, ଏଇ ମାମଲାକୁ କେମିତି ସମାଧାନ କରିବା, କେତେ ସୁନ୍ଦର କଥା। ଏଇ ଯୋଉ ବିଚାର ଗୋଟେ ବହୁତ ମହତ ବିଚାର ଅଟେ। ଆଉ ଗୋଟେ କଥା ସାର୍ କହିଲେ ଯେ ମାନବିକ ଅଧିକାର ପାଇଁ ସରକାର କଣ କରୁ ବା ନ କରୁ, ଆମେ ବ୍ୟକ୍ତିଗତ ସ୍ତରରେ ଯାହା ପାରିବା କରିବା। ଏଇଟା ଗୋଟେ ବହୁତ ବଢିଆ ବିଚାର, ସୁଚିନ୍ତିତ ବିଚାର ଇଏ। ଆଉ ନିଶ୍ଚିତ ଭାବେ ଆମେ ଆମର ସ୍ତରରେ କିଛି ନା କିଛି କରିବା। ସାରଙ୍କର ଯୋଉ ଗୋଟେ ଗ୍ରେଟ୍ ଡ୍ରିମ୍ ରହିଛି ଯେ ଅନଲାଇନ ଏଜୁକେସନ ଦେବେ ଆଉ ପାଇଲଟ ପ୍ରୋଜେକ୍ଟ କେନ୍ଦ୍ରାପଡ଼ାରୁ ଆରମ୍ଭ କରିବେ। ମୁଁ ଆଶା କରୁଛି ଯେ ସୋସାଇଟି ଚେଞ୍ଜର୍ସ ଯଥାସମ୍ଭବ ନିଶ୍ଚିତ ଭାବରେ ସହଯୋଗ କରିବ ଏଇ ପାଇଲଟ ପ୍ରୋଜେକ୍ଟରୁ। ସାରଙ୍କର ଯୋଉ ଡ୍ରିମ୍ ଅଛି, ସେ ଡ୍ରିମ୍ ସହିତ ସୋସାଇଟି ଚେଞ୍ଜର୍ସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ଆଗକୁ ବଢିବ। ସାର୍ ଆଜି ଆମ ସହିତ ବାହାରିନରୁ ଯୋଗ ଦେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆଉ ଏବଂ କାର୍ଯ୍ୟକ୍ରମ ଆଗକୁ ବଢିବା ପାଇଁ ମୁଁ ଶାରଦା ବାବୁଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଶାରଦା
ଧନ୍ୟବାଦ ଶିବ ବାବୁ। ହଁ, ତ ଯେମିତି ସାର୍ କହିଲେ, ଯୋଉଟା ମାନେ ବହୁତ ହି ଅତ୍ୟଧିକ ସ୍ୱାଗତ୍ୟ ମାନେ ପଦକ୍ଷେପ, ଯୋଉ ବାହାରିନର ଅନୁଭୂତି ସେ କହିଲେ ଏବଂ ଅନ୍ୟ ଦେଶ ବିଷୟରେ କହିଲେ। ବର୍ତ୍ତମାନ ମୁଁ ଏଠାରେ ଶିବ ବାବୁଙ୍କୁ ଅନୁରୋଧ କରିବି, ସେ ଯେହେତୁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଉପରେ ଯୋଉ କାମ ବି ଯାହା ବି ହ୍ୟୁମାନ ରାଇଟ୍ସ ଉପରେ ତାଙ୍କର 17 ବର୍ଷର ପ୍ରାୟ ଅଭିଜ୍ଞତା ଅଛି ଶିବ ବାବୁଙ୍କର। ତ ତାଙ୍କ ଅଭିଜ୍ଞତା ଯୋଉ ଅଛି ଏଇ ଫିଲ୍ଡରେ, ସେ ଆମକୁ କିଛି ଏଇ ବିଷୟରେ ଜ୍ଞାନ ଦେବେ ଏବଂ ଆମେ ତାଙ୍କଠୁ ଶୁଣିବାକୁ ମାନେ ମୁଁ ଚାହୁଁଛି। ତ ଶିବ ବାବୁ, ପ୍ଲିଜ ଆପଣ କୁହନ୍ତୁ।
ପ୍ରକୃତରେ କହିବାକୁ ଗଲେ ମୁଁ ଯୋଉ ଏନଜିଓ ସେକ୍ଟରରେ ହଉ ବା ଆମର ଯୋଉ ଗଭର୍ଣମେଣ୍ଟ ସେକ୍ଟରରେ ଯାହା ବି କାମ କରିଛି, ଲାଇଭଲିହୁଡ ଉପରେ କାମ କରିଛି। ଲୋକଙ୍କର କର୍ମ ଜୀବିକା ସଂସ୍ଥାନ କେମିତି ଭଲ ହେଇପାରିବ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ଆଉ ଗରିବ ଲୋକମାନେ କେମିତି ଅଧିକ ଦି ପଇସା ରୋଜଗାର କରିପାରିବେ, ସେ ଉପରେ ହିଁ ମୁଁ କାମ କରିଛି। ହ୍ୟୁମାନ ରାଇଟ ଉପରେ ବିଶେଷ କାମ କରିନାହିଁ। ଆଉ ଯେହେତୁ ଆଜି ମୁଁ ପ୍ରିପେୟାର ହେଇନି, ଏତେ ବଡ ଟପିକ ଉପରେ ମତେ ଶାରଦା ବାବୁ କହିଲେ କହିବାକୁ, ଅନୁଭବ ତ ବହୁତ ଅଛି। କାରଣ ରାଉରକେଲାରେ ମୁଁ 1.5 ବର୍ଷ କାମ କରିଛି ଲେପ୍ରସି ଆଫେକ୍ଟେଡ ଫ୍ୟାମିଲି ପାଇଁ, ଆଉ ଯୋଉମାନେ ଅଳିଆ ଆବର୍ଜନା ଗୋଟାନ୍ତି, ରେଗ୍ ପିକର କହନ୍ତି, ସେମାନଙ୍କ ପାଇଁ କାମ କରିଛି, ରିକ୍ସା ପୁଲର ମାନଙ୍କ ପାଇଁ କାମ କରିଛି, ନରେଗା ଲେବର ମାନଙ୍କ ପାଇଁ କାମ କରିଛି, ଆଉ ସାମ୍ବାଦିକତା ସମୟରେ ମଧ୍ୟ ବହୁତ ଗରିବ ଲୋକଙ୍କର ସମ୍ପର୍କରେ ଆସିଛି। କିନ୍ତୁ ସେଗୁଡ଼ିକୁ ଉପସ୍ଥାପନ କରିବାକୁ ହେଲେ କିଛି ପ୍ରିପାରେସନ ଦରକାର, କିଛି ପ୍ରସ୍ତୁତି ଦରକାର। ଆଉ ହଠାତରେ ମୁଁ ସବୁ କିଛି ମନେ ପକେଇବା ପରିସ୍ଥିତିରେ ନାହିଁ, ସେ ସବୁ ମନେ ପକେଇ କହିବି। କିନ୍ତୁ ଏତିକି କହିବି ଯେ ବହୁତ ଆଜି ଆମର ଖାଦ୍ୟ ସୁରକ୍ଷା ଆଇନ ଆସିଛି, ଖାଦ୍ୟ ଆମର ଗୋଟେ ନିହାତି ଅଧିକାର। କିନ୍ତୁ ଏବେ ବି ବହୁତ ପରିବାର ଯୋଉମାନଙ୍କର ଭୋଟର କାର୍ଡ ନାହିଁ, ଆଧାର କାର୍ଡ ନାହିଁ, ସେଇଭଳି ପରିବାର ମାନେ ଏବେ ମଧ୍ୟ ଏଇ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଇଛନ୍ତି। ମୁଁ ମୋର ଗୋଟେ ଗଳ୍ପରେ ସେଇଟା ବଦଳୁଥିବା ପୃଥିବୀ ବୋଲି ଗୋଟେ ଗଳ୍ପରେ ମୁଁ ସେଇ ଜିନିଷଟା ଉଲ୍ଲେଖ ମଧ୍ୟ କରିଛି। ଏବେ ରିସେଣ୍ଟଲି ଲକଡାଉନ ପିରିୟଡରେ ସେ ଗଳ୍ପଟା ଲେଖିଥିଲି। ଦ୍ୱିତୀୟ କଥା ହଉଛି ଯୋଉ ରେକ୍ ପିକର ବୋଲି କହନ୍ତି ବା ଆମର ଯୋଉ ସୁଇପର ମାନେ ମ୍ୟୁନିସିପାଲିଟିରେ କାମ କରନ୍ତି, ପଞ୍ଚାୟତରେ କାମ କରନ୍ତି, ଏନଏସି ରେ କାମ କରନ୍ତି, ସ୍ୱଚ୍ଛତା ପାଇଁ ସରକାର ଏତେ ବଡ ବଡ ସ୍ଲୋଗାନ ଦଉଛି, କିନ୍ତୁ ଏବେ ବି ସେମାନେ ସ୍ୱଚ୍ଛତାରୁ ବହୁତ ଦୂରରେ। ଅସ୍ୱଚ୍ଛ କାମ କରୁଛନ୍ତି, କିନ୍ତୁ ତାଙ୍କର ଇନ୍ସୁରାନ୍ସ ନାହିଁ। ସେମାନଙ୍କର ପିଲାମାନଙ୍କର ଥଇଥାନ ପାଇଁ ସରକାର ନିହାତି ଉଦ୍ୟମ କରିବା କଥା। କାରଣ ସମାଜର ସେମାନେ ଯୋଉ ବର୍ଗରେ ଯୋଉ ସ୍ତରରେ କାମ କରୁଛନ୍ତି, ସେଇ ସ୍ତରରେ କେହି ବି କାମ କରିବ ନାହିଁ। ଆଉ ରିକ୍ସା ପୁଲର ଆସ୍ତେ ଆସ୍ତେ ରିକ୍ସା ସଂଖ୍ୟା କମି ଯାଉଛି, ଏଇଟା ଗୋଟେ ଭଲ ଜିନିଷ। କାରଣ ଯାନ୍ତ୍ରିକ ଯୁଗରେ ଆଉ ମଣିଷର ଶ୍ରମ ଉପରେ ନିର୍ଭର କରିବା ବି ଉଚିତ ନୁହଁ। କିନ୍ତୁ ରିକ୍ସା ଗୋଟେ କମ ବଜେଟରେ ଗୋଟେ ରିକ୍ସାଟେ ଗୋଟେ ଗରିବ ଲୋକଟେ କିଣି ପାରୁଥିଲା। ଏଇ ଗୋଟିଏ ଯୁକ୍ତି ତା ପଛରେ ଥାଇପାରେ, ଆଉ କିଛି ଯୁକ୍ତି ନାହିଁ। କିନ୍ତୁ ଏବେ ବି ଯୋଉ ରିକ୍ସା ପୁଲର ମାନେ ଅଛନ୍ତି, ସେମାନେ ମଦ ପିଉଛନ୍ତି, ତାଙ୍କ ପରିବାର ସେମାନଙ୍କର ଫଲୋ ପାଇଁ କୌଣସି ଯୋଜନା ନାହିଁ ସରକାର ପାଖରେ ରିକ୍ସା ପୁଲର ମାନଙ୍କ ପାଇଁ। ଲେପ୍ରସି ପେସେଣ୍ଟ ମାନଙ୍କ ପାଇଁ ଆଦର୍ଶ ଗ୍ରାମ ଯୋଜନା ହେଇଥିଲା, ବହୁତ ସଫଳ ହେଇଛି ସେ ଆଦର୍ଶ ଗ୍ରାମ ଯୋଜନା। ତଥାପି ଏବେ ମଧ୍ୟ 10-20 ଭାଗ ଲେପ୍ରୋସି ଲୋକ ଅଛନ୍ତି, ଆଉ ସେମାନଙ୍କ ପାଇଁ ମଧ୍ୟ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ସରକାର ନେଇନି। ଆଉ ଭିକାରୀ ମାନଙ୍କ କଥା ଛାଡ। ଆଉ ସାର୍ ଯେମିତି କହିଲେ, ଷଡଙ୍ଗୀ ସାର୍ ଯୋଉ କହିଲେ ହାଜତ ମୃତ୍ୟୁ କଥା କହିଲେ, ରାଉରକେଲା ରିସେଣ୍ଟଲି ଘଟିଛି, ପୁରୀରେ ଘଟିଥିଲା। ଏ ଯୋଉ ପୋଲିସ ମାନଙ୍କର ଯୋଉ ବର୍ବରୋଚିତ କାଣ୍ଡ, ଆକୁ ସମାଜରେ ନିଶ୍ଚିତ ଭାବରେ ଆ ପାଇଁ ସମାଜରେ ସବୁ ବର୍ଗରୁ ବିରୋଧ କରିବା ଉଚିତ। ଆଉ ବିଶେଷ କିଛି ମୁଁ କହୁନି, କାରଣ ଅନୁଭୂତି ତ ଅନେକ ଅଛି, କିନ୍ତୁ ଆଜିର ମୋର ଦିନର ବ୍ୟସ୍ତତା ଭିତରେ ସେଗୁଡ଼ିକୁ ସବୁ ଅନୁଭୂତିକୁ ଏକାଠି କରିବା, ତାକୁ ଉପସ୍ଥାପନ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସମୟର ଆବଶ୍ୟକତା ରହିଛି। ଆଉ ମୁଁ କୌଣସି ପ୍ରସ୍ତୁତି ନ ହେଇଥିବାରୁ ମୁଁ ବିଶେଷ କିଛି ଆଲୋଚନାରେ ଭାଗ ନେଇ ପାରୁନି। ଆଉ ଶାରଦା ବାବୁଙ୍କୁ ମୁଁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ, ସଭାପତି ହିସାବରେ ନିଜର ସଭାପତି ଅଭିଭାଷଣ ରଖିବେ ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ।
ଧନ୍ୟବାଦ ଶିବ ବାବୁ, ଆପଣ ବହୁତ ସୁନ୍ଦର ଭାବରେ ଏଇ ବିଷୟରେ କହିଲେ। ତେବେ ଆଜି ଆମ ଗହଣରେ ଏଠି ଆଉ ଜଣେ ସମାଜସେବୀ ବନ୍ଧୁ ଯୋଡି ହେଇଛନ୍ତି ଏବଂ ସେ ମାନେ ବାଲେଶ୍ୱରରୁ ଆମ ସହିତ ଯୋଡି ହେଇକି ଅଛନ୍ତି ଏବଂ ଆଚ୍ଛା ସଂଗଠନ ଯୋଉ ଅଛି ତାର ସେ ରାଜ୍ୟ ସଭାପତି ଏବଂ ସେ ବି ସେଠାରେ ଏଇ ରିସେଣ୍ଟଲି ଗୋଟେ ମାନେ ଫୁଡ ଡୋନେସନ ଡ୍ରାଇଭ କରିଥିଲେ ଏବଂ ଫୁଡ ଡୋନେସନ ଡ୍ରାଇଭ ଯୋଉ କରିଥିଲେ ସେ ସେଠାରେ ପ୍ରକୃତରେ ଗରିବ ଲୋକଙ୍କୁ ଦେଖିଛନ୍ତି। ଆମେ ବି ଏ କାମ କରୁ ଏବଂ ସେ ଓଡିଶାରେ ଗୋଟେ ମାନେ ଯୋଉ ମଦକୁ ବିରୋଧ କରୁଥିବାର ବି ସେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ମୁଁ ତାଙ୍କୁ ଏଠାରେ ଆଜି ଅନୁରୋଧ କରିବି ସେ ସଂକ୍ଷିପ୍ତରେ ଆମର ଏଇ ଯୋଉ ବିଷୟରେ କହିବେ, କେବଳ ହ୍ୟୁମାନ ରାଇଟ ବିଷୟରେ ବା ମାନବିକ ଅଧିକାର ଯୋଉ ଲୋକଙ୍କର କ୍ଷୁଣ୍ଣ ହୁଏ ଏବଂ ଆଚ୍ଛା ସଙ୍ଗେ ଯୋଉ ସଂଗଠନ ତାଙ୍କର ଅଛି ସେ ସଂଗଠନ ମାଧ୍ୟମରେ ବି ସେ ବହୁତ ଥର ଯୋଉ କରପସନ ହଉ କିମ୍ବା ଯାହାବି ଏଇଭଳି କାର୍ଯ୍ୟକ୍ରମ ହଉ ତାକୁ ସେ ବିରୋଧ କରିଛନ୍ତି। ଯଦି ଗୋଟେ ଲୋକର ମାନବିକ ଅଧିକାର କ୍ଷୁଣ୍ଣ ହୁଏ ତା ବିରୁଦ୍ଧରେ ସେ ଠିଆ ହେଇଛନ୍ତି ଏବଂ ସେ ଲୋକ ସହିତ ଠିଆ ହେଇଛନ୍ତି ବହୁତ ଥର। ମୁଁ ଏଠାରେ ବିସ୍ମିତ ବାବୁଙ୍କୁ ଅନୁରୋଧ କରିବି ସେ ଆମକୁ ସଂକ୍ଷିପ୍ତରେ କହିବେ କେବଳ ଯୋଉ ହ୍ୟୁମାନ ରାଇଟ ବିଷୟରେ ତାଙ୍କର ମତାମତ କଣ ଏବଂ ପ୍ରକୃତରେ ଆମ ଦେଶରେ ହ୍ୟୁମାନ ରାଇଟ କେତେ ପରିମାଣରେ ଅଛି ଏବଂ ଆମେ ଏହାକୁ କେମିତି ସୁଧାର ଆଣିପାରିବା। ଓଭର ଟୁ you Bismit babu.
ଧନ୍ୟବାଦ ଶାରଦା ଭାଇ କହିବାକୁ ସୁଯୋଗ ଦେଇଥିବାରୁ। ଆକ୍ଚୁଆଲି ମୁଁ ଜାଣିନଥିଲି, ଯାହା ଜାଣିଲି ସେଥିପାଇଁ ମତେ ଭଲ ଲାଗେ ସୋସାଇଟି ଚେଞ୍ଜର କିଛି କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ସେଥିରେ ସାମିଲ ହେବା ପାଇଁ ସବୁବେଳେ ପ୍ରଚେଷ୍ଟା କରେ। ଯାହା ହଉ ବହୁତ ସମୟରେ ଯୋଡି ହେଇପାରେନି, କିନ୍ତୁ ଏବେ ଯୋଡି ହେଇଛି। ସବୁଠୁ ବଡ କଥା ହେଲା ମୁଁ ମାନବର ଅଧିକାର କଣ, ସେଇଥିପାଇଁ ଆପଣମାନେ ଜାଣିଥିବେ ମୋର ସବୁଠୁ ବଡ ଜିନିଷ ହେଲା ମୁଁ ଏଇ ଖାଦ୍ୟ ଦାନ କରିବା କିମ୍ବା କୋଉ ଅସହାୟ, ନିଶ୍ଚିତ ରୂପେ ଆପଣ ଯୋଉଟା କହିଲେ ଯୋଉ ଆମ ଅର୍ଗାନାଇଜେସନ ନାଁ ହଉଛି ଆଚ୍ଛା, Action Against Corruption and Helping for Helpless Association। ଆମେ ହେଲ୍ପିଂ ଫର ହେଲ୍ପଲେସ୍ ଯୋଉ ଲେଖା ହେଇଛି, ସେ ହେଲ୍ପଲେସ୍ କୁ ହେଲ୍ପ କେମିତିଆ କରିବା? ସମସ୍ତେ କିଏ କାହାକୁ ଖାଦ୍ୟ ଦେଇକି ହେଲ୍ପ କରେ, କିଏ କାହାକୁ ପିନ୍ଧିବା ପାଇଁ ଦିଏ, ଏମିତିଆ କରିକି ଆମେ ସାହାଯ୍ୟ କରୁ। ସେ ଜିନିଷଟା ମୋର ମୂଳ କନସେପ୍ଟ ନୁହେଁ, ମାତ୍ର ଆମକୁ କରିବାକୁ ପଡୁଛି। ମେନ୍ କନସେପ୍ଟ ହଉଛି ଆମେ ଏସବୁ କରିବା କଣ ପାଇଁ? ଆମ ସମ୍ବିଧାନରେ ଆମର ମୌଳିକ ଅଧିକାର ଯୋଉ ଅଧିକାର ରହିଛି ତା ପାଇଁ ଆମେ ସବୁ ପଇସା ଦେଇକି ଆମେ କରୁଛେ। ସେ ଅଧିକାର ଆମେ ପାଇବା ପାଇଁ ଆମକୁ ପଇସା ଦବାକୁ ପଡୁଛି। ଏ କଥା ଆପଣଙ୍କୁ ଟିକେ ଖଟକା ଲାଗିପାରେ, କିନ୍ତୁ ସମସ୍ତେ ଜାଣିଛନ୍ତି ଆମେ ମାନେ ପଇସା ଦଉଛେ। କେମିତିକା ନା ଆମେ ଲୁଣଟେ କିଣିଲା ବେଳକୁ ବି ଆମେ ଟ୍ୟାକ୍ସ ମାଧ୍ୟମରେ ସରକାରକୁ ପଇସା ଦଉଛେ, ଆଳୁଟେ କିଣିଲା ବେଳକୁ ଟ୍ୟାକ୍ସ ମାଧ୍ୟମରେ ସରକାରକୁ ପଇସା ଦଉଛେ, କିନ୍ତୁ ଆମେ ସେଟା ଜାଣିପାରୁନି। ଆମେ ଖାଲି ଜାଣୁଛେ ଯେ ଆଳୁ କିଲୋ 40 ଟଙ୍କା, ଆଳୁ କିଲୋ 50 ଟଙ୍କା, କିନ୍ତୁ ତା ଭିତରେ ବି କିଛି ଟ୍ୟାକ୍ସ ସରକାରକୁ ଯାଉଛି। ଲୁଣ ଗୋଟେ ପ୍ୟାକେଟ 10 ଟଙ୍କା, ତା ଭିତରେ ବି ସରକାରକୁ ଟ୍ୟାକ୍ସ ଯାଉଛି। ତ ଏଇ ସବୁ ଜିନିଷ ଆମେ ପଇସା କାହିଁକି ଦଉଛେ? କାରଣ ଆମର ସୁରକ୍ଷା ପାଇଁ। କିନ୍ତୁ ଆମର କିଛି ଆମ ପାଇଁ ସରକାର ଯୋଉ ଯୋଜନା କରୁଛନ୍ତି ସେ ଯୋଜନା ଆମ ପାଇଁ କାର୍ଯ୍ୟକାରୀ ହବା ପାଇଁ। କିନ୍ତୁ ଏସବୁ ଜିନିଷ ଆମ ପାଇଁ କେବଳ କଥାରେ କଥାରେ ରହିଯାଉଛି, ଖାଲି ଯୋଜନା ମାଳ ମାଳ, କିନ୍ତୁ କାର୍ଯ୍ୟକାରୀରେ ହଉଛି ଇଏ ଦୁର୍ବଳ। ତେଣୁ ଇଏ ଦୁର୍ବଳକୁ ସବଳ କରିବା ପାଇଁ ଯୋଉ ଯୋଜନା ଆମ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ ସଚେତନତା ନିଜକୁ ହବାର ଆବଶ୍ୟକତା ଅଛି ଆଉ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଏ କଥା କହିବାର କାରଣ ହଉଛି, ମୋର ମୂଳ ଲକ୍ଷ୍ୟ ହଉଛି ଆମେ ସବୁବେଳେ ସରକାରକୁ ଦୋଷ ଦଉଛେ। ଏଇଠି ଆପଣମାନେ ନିଶ୍ଚୟ ଜାଣିଥିବେ ପରୀ ମୃତ୍ୟୁ ମାମଲାରେ ହୁଏତ କାହାକୁ ଖରାପ ଲାଗିପାରେ, କିନ୍ତୁ ସବୁବେଳେ ମୁଁ ବାସ୍ତବ କଥା କହିବାକୁ ମତେ ଭଲ ଲାଗେ। କିଏ ବି ଭାରତୀୟ ଜନତା ପାର୍ଟିର ଏଠିକାର କାର୍ଯ୍ୟକର୍ତ୍ତା ଥାଇପାରନ୍ତି, ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି ସେମାନେ ବି ଥାଇପାରନ୍ତି, କିନ୍ତୁ ଦୟାକରିକି ଏଇ ଦେହକୁ ନେବେ ନାହିଁ। ଏଇଠି ଯୋଉ ପରୀ ମୃତ୍ୟୁ ମାମଲା ବର୍ତ୍ତମାନ ଚାଲିଛି, ଏଇଟା କେବଳ ଗୋଟେ ପ୍ରହସନ ଚାଲିଛି। ଆଜି ଗୋଟିଏ ପରୀ ମରି ନାହିଁ, ଏଠି ବହୁତ ପରୀ ମରିଛନ୍ତି, ବହୁତ କୁନି କୁନି ପିଲାଙ୍କ ଜୀବନ ଯାଇଛି। ମାତ୍ର ଏଥିରେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ, ଜଣେ ମନ୍ତ୍ରୀଙ୍କର ନାଁ ତା ଭିତରେ ଯୋଡ଼ା ଯାଉଛି। ଆପଣମାନେ ବି ଜାଣିଥିବେ, ମନ୍ତ୍ରୀ ମାନଙ୍କର କେବେ ଆବଶ୍ୟକ ହୁଏନି ଏଇଭଳିଆ ପଇସା ଯେଟା ଗୋଟେ ଛୋଟ ପିଲାର ଅର୍ଗାନ ବିକିବାକୁ ପଡିବ। କିନ୍ତୁ ଏଠି ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ, ଏଠି ଯୋଡ଼ା ଯାଉଛି ଆଉ ତାଙ୍କର ଇନଭଲଭମେଣ୍ଟ କ୍ରିଏଟ କରାଯାଉଛି କେବଳ ରାଜନୈତିକ ଫାଇଦା ନେବା ପାଇଁ। ଆମେ ଏଠି ରାଜନୈତିକ ଫାଇଦା ବାବଦରେ ଯୋଉ ଲୋକମାନେ ଗୁହା ହେଇକି ଯୋଉ ଚଲେଇଛନ୍ତି, ତାକୁ ବିରକ୍ତ କରିବା ମୁଁ ତ କହିବି ନାହିଁ। ମୁଁ କେବଳ ଗୋଟିଏ କଥା କହିବି, ପ୍ରଥମେ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି। ଲୋକମାନଙ୍କୁ କେବେ ଶାଗ ଖୁଆଇ ଦେବାର ଆବଶ୍ୟକତା ନାହିଁ, ଶାଗ କିଆରି ଦେଖେଇବାର ଆବଶ୍ୟକତା ନାହିଁ, ଶାଗ କିଆରି ତିଆରି କରିବାର ପ୍ରଣାଳୀ ତାଙ୍କୁ ଶିଖେଇବାର ଆବଶ୍ୟକତା ଅଛି। ଏଇଟା ହଉଛି ମୋର ମୂଳ ଲକ୍ଷ୍ୟ। ଆଉ ଯାହା ହଉ, ଧନ୍ୟବାଦ ଦେବି ମୋର ସାନ ଭାଇ ଶାରଦାକୁ, ସେ ବହୁତ ସମୟରେ ମତେ ସହଯୋଗ କରିଛନ୍ତି। ଆଉ ଆଗାମୀ ଦିନରେ କେମିତି ଗୋଟେ ଦୁର୍ନୀତି ମୁକ୍ତ ଓଡ଼ିଶା ତିଆରି କରିବା, ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ସହାୟକ ହେବେ ଆଉ ସହଯୋଗ କରିବେ ଆଉ ତାର ଗୋଟେ ବହୁତ ବଡ ସାରଥି ହେବେ ବୋଲି ସେ ମତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କାରଣ ଆମେ ସମସ୍ତେ ଜାଣିଛେ, ଯୋଉମାନେ ରାଜନୀତି କରନ୍ତି ସେମାନଙ୍କର କିଛି କାମ ଧନ୍ଦା ନଥାଏ, କିଛି ତାଙ୍କର ମାନେ ପାଠ ସେ ପଢି ନଥାନ୍ତି। ସେଇଥିପାଇଁ ହୁଏତ ରାଜନୀତି ଆଜି କଳୁଷିତ ହେଇଛି। ଯଦି ଶିକ୍ଷିତ ସମାଜ ଆମେମାନେ କେବଳ ଖାଲି କହିବା ଯେ ଘରେ ବସିକି ସେଇଟା ଗୋଟେ ଭୁଲ ହେଇଗଲା, ସେଇଟା ହବାର ନଥିଲା, ଏଇଟା ଆମର କର୍ତ୍ତବ୍ୟ ନୁହେଁ। ଆମର କର୍ତ୍ତବ୍ୟ ହଉଛି ସେଥିରେ ପଶିକି ତାକୁ କ୍ଲିନ କରିବା। ସେ କ୍ଲିନ କରିବା ପାଇଁ ହେଲେ ଆମକୁ ଶିକ୍ଷିତ ଯୁବପିଢିଙ୍କର ଆବଶ୍ୟକତା ଅଛି। ଏବେ ରିସେଣ୍ଟଲି ଆପଣମାନଙ୍କୁ କହି ରଖେ, ଶାରଦା ଭାଇ ହୁଏତ କହିନଥିବେ, ଆମେ ଶାରଦା ଭାଇ ଆଉ ମୋର ମିଶିକି, ମାନେ ସୋସାଇଟି ଚେଞ୍ଜର୍ସ ଆଉ ଆଶା ସଂଗଠନ ମିଶିକି ଆମେ ଦୁଇଟି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସଂକ୍ଷେପରେ ଆପଣଙ୍କ ସହିତ ଆଲୋଚନା କରୁଛି। ହୁଏତ ୟା ଭିତରୁ ଆପଣମାନଙ୍କ ଭିତରେ ଯଦି କେହି ବି ଆମକୁ ସେଥିରେ ସମର୍ଥନ ଦିଅନ୍ତି, ତାହେଲେ ବହୁତ ବଡ କଥା ହବ ଆମ ପାଇଁ। ପାଖରେ ବର୍ତ୍ତମାନ 8 ଜଣ ଅଛି। 8 ଜଣଙ୍କ ଭିତରୁ ଯଦି ଆମେ ଶାରଦା ଭାଇକୁ ଆଉ ମତେ ଛାଡ଼ିଦେଲେ ଆଉ ଯଦି 6 ଜଣଙ୍କ ଭିତରୁ ଜଣଟିଏ ବି ଭାଇ ଆମକୁ ସମର୍ଥନ ଦିଅନ୍ତି, ତାହେଲେ ନିଶ୍ଚିତ ଆମେ ଖୁସି ହବୁ। କହିଦଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଓଡିଶାରେ ବର୍ତ୍ତମାନ କୋଣ ଅନୁକୋଣରେ ସବୁବେଳେ ଖାଲି ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ସେ ମଦ ବିରୋଧୀ ଆନ୍ଦୋଳନ କଣ ହୁଏ? କେବଳ ପଲିଟିକାଲ ଫାଇଦା ପାଇଁ ଆଉ କେହି ଲୋକ ନିଜସ୍ୱ ପକେଟର ଗରମ କରିବା ପାଇଁ କିଛି ଦିନ ଆନ୍ଦୋଳନରେ ବସିଯାଆନ୍ତି। ଏଇଟା କିନ୍ତୁ ମାଧ୍ୟମ ନୁହେଁ, କାରଣ ଆମର ପ୍ରତିଟି କଥାକୁ ପକେଇବା ପାଇଁ, ପ୍ରତିଟି କଥାକୁ ଉତ୍ଥାପନ କରିବା ପାଇଁ ଆମ ପାଖରେ ସାମ୍ବିଧାନିକ ଉପାୟ ଅଛି, ସାମ୍ବିଧାନିକ ଅଧିକାର ଅଛି। ସେଥିପାଇଁ ଆମେ ଦୁଇ ଜଣ ବର୍ତ୍ତମାନ ସୋସାଇଟି ଚେଞ୍ଜର୍ସର ସଭାପତି ଶାରଦା ପ୍ରସାଦ ଦାସ ଆଉ ଆଚ୍ଛା ସଂଗଠନର ସଭାପତି ମୁଁ ନିଜେ ବିସ୍ମିତ ରଞ୍ଜନ ଦାସ, ଆମେ ବହୁତ ବଡ ପଦକ୍ଷେପ ନିଜକୁ ନଉଛୁ। ଆମେ ମଦ ଦୋକାନ ଭାଙ୍ଗିବୁ ନାହିଁ, ଆମେ ମଦକୁ ବିରୋଧ କରିବୁ ନାହିଁ, ଆମେ କେବଳ ସରକାରଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବୁ। କଣ ନା ମଦ କିପରି ଭାବେ ବନ୍ଦ ହବ, ଆମେ PIL file କରିବୁ। PIL file କଲେ ସରକାର ନିଶ୍ଚିତ ଗୋଟିଏ ଜିନିଷ ତାଙ୍କର ପକ୍ଷ ରଖିବେ ଯେ ମଦରୁ ମୋର ରାଜସ୍ୱ ଇନକମ ହଉଛି, ତେଣୁ ମଦ ବନ୍ଦ କରିହେବ ନାହିଁ। କିନ୍ତୁ ଶିକ୍ଷିତ ସମାଜ, ଶିକ୍ଷିତ ଯୁବପିଢିର କର୍ତ୍ତବ୍ୟ ଏହା ଯେ ନିଶ୍ଚିତ ରୂପେ ଆମେମାନେ ବି ବୁଝିବା ଦରକାର, ରାଜସ୍ୱ ନହେଲେ ରାଜ୍ୟ ଚାଲିବ ନାହିଁ, ପ୍ରଶାସନ ଚାଲିବ ନାହିଁ। ତେଣୁ ରାଜସ୍ୱ ବଢେଇବା ପାଇଁ ମଦ ବନ୍ଦ ହେଇକି ରାଜସ୍ୱ 10 ଗୁଣ କେମିତି ବଢିବ ତାର ମଧ୍ୟ ପ୍ଲାନିଂ ଚାଲିଛି। ଶାରଦା ଭାଇଙ୍କର ମୋର ସମ୍ମିଳିତ ଉଦ୍ୟମରେ ଆମେ ବର୍ତ୍ତମାନ ଆମର 6 ଜଣ ଆଉ ଶାରଦା ଭାଇଙ୍କର 6 ଜଣ ସାଙ୍ଗ 12 ଜଣ ମିଶିକି ଗୋଟେ ରିସର୍ଚ୍ଚ ଟିମ୍ ତିଆରି କରିଛୁ, ଯୋଉଟା କି ଆପଣମାନେ ଦେଖିଥିବେ ଗୁଜୁରାଟ ହଉ, ସମସ୍ତେ ଜାଣିଥିବେ ଗୁଜୁରାଟ ହଉଛି ଡେଭଲପ କଣ୍ଟ୍ରି, ଏ ଡେଭଲପ ଷ୍ଟେଟ ନାଇଁ, ଭୁଲ କଥା, ଗୁଜୁରାଟ ଟୁ ତାମିଲନାଡୁ ହଉଛି ଆହୁରି ଅଧିକ ଡେଭଲପ। ତ ତାମିଲନାଡୁ, ଗୁଜୁରାଟ, ବିହାର ୟାକୁ ସବୁ ଫଲୋ କରାଯାଉଛି, ଏମିତି କେମିତି ୟାର ଇଏ ବହୁତ ଡେଭଲପ ହେଇଛନ୍ତି, ଏଥିରେ ତ ମଦ ବନ୍ଦ ପରେ ବି ଏମାନେ କେମିତିଆ ପାଉଛନ୍ତି, ସେସବୁ ବିଷୟରେ ଆମେ ରିସର୍ଚ୍ଚ କରୁଛୁ। ଖୁବ ଶୀଘ୍ର ଆମେ PIL file କରିବୁ। ଜାଣିନି ସୋସାଇଟି ଚେଞ୍ଜର୍ସର କେତେ ଭାଇମାନେ ଆମକୁ ସମର୍ଥନ ଦେବେ, ନିଶ୍ଚିତ ମୁଁ କିନ୍ତୁ ଯେହେତୁ ନିଶ୍ଚିତ ଦେବେ, କିନ୍ତୁ ଆଚ୍ଛା ସଂଗଠନର ଯେହେତୁ ରାଜ୍ୟ ସଭାପତି ମୁଁ, ଆଚ୍ଛା ସଂଗଠନ ତରଫରୁ 5000 ୟୁଥ୍ ଯୋଉଦିନ PIL file ହବ ସେଦିନ ବିଧାନସଭା ଆଗରେ ନଥିବେ, ହାଇକୋର୍ଟ ସାମ୍ନାରେ ଥିବେ। ହାଇକୋର୍ଟ ସାମ୍ନାରେ ସେ PIL file ସମୟରେ ସେ 5000 ୟୁଥ୍ ଥିବେ, ଆଚ୍ଛା ସଂଗଠନରୁ ସୋସାଇଟି ଚେଞ୍ଜର୍ସର ମଧ୍ୟ ନିଶ୍ଚିତ ରହିବେ। ଏଇ ଦିଟା ଜିନିଷ ଆମେ ସେଇଟା ଗୋଟେ ରହିଛୁ। ଆଉ ଗୋଟେ ନିଯୁକ୍ତି, ଏଇଟା ହେଲା ଆମର ଅଧିକାର। କାରଣ ଆମ ବାପା ମା ମାନେ, ଆମ ମାଷ୍ଟର ମାନେ ସମସ୍ତେ ଆମକୁ ପାଠ ପଢେଇଲା ବେଳେ, ସ୍କୁଲରେ ପଢିଲା ବେଳେ ଗୋଟିଏ କଥା କହିଥାନ୍ତି, ପାଠ ପଢିକି ବଡ ମଣିଷ ହବ, କିନ୍ତୁ କୌଣସି ସମୟରେ ମୁଁ ଦେଖିନି। ଆଉ ଏଇଠି ନିଶ୍ଚିତ ଆମେ ବିଜେଡି କୁ ଦୋଷ ଦବା, ବିଜେପି କୁ ଦୋଷ ଦବା, ଏଇଟା ଭୁଲ କଥା। ପ୍ରଥମ ଦୋଷ ଆମ ନିଜର, ମୋ ନିଜର, ବିସ୍ମିତ ଦାସ ମୁଁ, ମୋ ନିଜର ଭୁଲ ଯେ ମୁଁ ସଚେତନ କାହାକୁ କରେଇ ନାହିଁ।
ସେଇଟା ହେଲା ସବୁଠୁ ବଡ କଥା। ମୁଁ ନିଜେ ସଚେତନ ହେଇନାହିଁ କି ମୁଁ କାହାକୁ କରେଇ ନାହିଁ। ତ ଆମକୁ ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଓଡିଶାର 4 କୋଟି 23 ଲକ୍ଷ ଜନତାକୁ ଆମେ ସଚେତନ କରିବା ପାଇଁ ଯୋଉ ଯଦି ଚାହିଁବା କାହାକୁ କମଳ ଦେବା, କାହାକୁ ଖାଦ୍ୟ ଦେବା, ସଚେତନ କରିଦେବା, ଏଇଟା ଭୁଲ କଥା, ପାରିବା ନାହିଁ। ଆମକୁ ଗୋଟେ ମାଧ୍ୟମ ଖୋଜିବାକୁ ପଡିବ। ସେଥିପାଇଁ ଆମେ ଗୋଟେ ପ୍ଲାନ ବନେଇଛୁ। ନେକ୍ସଟ ମିଟିଂ କେବେ ହବ ମୁଁ ଜାଣିନାହିଁ, ହେଲେ ଟୋଟାଲ ଡେସ୍କ୍ରିପସନ ଆପଣଙ୍କ ସମ୍ମୁଖରେ ରଖିବି। ମାତ୍ର ବର୍ତ୍ତମାନ କିଛି କିଞ୍ଚିତ ଆପଣଙ୍କ ସମ୍ମୁଖରେ ଆଲୋଚନା କରିଦେବି। ଯଦି ଏଇ ଭାବରେ ମୁଁ ଭାବୁଛି, ଯଦି ଆପଣମାନେ ପରମିସନ ଦେବେ, ମୁଁ ଶାରଦା ଭାଇଙ୍କୁ ଖାଲି ପଚାରିବି, ଯଦି ସେ ପରମିସନ ଦେବେ ତାହେଲେ ନିଶ୍ଚିତ ମୁଁ ତାର ସମ୍ୟକ 5 ମିନିଟରେ କହିଦେବି କେମିତି କଣ, 2 ମିନିଟ ଲାଗିବ, 2 ମିନିଟରେ କହିଦେବି କେମିତି କଣ ଆମେ ସଂଗଠନକୁ ଆଗକୁ ନବା, ମାନେ କେମିତି କଣ ଦୁନିଆକୁ ବଦଳିବା ପାଇଁ ଆମର ଯୋଉ ସାମ୍ବିଧାନିକ ଅଧିକାରକୁ କିପରି ଭାବେ ଆମେ ଜାହିର କରିବା, ସେ ବାବଦରେ ଯଦି ଆପଣଙ୍କ ସମ୍ମୁଖରେ ନେକ୍ସଟ ମିଟିଂରେ ମୁଁ ଭାବୁଛି ଭଲ ହବ। ନାଇଁ ଏବେ କହିଲେ, କାହିଁକିନା ଭାଇମାନେ କେହି ନାହାନ୍ତି, ଆଉ ଯୋଉମାନେ ବି ଅଛନ୍ତି ସେମାନେ ବହୁତ ସମୟ ହେଲା ରହିଲେଣି, ବୋରିଂ ହେଇଯିବେ। ତ ପରବର୍ତ୍ତୀ ମିଟିଂରେ ଏଟା ବୈଠକରେ ଆଲୋଚନା କରିବି। ଏହା ହିଁ ରହୁଛି। କିନ୍ତୁ ଏତିକି ମୁଁ ଆପଣଙ୍କୁ କହି ରଖେ, ଯୋଜନା ମାଳ ମାଳ କିନ୍ତୁ କାର୍ଯ୍ୟକାରୀ ହଉଛି ଦୁର୍ବଳ। ଏଠି କେନ୍ଦ୍ର ରାଜ୍ୟକୁ, ରାଜ୍ୟ କେନ୍ଦ୍ରକୁ, ଆଉ ଅନ୍ୟ ରାଜନୀତିକ ରାଜନୀତି କେବଳ ଖେଳାଯାଉଛି। ଆମ ଭିତରେ ଏକତା ହିଁ ନାହିଁ। ଏକତାକୁ ସୃଷ୍ଟି କରିବା ପାଇଁ ଆମ ପାଖରେ ଗୋଟେ ଫର୍ମାଟ ଅଛି, ନିଶ୍ଚିତ ଆମେ କରିବା ଆଉ ନିଶ୍ଚିତ ନୂଆ ଓଡିଶା 2024 ପୂର୍ବରୁ ଆମେ ଗଠନ କରିବା, ଏହା ହିଁ ମୋର ପ୍ରତିଶ୍ରୁତି। ଆଉ ଏଥିରେ ଶାରଦା ଭାଇ ଗୋଟେ ଶ୍ରେଷ୍ଠ ଭୂମିକା ନେଇଛନ୍ତି ଆଉ ସାରଥୀ ଭାବେ ନିଶ୍ଚିତ ଆଗକୁ ନେବେ ବୋଲି ମୋର ଭରସା ଅଛି। ଧନ୍ୟବାଦ।
ଧନ୍ୟବାଦ ବିସ୍ମିତ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶିବ ବାବୁଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ଶେଷ କରିବା ପୂର୍ବରୁ ମାନେ କାର୍ଯ୍ୟକ୍ରମର ସମାପନା କେମିତି କରିବେ ସଭା କାର୍ଯ୍ୟର, ଶିବ ବାବୁଙ୍କୁ ଅନୁରୋଧ କରୁଛି।
ଶ୍ରୀକୃଷ୍ଣ ଅଛନ୍ତି ନା?
ଓକେ, ଶ୍ରୀକୃଷ୍ଣ, ତମେ ଆମର ସଭା କାର୍ଯ୍ୟକୁ ଆଗକୁ ନିଅ। Shrikrishna, over to you Shrikrishna.
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ସମସ୍ତଙ୍କୁ ଆଜି ଯୋଉମାନେ ଆମର ଏଇ ୱେବିନାରରେ ଯୋଗଦାନ କରିଥିଲେ। ତ ପ୍ରଥମ କଥା, ଯିଏ କି ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ଭଲଚନ୍ଦ୍ର ଷଡଙ୍ଗୀ ଆମ ସହିତ ଯୋଗଦାନ କରିଥିଲେ ଏବଂ ସିଏ ଅନେକ ଗୁଡ଼ିଏ ଟପିକ ବିଷୟରେ ଆମ ସହିତ ଅତି ବିସ୍ତୃତ ଭାବରେ ଆମକୁ ବୁଝେଇଥିଲେ ଏବଂ ତାହାକୁ କିପରି ଯୋଉ ଆଇନ ଗୁଡିକ ରହୁଛି, ଯେମିତି କି ହିଷ୍ଟ୍ରିକୁ ଆମେ ଯଦି ଦେଖିବା, ଜମିଦାର ଆଇନ ଏବଂ ରାଜା ମାନଙ୍କର ଯୋଉ ଆଇନ ଥିଲା, ସେମାନେ କିପରି ଭାବେ ଲୋକମାନଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କଠୁ କର ନେଇ ନିଜକୁ ସେମାନେ ନିଜ ରାଜପ୍ରସାଦ ଏବଂ ନିଜେ ଭୋଗ ବିଳାସରେ ସେମାନେ ରହୁଥିଲେ। ଏବଂ ତାପରେ ସେ ଆଉ ଗୋଟେ କଥା ବିଷୟରେ କହିଥିଲେ, ବ୍ରିଟିଶ ଶାସନ ସମୟରେ ବିଭିନ୍ନ ପ୍ରକାର ଆଇନ ଆସିଥିଲା, ଯାହାକି କେବଳ ଭାରତୀୟ ମାନଙ୍କୁ ତାଙ୍କଠୁ କର ନେବା ପାଇଁ ଏବଂ ତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ ମୁଖ୍ୟତଃ ସେ ଆଇନ ଗୁଡିକ ଥିଲା। ତାପରେ ଆହୁରି ଗୋଟେ ଆଇନ କହିଥିଲେ, ରାଉଲତ ଆଇନ ଏବଂ ସିଡିସନ ଆକ୍ଟ ଏବଂ 144, ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ତାହା ଦ୍ଵାରା ଅନେକ କ୍ଷେତ୍ରରେ ଗୋଟେ ମନୁଷ୍ୟର ତାର ଯୋଉ ରାଇଟ୍ସ ରହିଛି ତା କ୍ଷୁଣ୍ଣ ହଉଛି। ତ ତା ସହିତ ଅନେକ ଗୁଡିଏ ଜିନିଷ ବିଷୟରେ ଆମକୁ କହିଥିଲେ, ଯେମିତି କି ଓଡିଶାରେ ଯୋଉ ହାଜତ ମୃତ୍ୟୁ ହଉ କିମ୍ବା ଆମର କେରଳରେ ହୋଇଥିବା ହାଜତ ମୃତ୍ୟୁ, ତା ବିଷୟରେ ମଧ୍ୟ ଆଲୋକପାତ କରିଥିଲେ ଏବଂ ତାଙ୍କୁ ସେଇ ଜିନିଷ ଉପରେ ଆମ ଆଲୋକପାତ କରିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆମକୁ ଆଜି ଗୋଟେ ହ୍ୟୁମାନ ରାଇଟ୍ସ ଡେ ଉପରେ ଏତେ ବିସ୍ତୃତ ଭାବରେ ସେ ଆମକୁ ବୁଝେଇଥିଲେ ଏବଂ ଏହାର ଆବଶ୍ୟକତା କାହିଁକି ରହୁଛି। ଗୋଟେ ସମାଜରେ ଗୋଟେ ମନୁଷ୍ୟର ରାଇଟ୍ସ ଯଦି କ୍ଷୁଣ୍ଣ ହଉଛି, ତାହେଲେ ସେ ସମାଜରେ କିପରି ଭାବରେ ବଞ୍ଚି ପାରିବ, ତା ବିଷୟରେ ମଧ୍ୟ କହିଥିଲେ। ଏବଂ ତାପରେ ଦ୍ୱିତୀୟ ଆମର ଯୋଉ ଅତିଥି ଥିଲେ ସୁଭାଷ ସାହୁ, ଯିଏକି ବା ଆମର ବିଦେଶରୁ ବାହାରି ଯୋଗଦାନ କରିଥିଲେ ଏବଂ ତାଙ୍କର ନିଜର ଅନୁଭୂତି, ଯାହାକି ସେ ଦେଶର ପୋଲିସ ଏବଂ ଆମ ଦେଶର ପୋଲିସ, ଆମ ରାଜ୍ୟର ପୋଲିସଙ୍କ ବିଷୟରେ କଣ ଡିଫରେନ୍ସ ରହୁଛି, ସେମାନେ କେତେ ଦୂର ଭଲ ଏବଂ ସେମାନଙ୍କ ସୋଚ, ସେମାନଙ୍କର ଚିନ୍ତାଧାରା କିପରି ଭାବରେ ଭଲ, ତାହା ମଧ୍ୟ ଅତି ଭାବରେ ବର୍ଣ୍ଣନା କରିଥିଲେ। ଏବଂ ଏଇଠି ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ବିସ୍ମିତ ଭାଇଙ୍କୁ। ଭାଇ, ଆପଣଙ୍କ ଯୋଉ ଆନ୍ଦୋଳନ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହା ବହୁତ ଭଲ। ମଦ ବିରୋଧୀ ଆନ୍ଦୋଳନ ଆମେ ଯୋଉ କହୁଛନ୍ତି, ତାହାର ସଠିକ ରୂପରେ ଯଦି ସଫଳତା ଆମେ କିପରି ଭାବରେ ପାଇବା, ଆପଣ ଗୋଟେ ନୂଆ ସୋଚ, ଗୋଟେ ନୂଆ ଆଇଡିଆ ନେଇକି ଆସୁଛନ୍ତି, ଆପଣଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଜଣେଇବି। ଏବଂ ଶିବ ବାବୁ, ଯିଏକି ଆମ ସୋସାଇଟି ସଂସଦ କାର୍ଯ୍ୟକର୍ତ୍ତା, ଆମକୁ ଏଇ ମାନବ ବଳ ହ୍ୟୁମାନ ରାଇଟ୍ସ ଡେ ଉପରେ ଅଳ୍ପ କିଛି କହିଥିଲେ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି। ଏବଂ ଶେଷରେ ଶାରଦା ଭାଇ, ଯିଏକି ଆମର ସୋସାଇଟି ଚେଞ୍ଜର୍ସ ର ମଙ୍ଗ ଧରିଛନ୍ତି ଏବଂ ଆମକୁ ସବୁବେଳେ କିପରି ଭାବରେ ଆମେ ନିଜକୁ ଡେଭଲପ କରିପାରିବା ମାନସିକ, ସାମାଜିକ ଏବଂ ଶାରୀରିକ କ୍ଷେତ୍ରରେ ଆମକୁ ସବୁବେଳେ ଆଲୋକପାତ କରନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ତେବେ ଆଜିର ଯୋଉ ଶେଷ ସମ୍ବାଦ ହେବା ପୂର୍ବରୁ କିଛି ମୁଁ କହିବାକୁ ଚାହୁଁଛି, ଯେମିତିକି ସମାଜରେ ମାନବ ତଥା ମନୁଷ୍ୟର ଅଧିକାର ରହିବା ଅତ୍ୟନ୍ତ ଆବଶ୍ୟକ। ତେବେ ଏଥିପାଇଁ ଆମକୁ ମନୁଷ୍ୟର ବିକାଶ କରିବାକୁ ପଡିବ। ବିକାଶ ପାଇଁ ଯେମିତି ଶାରଦା ଭାଇ ସବୁବେଳେ କହି ଆସୁଛନ୍ତି, ତାର ତିନୋଟି କ୍ଷେତ୍ରରେ କରିବାର ଅଛି। ପ୍ରଥମ କ୍ଷେତ୍ରଟି ହଉଛି ମାନସିକ, ଦ୍ୱିତୀୟଟି ହଉଛି ଶାରୀରିକ ଏବଂ ତୃତୀୟଟି ହଉଛି ସାମାଜିକ। ଯଦି ଏଇ ତିନୋଟି କ୍ଷେତ୍ରରେ ଆମେ ସଠିକ ଭାବରେ କରିପାରିଲେ, ତାହେଲେ ଯାଇକି ଆମେ ଗୋଟିଏ ରାମ ରାଜ୍ୟ କିମ୍ବା ଗୋଟେ ସଠିକ ସମାଜର ସ୍ୱପ୍ନ ଦେଖିପାରିବା। ଏବେ ଶିକ୍ଷା ହଉଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଯଦି ଗୋଟେ ମଣିଷ ସଠିକ ଭାବରେ ଶିକ୍ଷିତ, ତାହେଲେ ସେ ପ୍ରତ୍ୟେକ ଯେତେ ପ୍ରକାର ଅସୁବିଧା ଆସୁଛି ତାକୁ ସେ ସଠିକ ଭାବରେ ସାମ୍ନା କରିପାରିବ ବୋଲି ମୋର ଆଶା। ତେବେ ଶିକ୍ଷାକୁ କିପରି ଭାବରେ ମନୁଷ୍ୟ ପାଖରେ ପହଞ୍ଚି ପାରିବ, ତାହା ଆମର ଏଇ 21ଶ ଶତାବ୍ଦୀର ବା 21st ସେଞ୍ଚୁରୀର ମୁଖ୍ୟ ଗୋଲ ରହିବା ଦରକାର। ଆମେ ଶିକ୍ଷାକୁ କିପରି ଭାବରେ ସଠିକ ଭାବରେ ଗୋଟେ ମନୁଷ୍ୟ ପାଖରେ ପହଞ୍ଚି ପାରିବ, ଯାହା ପାଇଁ କି ଆମର ସୁଭାଷ ବାବୁ ବହୁତ ଗୁଡେ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଯଦି ଗୋଟିଏ ସମାଜ ଶିକ୍ଷିତ ନୁହେଁ, ସେ ତାହେଲେ କେବେ ବି ଡେଭଲପ ନୁହେଁ, ସେ କେବେ ବି ଉନ୍ନତ ନୁହେଁ, ସେ କେବେ ବି ଆଗକୁ ଯାଇପାରିବ ନାହିଁ। ତେବେ ଯଦି ଗୋଟେ ଲୋକ ଶିକ୍ଷିତ ହଉଛି, ସେ ତାହେଲେ ଶିକ୍ଷିତ ହୋଇ ସମାଜର ଯୋଉ ସ୍ରୋତ ରହିଛି ସେଠି ସେ ନିଜକୁ ସାମିଲ କରିପାରୁଛି। ଆଜିର କଥା କହିବି, ଆଜି ବି ବହୁତ ଲୋକ ଅଛନ୍ତି କିମ୍ବା ଆଦିବାସୀ ଅଞ୍ଚଳର ଲୋକ ଅଛନ୍ତି, ସେମାନେ ଶିକ୍ଷା କଣ ଜାଣିନାହାନ୍ତି, ସେମାନେ ସମାଜର ସ୍ରୋତ ଅଛି ତା ସହିତ ମିଶି ପାରୁନାହାନ୍ତି। କାହିଁକି ନା ତାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନାହିଁ, ସେମାନେ ଶିକ୍ଷିତ ନୁହନ୍ତି। ତ ଆମର ମୁଖ୍ୟ କର୍ତ୍ତବ୍ୟ ରହିବା ଦରକାର କି ଶିକ୍ଷାକୁ କିପରି ଭାବେ ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବା। ତାପରେ ଦ୍ୱିତୀୟ କଥା କହିବି, ଗୋଟେ ହଉଛି ଆମର ନାରୀ ସୁରକ୍ଷା। ଯଦି ଗୋଟେ ଜାଗାରେ ନାରୀ ସୁରକ୍ଷା ନାହିଁ, ତାକୁ ସଠିକ ଭାବରେ ସମ୍ମାନ ଦିଆଯାଉ ନାହିଁ, ତାହେଲେ କେବେ ବି ସେ ପରିବାର ଉନ୍ନତ ନୁହେଁ, କିମ୍ବା ସେ ପରିବାର ହଉ, ସେ ଦେଶ ହଉ, ସେ ସମାଜ ହଉ, ସେ କେବେ ବି ଉନ୍ନତ ନୁହେଁ। ସେ ସବୁବେଳେ ନିମ୍ନତର ହୋଇ ହୋଇ ଚାଲୁଥାଏ। ଯେଉଁ ସମାଜରେ ନାରୀ ସୁଦୃଢ, ସେ ପରିବାର ଶକ୍ତିଶାଳୀ ଏବଂ ସେ ଦେଶ ଉନ୍ନତି କ୍ଷେତ୍ରରେ ଆଗକୁ ବଢି ଚାଲିବ। ତେବେ ନାରୀର ସୁରକ୍ଷା ଏବଂ ଶିକ୍ଷା ଆମର ମୁଖ୍ୟ ଦାୟିତ୍ୱ ହବା ଦରକାର। ଯଦି ଗୋଟେ ନାରୀ ଶିକ୍ଷିତ, ତେବେ ସେ ପୁରା ପରିବାରକୁ ଶିକ୍ଷିତ କରିପାରିବ। ତାପରେ ଆଉ ଗୋଟେ ବିଷୟରେ କହିବି, କୃଷକ କଥା। କୃଷକ ହଉଛି ଏ ଦେଶର ହାଣ୍ଡିଶାଳ, ଯାହାକି ଖାଇବା ଥାଳି କୁହାଯାଏ। ଯଦି କୃଷକ ଆଜି ବିଲରେ କାମ କରୁ ନାହିଁ, ତାହେଲେ ଆମେ ଆଜି ଖାଇପାରୁନାହାନ୍ତି। ଦେଶରେ ବିଭିନ୍ନ ପ୍ରକାର ପରିବା ହଉ, ଧାନ ହଉ କିମ୍ବା ଆମର ଚାଉଳ, ତାର ରେଟ୍ ବଢି ବଢି ଯାଉଛି। କାରଣ କଣ? ଆଜି ଗୋଟେ କୃଷକକୁ ସମ୍ମାନ ଠିକ ଭାବରେ ମିଳିପାରୁନାହିଁ। ଯଦି କୃଷକକୁ ଠିକ ଭାବରେ ସମ୍ମାନ ନ ମିଳିବ, ତାହେଲେ ଆମ ପେଟକୁ ଖାଇବାକୁ ମିଳିବନି କି ଆମେ କୌଣସି କାମ କରିପାରିବା ନାହିଁ। ଏ ଦେଶର ଅର୍ଥନୀତି ଭାଙ୍ଗିଯିବ। ତେବେ କୃଷକକୁ ଆମେ ସଠିକ ଭାବରେ ସମ୍ମାନ ଦେବା ଏବଂ କୃଷି କାର୍ଯ୍ୟକୁ କେବେ ବି ଗୋଟେ ଛୋଟ କାମ ଭାବରେ ବିବେଚନା କରିବା ନାହିଁ। ଆମେ ଅନ୍ୟ ଦେଶ କଥା କହିବା, ଅନ୍ୟ ଦେଶରେ ଆମେ କୃଷକ ଯୋଉମାନେ ଚାଷୀ କରୁଛନ୍ତି, ଚାଷ କରୁଛନ୍ତି, ସେମାନଙ୍କୁ ସଠିକ ଭାବରେ ସମ୍ମାନ ମିଳେ ଏବଂ ସେମାନେ ଗର୍ବର ସହକାରେ ଏ କାମ କରୁଛନ୍ତି। କିନ୍ତୁ ଆମ ଦେଶରେ ସେ ଜିନିଷ ନାହିଁ। ଯାହାକୁ କିଛି ଆସୁନାହିଁ, ସେ ବାଧ୍ୟତାମୂଳକ ବାଧ୍ୟ ହୋଇ କାମଟି କରୁଛି। କିନ୍ତୁ କୃଷି ସେ ଜିନିଷ ନୁହେଁ। କୃଷି ହଉଛି ଗୋଟେ ମୁଖ୍ୟ ଜିନିଷ, ଗୋଟେ ସମାଜର ସ୍ରୋତକୁ ବଞ୍ଚାଇ ରଖିବା ଏବଂ ତାକୁ ଆଗ ଧାଡିକୁ ଠେଲି ଠେଲି ନେବା ପାଇଁ କୃଷକର ବହୁତ ଗୁଡିଏ ତାର ରହୁଛି। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି, ନାରୀର ସୁରକ୍ଷା ଏବଂ କୃଷକ। ତେବେ ଆଜିର ଏଇ ଯୋଉ ୱେବିନାର ଥିଲା, ଏଥିପାଇଁ ଯୋଉମାନେ ଏଥିରେ ଆଜି ଯୋଗଦାନ କରିଥିଲେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯୋଉମାନେ ଦର୍ଶକ ଭାବରେ ଆମକୁ ଦେଖିଛନ୍ତି, ଆମର ସରୋଜିନୀ ମ୍ୟାଡାମ ଏବଂ ଅଭିନବ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆଜି ଏଇଠି ମୁଁ ଏଇ ୱେବିନାରକୁ ଶେଷ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ପୁଣି ଆଉଥରେ ଦେଖା ହବା ଏଇ ସମୟରେ ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବିଷୟବସ୍ତୁକୁ ନେଇ ଏବଂ ଗୋଟେ ସମାଜକୁ କିପରି ଭାବରେ ଗଢି ପାରିବେ ଆମର ସବୁବେଳେ ପ୍ରଚେଷ୍ଟା ରହିଥିବ। ଏବେ ମୁଁ ବିଦାୟ, ଜୟ ଜଗନ୍ନାଥଙ୍କ ପାଖରେ ନମସ୍କାର କରି ଆଜି ସମସ୍ତଙ୍କୁ ବିଦାୟ ନଉଛି। ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ପୁଣି ଆଉଥରେ ଦେଖା ହବ।
ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଏବେ ଆପଣ।